ମାନସ ଭାଇ, ମୁଁ ଡରୁଥିଲି ଆପଣଙ୍କ ଇଣ୍ଟରଭ୍ୟୁକୁ ଆସିବା ପାଇଁ, ବଟ୍ ମତେ ବହୁତ ମଜା ଲାଗୁଛି।
ମତେ ବି ମଜା ଲାଗୁଛି। ମିହିର ଦାସଙ୍କ ପୁଅର ପରିଚୟ ଭଲ ଲାଗେ ନା ଅମ୍ଳାନ ଦ ଆକ୍ଟର ଏଇ ପରିଚୟ ଭଲ ଲାଗେ?
ମତେ ଭଲ ଲାଗେନି ଯେତେବେଳେ ମତେ କିଏ କୁହନ୍ତି ହିରୋ। 20-21 ବର୍ଷ ପଇସା ଦେଖିଲି, ଫେମ୍ ଦେଖିଲି, ଏଗୁଡ଼ା ସବୁ ଦେଖିକି ବହୁତ ଭଟକି ଯାଇଥିଲି ମଝିରେ।
ଓଡ଼ିଆ ଲୋକମାନେ ଟିକେ ଇନଫେରିୟର ଫିଲ୍ କରନ୍ତି କି ନିଜ ଭାଷାକୁ ନେଇ?
ମୁଁ ତାଙ୍କୁ ମାନେ ଡାଇରେକ୍ଟ କହିଲି ଯେ ଆପଣ ଓଡ଼ିଆ ଟି? ହଁ। ମୋ ସାଙ୍ଗେ ହିନ୍ଦୀରେ କାହିଁ କଥା ହଉଛନ୍ତି? ଆପଣ ଭଦ୍ରକରେ ଅଛନ୍ତି? ମୁଁ କହିଲି ଜଗନ୍ନାଥଙ୍କୁ ବନା ହଉଛି, ଏବେ ମୁଁ ରୁମ୍ ଭିତରକୁ ଯିବି।
ଆରେ ଆରେ ଆରେ, ଶିକାର କାହିଁକି ସିନେମା ନା?
ଲାଇଫର ଏମିତି କିଛି ଇଭେଣ୍ଟସ୍, ଆପଣଙ୍କ ଫ୍ରେଣ୍ଡସିପ୍, ଆପଣଙ୍କ ଫ୍ୟାମିଲି, ସାଙ୍ଗେ ସାଙ୍ଗେ ଆସିକି ଦିଟା ମେସିନ୍ ଗନ୍ ମୋ ମୁଣ୍ଡ ଉପରେ।
ମାନେ ଗନ୍ ଆପଣଙ୍କ ମୁଣ୍ଡ ଉପରେ ଲଗେଇଲେ?
ଗନ୍ ପଏଣ୍ଟରେ ମୁଁ।
ଆପଣ ଯେତେବେଳେ ବଡ ହଉଛନ୍ତି, ଆପଣଙ୍କ ମା ଚାଲି ଯାଇଛନ୍ତି, ଆପଣଙ୍କର ବାପା ଚାଲି ଯାଉଛନ୍ତି, ଠିକ ତାର ବର୍ଷେ ପରେ ଆପଣଙ୍କ ସାନ ଭାଇ ଚାଲି ଯାଉଛି।
ଆଜ୍ଞା। ଆଜ୍ଞା। ଏକା ମୁଁ ପଡିଯାଇଛି, ସତ କଥା। ମାମା ଯୋଉଦିନ ଚାଲିଗଲା ସେତେବେଳେ ମୋର
ମାନେ ଆଇସିୟୁ ଭିତରୁ ମିହିର ଦାସ ହାତ ଦେଖେ?
ଆଇସିୟୁ ଭିତରୁ ଭେଣ୍ଟିଲେଟର ଲାଗିଥିବ, ମତେ କହିଛନ୍ତି।
ଏଇ ସବୁ ମ୍ୟାଚୁରିଟି ଶିକାରରେ ଦେଖିବା ପାଇଁ ମିଳିଛି କି ନାହିଁ?
ଶିକାର ଆପଣ ଦେଖିଲେ ଜାଣିବେ ମ୍ୟାଚୁରିଟି ଆକ୍ଚୁଆଲି ଆପଣଙ୍କ ପରଫର୍ମାନ୍ସରେ ଦେଖାଯିବ।
ଆପଣଙ୍କ ଯୋଡି ରିୟାଙ୍କ ସହିତ ଗୋଟେ ଫିଟ୍ ହେଇଯାଇଥିଲା। ବାହାଘରରେ ଆପଣ କାନରେ କଣ କହୁଥିଲେ ରିସେପସନରେ ଆସିକି ବାବୁସାନ?
ସେଗୁଡ଼ା ସବୁ ଆମର କଥା, ସେଗୁଡ଼ା ସବୁ।
ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ନବା ପାଇଁ ଆରମ୍ଭ ହେଇଗଲାଣି ତ ଆପଣଙ୍କ ରଣନୀତି?
ଆମକୁ ହିଁ କରିବାକୁ ପଡିବ ଭାଇ।
ମୁଁ ଆପଣଙ୍କଠୁ ଷ୍ଟ୍ରଙ୍ଗ କେମିତି ରହନ୍ତି ଜାଣିଲି। I need a hug.
Thank you, thank you so much.
ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଯିଏ ଅତିଥି ଅଛନ୍ତି ସେ ବହୁତ ପୂର୍ବରୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସି ସାରିଥିଲେ, ଓଡ଼ିଆ ସିନେମା କରିସାରିଥିଲେ। ମଝିରେ ମଝିରେ ଅନେକ ଘଟଣା ଆଉ ଦୁର୍ଘଟଣା ଦେଇ ସେ ଗତି କଲେ, ତାପରେ ପୁଣି ଉଠିଲେ, ପୁଣି ପଡ଼ିଲେ। କୁହାଯାଏ ଜୀବନ ଯେତେବେଳେ ସିଧା ଗାରରେ ଯାଏ ତାକୁ ଜୀବନ କୁହାଯାଏନି, ଜୀବନ ଯେବେ ଏମିତି ଏମିତି ଯାଏ ତାକୁ ଜୀବନ କୁହାଯାଏ। ଅମ୍ଳାନ ତାର ଉଦାହରଣ। ମୁଁ ନାଁ କହିଦେଲି ଆପଣଙ୍କୁ, ମିହିର ଦାସଙ୍କ ବଡ଼ ପୁଅ, ବହୁତ ପୂର୍ବରୁ ସିନେମା ଇଣ୍ଡଷ୍ଟ୍ରିକୁ ପ୍ରବେଶ କରିଥିଲେ, କିନ୍ତୁ ବହୁତ କିଛି ମୋତେ ଆଜି ତାଙ୍କଠାରୁ ଜାଣିବାର ଅଛି। ଏମିତି ରହସ୍ୟମୟ କ୍ୟାରେକ୍ଟର ହେଇକିରି ରହିଛନ୍ତି ନା ସେ ନିଜକୁ ଚିହ୍ନି ପାରିଛନ୍ତି ନା ତାଙ୍କୁ କିଏ ଚିହ୍ନି ପାରିଛନ୍ତି। ମୁଁ ଆଶା କରିବି ଆଜି ଅମ୍ଳାନ ମନ ଖୋଲି କଥା ହେବେ ଆଉ ତାଙ୍କ ଜୀବନର ପ୍ରତ୍ୟେକ ଅଂଶ ଓଡ଼ିଶାର କୋଣ ଅନୁକୋଣକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିବେ। ଅମ୍ଳାନ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଅମ୍ଳାନ, ପ୍ରଥମ ଇଣ୍ଟରଭ୍ୟୁ ମୁଁ କରୁଛି ଆପଣଙ୍କର, ବଟ୍ ଦୁଃଖ ଅଛି ମୋ ମନରେ ଯେ ମୁଁ ମିହିର ଦାସଙ୍କର ଇଣ୍ଟରଭ୍ୟୁ କରିପାରିନି। ସେ ମୋତେ କହିଥିଲେ ପ୍ରଥମେ ଯେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଇଣ୍ଟରଭ୍ୟୁ କାହିଁକି ନଉନ, ଖାଲି ପଲିଟିକାଲ କାହିଁକି? ମୁଁ କହିଥିଲି ଯେ ସାର୍ ଆପଣଙ୍କର ଇଣ୍ଟରଭ୍ୟୁ ଯେମିତି ହେଲେ ନେବି, କିନ୍ତୁ ମୋର ପୁରା ମନେ ଅଛି, ବୋଧହୁଏ ମୁଁ ଯଦି ସମୟ ଠିକ୍ 2022 ଜାନୁଆରୀ ମାସରେ ମୋ ବଡ଼ ଭାଇର ଜନ୍ମଦିନ ଆସେ ଆଉ ତାର ଠିକ୍ 2 ଦିନ ପୂର୍ବରୁ ମିହିର ଦାସଙ୍କର ଡେଥ୍ ହୁଏ, ଆଉ ମନ ଦୁଃଖ ହୁଏ ଯେ କାଶ ପୂରଣ ହେଇଯାଇଥାନ୍ତା। କିନ୍ତୁ ହଁ, କୁହାଯାଏ ସେଇ ରକ୍ତରୁ ଆପଣ ବାହାରିଛନ୍ତି ଆଉ ସେଇ କଥା ଆପଣଙ୍କ ଦ୍ୱାରା ପୂରଣ କରିଦେବେ ଅମ୍ଳାନ।
ତାଙ୍କର ତ ମାନେ ତାଙ୍କ ପୋଜିସନଟା କେହି ରିପ୍ଲେସ୍ କରିପାରିବେନି। ଏବେ ବି ଆମେ ଏବେ ବି ଆମେ ଯେତେବେଳେ ମାନେ କାଷ୍ଟିଂ କରୁଛେ, ଗୋଟେ କ୍ୟାରେକ୍ଟରଟା ଏମିତି ବାହାରୁଛି, ସମସ୍ତେ ପୁରା କ୍ରୁଟା ଯାକ ଆମେ ସମସ୍ତେ ମିସ୍ କରୁଛେ ତାଙ୍କୁ ଯେ ଏଇଟା ବାବା ଥିଲେ ବୋବାଲ କରିଥାନ୍ତେ, ବଢିଆ କରିଥାନ୍ତେ।
କେହି ବି କରିପାରିବେନି।
ତ ଖାଲି ମୁଁ ହିଁ ନୁହେଁ, ମାନେ ମୁଁ ଗୋଟେ ଫାଦରକୁ ହରେଇଛି, ସେଇଟା ମୋ ପାଇଁ ତ ବହୁତ ବଡ଼ ଲସ୍, ବଟ୍ ମୋଠୁ ଆହୁରି କେତେ ଗୁଣା ଅଧିକ ଲସ୍, ଯୋଉଟାକି ସେମାନେ ବି ରିଏଲାଇଜ କରୁଛନ୍ତି ଯେ ଆମ ପାଇଁ ଲସ୍ ହେଲା ଓଡ଼ିଶା, ଓଡ଼ିଶାର ଅଡିଏନ୍ସ, ଓଡ଼ିଆ ଅଡିଏନ୍ସ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଲସ୍, ମାନେ ମୋଠୁ ବି ବହୁତ ଅଧିକ ବଡ଼ loss।
ବହୁତ ବହୁତ ବଡ଼ ଲସ୍, କାରଣ ମୁଁ ଗୋଟେ ଅଡିଏନ୍ସ ହିସାବରେ ଦେଖୁଛି, ଆପଣ ବାପା ହିସାବରେ ଦେଖୁଛନ୍ତି। ଅମ୍ଳାନ, ଥରେ ଥରେ ମଣିଷ ଜୀବନ ତାର ପରିଚୟ ଠାରୁ ଛୋଟ କିମ୍ବା ବଡ଼ ହେଇଯାଏ। ମୁଁ ଆପଣଙ୍କୁ ଏଇ ପ୍ରଶ୍ନରୁ କଥା ଏଇଥିପାଇଁ ଆରମ୍ଭ କଲି, ମିହିର ଦାସଙ୍କ ପୁଅର ପରିଚୟ ଭଲ ଲାଗେ ନା ଅମ୍ଳାନ ଦ ଆକ୍ଟର, ଏଇ ପରିଚୟ ଭଲ ଲାଗେ? ସତ କହିବେ।
ମତେ ଭଲ ଲାଗେନି ଯେତେବେଳେ ମତେ କିଏ କୁହନ୍ତି ହିରୋ। ମତେ ଆକ୍ଟିଂ ବହୁତ ଭଲ ଲାଗେ, ମତେ I love acting. ମୁଁ ଯାଇକି ଶିଖିଲି ବି, ଆହୁରି କ'ଣ ଶିଖିବାର ଥିବ ଯଦି ଆହୁରି ଶିଖିବି ବି। ଆଣ୍ଡ ଏଭ୍ରି ଡେ ମୁଁ ଶିଖେ। ତ ମତେ ଅମ୍ଳାନ ଗୋଟେ ଆକ୍ଟରଟେ, ମତେ ସେଇ ପରିଚୟଟା ବେଟର ଲାଗେ।
ଡାକିଲେ ଭଲ ଲାଗେ। ବାପାଙ୍କ ପରିଚୟ ଦେଲେ କଣ ଲାଗେ?
ବାପାଙ୍କ ପରିଚୟ ଦେଲେ ମତେ ବହୁତ ପ୍ରାଉଡ ଫିଲ୍ ହୁଏ ଯେ ବାବାଙ୍କୁ ଆଜି ବି ଲୋକ ମନେ ରଖିଛନ୍ତି।
ହଁ, ବହୁତ ମନେ ରଖିଛନ୍ତି, ଟିକେ ନାହିଁ।
ବହୁତ ବହୁତ ମନେ ରଖିଛନ୍ତି। ଆଉ ବାବା ସେ ଯୋଉ ବେଞ୍ଚମାର୍କଟା କ୍ରିଏଟ୍ କରିଦେଇଥିଲେ, ସେଇଟା କେବେ କେବେ ପ୍ରେସରାଇଜିଂ ଲାଗେ ଆମକୁ।
ବହୁତ।
ତ ମାନେ ଆପଣ ମୁଁ ଯେତେବେଳେ ଏଇଠି, ମାନେ ମୋର ଯେତେବେଳେ ଚାଇଲ୍ଡହୁଡ୍ ଚାଲିଥିଲା କି ମୋର ଯେତେବେଳେ ସ୍କୁଲ କି କଲେଜ ଚାଲିଥିଲା, ମତେ କେବେ ଅପସନ୍ ହିଁ ମିଳିନି ଯେ ତୁ କ'ଣ କରିବାକୁ ଚାହୁଁଛୁ, ତୁ କ'ଣ ଇଏ କରିବୁ। ମାନେ ମୋର ଅପବ୍ରିଙ୍ଗିଂ ହିଁ ଏମିତି ହେଇଯାଇଥିଲା, ତାପରେ ମୋ ସରାଉଣ୍ଡିଂରେ ଏମିତି ଗୋଟେ ମାହୋଲ ହିଁ ହେଇଯାଇଥିଲା ଯେ ହଁ, ଇଏ ତ ଆକ୍ଟିଂ ହିଁ କରିବ। ମାନେ ଆକ୍ଟିଂ ତ ସେତେବେଳେ କହୁନଥିଲେ, ଇଏ ତ ହିରୋ ହିଁ ହବ।
ହିରୋ ହିଁ ହବ, ହଁ।
ତ ସେଇ ଯୋଉ ଏମିତିଆ ସରାଉଣ୍ଡିଂଟା ମୋ ଅରାଉଣ୍ଡ ହେଇଯାଇଥିଲା, ତ ମୁଁ ବି ସେତେବେଳେ ୟଙ୍ଗ, 20-21 ବର୍ଷ, ମୁଁ ବି ସେତେବେଳେ ଡିସାଇଡ୍ କରିପାରିଲିନି ଯେ ଆଚ୍ଛା, ମୁଁ ଏଇଟା କରିବି। ମାନେ ମତେ ଏଇ ଜିନିଷଟା ହିଁ ସବୁଠାରୁ, ମାନେ ଆପଣ ଭାବନ୍ତୁ, ମାନେ ଆପଣଙ୍କ ଆଗରେ ଗୋଟେ ଇଣ୍ଡଷ୍ଟ୍ରିଟା ଅଛି, ଗୋଟେ ୱେଲ୍, ମାନେ ସେତେବେଳେ ଭଲ ଟାଇମ୍ସ ଚାଲିଥିଲା ଇଣ୍ଡଷ୍ଟ୍ରିର। ତ ଆପଣଙ୍କ ଆଗରେ ଗୋଟେ ପଟେ ଗୋଟେ ଇଣ୍ଡଷ୍ଟ୍ରି ଅଛି ଯୋଉଟା କି ଫୁଲ ଫର୍ମଡ, ଆପଣଙ୍କୁ welcome.
ଏବେ କଣ ଖରାପ ସମୟ ଚାଲିଛି କି?
ଗୋଟେ ଏବେ ପୁଣି ଆଉଥରେ ଜନ୍ମ ହଉଛି ଇଣ୍ଡଷ୍ଟ୍ରି ମୁଁ କହିବି। ବଟ୍ then ସେତେବେଳେ ଭଲ ଥିଲା, ମଝିରେ ଯୋଉ ଗୋଟେ ଖରାପ ସମୟ ଚାଲିଲା, ତ ସେତେବେଳେ ଗୋଟେ ଭଲ ସମୟ ଚାଲିଥିଲା।
କୋଉଟା ଖରାପ ସମୟ?
ମଝିରେ ଗୋଟେ ଖରାପ ସମୟ ଚାଲିଲାନି କି, ମାନେ ଯୋଉଥିରେ କି ମାନେ ଯେବେ କି ମାନେ ଇଣ୍ଡଷ୍ଟ୍ରିକୁ ବହୁତ ରିଡିକ୍ୟୁଲ କରାଗଲା, ଆମ ଇଣ୍ଡଷ୍ଟ୍ରି ଖାଲି କପି କରିକି ବନଉଛନ୍ତି ବୋଲି କୁହାଗଲା, ଏଗୁଡ଼ା ସବୁ ହେଲା।
ହଁ ହଁ
ତ ଗୋଟେ ଖରାପ ଟାଇମ ଚାଲିଥିଲା ଇଣ୍ଡଷ୍ଟ୍ରିରେ, ଯୋଉଟା କି ଏବେ ଚେଞ୍ଜ ହେଲାଣି ପୁଣି ଆଉଥରେ।
ପୁଣି ଥରେ ଓଡିଆ ସିନେମା ଜନ୍ମ ନଉଛି।
ପୁଣି ଥରେ ଜନ୍ମ ନଉଛି। ତ ସେଥିପାଇଁ ମୋ କହିବା କଥା, ମୁଁ କହିଦଉଛି ଏଇ କଥାଟା, ମାନେ ତା କଣ୍ଟେକ୍ସଟରେ ନୁହେଁ।
ବିଲକୁଲ କୁହନ୍ତୁ।
ତ ଏବେ ଯୋଉ ଜନ୍ମ ନଉଛି ନା ପୁଣି ସିନେମାଟା, ଏବେ ଆମ ପାଖରେ ସ୍କୋପ ଅଛି, ସ୍କୋପ ଅଛି ଆଉ କମ୍ପିଟିସନ ବି ଅଛି। ତ ସେ ଯୋଉ ସ୍କୋପଟାକୁ ଏବେ ଯୋଉ ଜନ୍ମ ନଉଛି ନା, ତାକୁ ଯଦି ଆମେ ନର୍ଚର କରିକି ଗୋଟେ ଭଲ ଅପବ୍ରିଙ୍ଗିଂ ଦବା ନା ସେଇ ବେବିଟାକୁ, ତାହେଲେ ସେ ଗୋଟେ ବହୁତ ବଢିଆ ପ୍ରଡକ୍ଟ ହେଇକି ବାହାରିବ। ଲୋକଙ୍କର ଇମ୍ପ୍ରେସନ ଚେଞ୍ଜ ହେଲାଣି ଆସ୍ତେ ଆସ୍ତେ।
ଅମ୍ଳାନ, ଆପଣଙ୍କୁ ଦେଖିକିରି, ଆପଣଙ୍କ କଥା ଶୁଣି ଗୋଟେ କଥା ଲାଗୁଛି ଯେ ବହୁତ ଭୋକ ଅଛି ଆଉ ବାହାର କରିପାରୁନାହାନ୍ତି।
ଏକ୍ଜାକ୍ଟଲି। ମୁଁ ଆକ୍ଚୁଆଲି କେମିତିଆ ମଣିଷଟା କହିଲେ, ମାନେ ଆପଣଙ୍କ ସହିତ ଯଦି ମୋର ଭାଇବ୍ ମ୍ୟାଚ୍ କରିଗଲା ନା, ମୁଁ ଆପଣଙ୍କୁ ବଡ ବଡ ଗପ କହିଦେବି, ରାତି ସାରା କଥା ହେଇଯିବି। ବଟ୍ ୱାନ୍ସ ମତେ ଭାଇବ୍ ମ୍ୟାଚ୍ କଲାନି, ମୁଁ ବସ୍ ମୁଁ ଚୁପ୍ ରହିଯିବି। ତ ସେଥିପାଇଁ ଚୁପ୍ ଥିଲି।
ଚୁପ୍ ରହିଯିବେ। ଅମ୍ଳାନ, ମୋର ମନେ ଅଛି, ମୁଁ ଆପଣଙ୍କର ଡାକନା ଜାଣିନଥାଏ, ଆପଣଙ୍କୁ ବି ଜାଣିନଥାଏ। ମୁଁ କଟକରେ ରହୁଥାଏ, ତ କଟକରେ କିଛି ଲୋକ ଆଲୋଚନା କରୁଥାନ୍ତି ଯେ ବାବୁଶାନ ତ ସିନେମା ଇଣ୍ଡଷ୍ଟ୍ରିକୁ ଆସିଗଲା, ଏବେ ଚିକି ଆସିଯିବ ଇଣ୍ଡଷ୍ଟ୍ରିକୁ। ମୁଁ ଜାଣିନଥାଏ ଯେ ଅମ୍ଳାନଙ୍କ ଡାକ, ଆପଣଙ୍କ ନାଁ ଚିକି ବୋଧେ?
ଆଜ୍ଞା।
ତ ମୁଁ କହିଲି ଚିକିଟା କିଏ? ଥରେ କଟକର ଦୋଳମୁଣ୍ଡେଇ ପାଖରେ ମୁଁ ପଚାରିଥିଲି ଚିକି କିଏ? ତ ସେ କହିଲେ ଚିକି ହଉଛି ମିହିର ଦାସଙ୍କର ପୁଅଙ୍କ ନାଁ। ତ ଗୋଟେ ବୋଧହୁଏ ସବୁଆଡୁ ପ୍ରେସର ଥିଲା ବୋଧେ ଯେ ଇଏ ହିରୋ ହିଁ ହବ।
ଏକ୍ଜାକ୍ଟଲି, ଯୋଉ କଥା, ମାନେ ମତେ କିଛି ଗୋଟେ ଆଉ ସ୍କୋପ ଦିଆ ହେଲାନି ଯେ ଆଚ୍ଛା, ଏଇଟା ବି ଅପସନ ଅଛି କି ଏଇଟା ବି ଅପସନ ଅଛି। ମତେ ସମସ୍ତେ ଅଲରେଡି ବନେଇ ହିଁ ଦେଇଥିଲେ ଯେ ହଁ, ଇଏ ତ ଏଇଆ ହିଁ କରିବ। ତ
ତାପରେ ବାପା କଣ କହିଲେ କି ଚେନ୍ନାଇ ଯା ପଢିବା ପାଇଁ, ନା ଆପଣ ପଳେଇଲେ?
ହଁ, ତ ଯଦି ତୋତେ ଲାଗୁଛି ଯେ ହଁ, ତୁ ଏଇ ଲାଇନରେ ଆଗେଇବାକୁ ଚାହୁଁଛୁ, ତ ଆଉ ଟିକେ ଫିନିଶ୍ଡ ହ ସେଇ ଲାଇନରେ, ଡିରେକ୍ସନ ଯାଇକି ପଢେ, ଆକ୍ଟିଂ ଯାଇକି ପଢ।
କଣ ପଢିଲେ ଆପଣ ଚେନ୍ନାଇରେ ଯାଇକି? ଆପଣ ଆରସିଏମ ରେ ପଢୁଥିଲେ ବୋଧେ?
ନା, ମୁଁ SRM।
SRM, ସରି, ଆରସିଏମ କହୁଛି।
ହଁ।
ଏସଆରଏମ।
ତ ସେଠି ମୁଁ ଗୋଟେ 3 ବର୍ଷର କୋର୍ସ କଲି।
କଣ ସେ
That is a direction course in which you will also learn acting and theater and everything and also direction, human management and direction, ଯାହା ଭିତରେ କି ମାନେ ଆକ୍ଚୁଆଲି 3 ବର୍ଷର କୋର୍ସ। ତ 3 ବର୍ଷ ଭିତରେ ଆପଣ ଡିରେକ୍ସନ ସିନା ଆପଣଙ୍କର ମାନେ ରହିଲା ସବଜେକ୍ଟ, ବଟ୍ ଡିରେକ୍ସନ ଶିଖିବାକୁ ଗଲେ ଆପଣଙ୍କୁ ଏଡିଟିଂ ବି ଶିଖିବାକୁ ପଡିବ, ଆପଣଙ୍କୁ ସାଉଣ୍ଡ ଡିଜାଇନିଂ ବି ଶିଖିବାକୁ ପଡିବ।
ଆପଣ ସବୁ ଶିଖିଲେ ସେଠି?
ଆଜ୍ଞା, ତ ସବୁଥିରୁ କିଛି କିଛି ଶିଖିକି, ମାନେ ଡିଟେଲରେ ନ ଗଲୁ ପଛେ, ସବୁଥିରୁ କିଛି କିଛି ଶିଖିକି ସେଇ ଜିନିଷଟା complete ହେଲା।
ମୁଁ ଶୁଣିଛି ଆପଣ ତମିଲ ବି ଶିଖିଲେ, ଇଂଲିଶ ଥିଏଟର ବି କଲେ।
ଆଜ୍ଞା।
ଆଉ ଆପଣ ନସିରୁଦ୍ଦିନ ସାର୍ଙ୍କ ସହିତ ବି ଥିଏଟର କରିଛନ୍ତି, ଯଦି ଭୁଲ ମୁଁ ନ ଶୁଣିଛି।
ଆକ୍ଚୁଆଲି ମାନେ ମୋର ତ ଭାଗ୍ୟ, ତାଙ୍କ ସହିତ ଯଦି ମୁଁ ମାନେ ଷ୍ଟେଜ ସେୟାର କରିଥାନ୍ତି କି ସ୍କ୍ରିନ୍ ସେୟାର କରିଥାନ୍ତି, ତ ମୋର ବହୁତ ବଡ଼ ଭାଗ୍ୟ। ବଟ୍ କ'ଣ ହେଲା, ମୁଁ ସେଠି ଥିଏଟର୍ସ କରୁଥିଲି। ଥିଏଟର୍ସ, ସେଇ ଯୋଉ ଥିଏଟର ଗ୍ରୁପଟା, ସିଏ ନସିର ସାର୍ଙ୍କର, ମାନେ ନସିର ସାର୍ଙ୍କର ପ୍ଲେସ୍ ଗୁଡ଼ା ସେମାନେ କରନ୍ତି। ତ ନସିର ସାର୍ ଆସିଥିଲେ ବଟ୍ ସିଏ ଆମ ସାଙ୍ଗରେ ହଁ, ଦେଖା ହେଲା, ବଟ୍ ଆମ ସାଙ୍ଗରେ ସେମିତି ପ୍ଲେ ଆଉ ମତେ ସେଇ ପଏଣ୍ଟରେ ଭଲ ବି ଲାଗିଲାନି ଯେ ତାଙ୍କ ସହିତ ଗୋଟେ ଫଟୋଗ୍ରାଫ ଉଠେଇବି।
ଦେଖା ହେଲେ ଆପଣ?
ମାନେ ହି ଇଜ ତାଙ୍କର ସିଏ ଧୁନରେ ଥାଆନ୍ତି ତ ମତେ ଲାଗିଲା ଯେ ଏମିତି ଗୋଟେ ଲୋକ, ତାକୁ ଯଦି ମୁଁ କହିବି ଯେ ମୁଁ ତମ ସହିତ ଗୋଟେ ଫଟୋ ଉଠେଇବି, ବୋଧେ ତାଙ୍କୁ ଅଡ୍ ଲାଗିପାରେ ଜିନିଷଟା, ତ ସେଥିପାଇଁ ସେଟା କିଛି
ଅମ୍ଳାନ, ଆପଣ ଚେନ୍ନାଇକୁ ଯାଇଥିଲେ ଏଇଥିପାଇଁ କି ଯେ ଆପଣ ଡିରେକ୍ସନ କିମ୍ବା କୋର୍ସ ଶିଖିଯିବେ, ତାପରେ ଓଡ଼ିଶାରେ ଆସିକି ଆପଣଙ୍କୁ ଲଞ୍ଚ କରାହବ।
ଆଜ୍ଞା, ଆଉ ତାପରେ ତ ନାଇଁ, ତାପରେ ଗୋଟେ ସେ ଲାଙ୍ଗୁଏଜ କଥାଟା କହିଲେନି କି, ଚେନ୍ନାଇରେ ଆପଣ ଯଦି ଯିବେ ଆଉ ସେମାନେ ଜାଣିଛନ୍ତି ଯେ ଆପଣ ତମିଳ ନୁହେଁ, ତ ସେମାନେ ଆପଣଙ୍କୁ ଇନଫିରିୟର ଭାବିବେ। ବଟ୍
ବଟ୍ ମୁଁ ବି ଏଇ କଥା ଦେଖିଛି ଯେ ମୁଁ ବି ଯାଇଛି ଚେନ୍ନାଇ, ଆପଣ ଯଦି ଟ୍ରାଏ କରୁଛନ୍ତି ଶିଖିବାକୁ, ରେସ୍ପେକ୍ଟ ଦେବେ।
ଏକ୍ଜାକ୍ଟଲି, ସେମାନେ ଭଲ ପାଇବେ। ଆପଣ ଯଦି ଟ୍ରାଏ କରୁଛନ୍ତି ତାଙ୍କ ଲାଙ୍ଗୁଏଜରେ କଥା ହବାକୁ, ତାହେଲେ ସେମାନେ ଭଲ ପାଇବେ, ଯୋଉ ଜିନିଷଟା କି ଆମର ଏଠି ମିସିଂ ଲାଗେ। ଆମର ଆଜି ମେଜର ବେସିକ ପ୍ରୋବ୍ଲେମଟା ହେଲା ଲୋକମାନେ ନିଜ ଲାଙ୍ଗୁଏଜକୁ ଭଲ ପାଉନାହାନ୍ତି। ମୁଁ ଗୋଟେ ଇନସିଡେଣ୍ଟ କହୁଛି ଆପଣଙ୍କୁ, ମୋ ସହିତ 2 ଦିନ ତଳେ ଘଟିଛି। ଆମେ ଭଦ୍ରକରେ ସୁଟିଂ କରିଥାଉ, ମୁଁ ଗୋଟେ ହୋଟେଲରେ ରହିଥାଏ। ମୁଁ ହୋଟେଲରୁ ଆସିଲି, ରିସେପସନ ସହିତ ବିଲ୍ ମାଗୁଛି, କଥାବାର୍ତ୍ତା ହଉଛି, ତାଙ୍କ ମ୍ୟାନେଜର ଆସିକି ମୋ ସାଙ୍ଗରେ ହିନ୍ଦୀରେ କଥା ହଉଛି।
ପୁରା ଓଡ଼ିଶାରେ ଆମେ ଏଇ କଥା ଦେଖିଛୁ। ଆଉ ମୁଁ ତ ଏଇ ଦୋଷ ଟିକେ ଟିକେ ସିନେମା ଇଣ୍ଡଷ୍ଟ୍ରିକୁ ବି ଦିଏ। ଏଠି ଥିବା ହିରୋ ହିରୋଇନ ମାନେ ବି ଇଂଲିଶ ଆଉ ହିନ୍ଦୀରେ ମଝିରେ ମଝିରେ କଥା ହୁଅନ୍ତି।
କାହିଁକି? ମୁଁ ତାଙ୍କୁ ମାନେ ଡାଇରେକ୍ଟ କହିଲି ଯେ ଆପଣ ଓଡ଼ିଆ ତି? ହଁ। ମୋ ସାଙ୍ଗେ ହିନ୍ଦୀରେ କାହିଁ କଥା ହଉଛନ୍ତି? ଆପଣ ଭଦ୍ରକରେ ଅଛନ୍ତି, ମୋ ସାଙ୍ଗେ ହିନ୍ଦୀରେ କାହିଁ କଥା ହଉଛନ୍ତି? ମାନେ ମୁଁ ଏଇଟାକୁ ହାଇଦ୍ରାବାଦରେ ବି ଦେଖିଛି, ମାନେ ଓଡ଼ିଆ ମାନେ ସେଠି ଯାଇକି ଭାଇ ପ୍ରାଉଡଲି କହିବ, ଭାଇ ନିଜ ଲାଙ୍ଗୁଏଜ ଏଟା, ନିଜ ଲାଙ୍ଗୁଏଜରେ କଥା ହବ।
ଆଉ ଯୋଉ ପର୍ଯ୍ୟନ୍ତ ଆପଣ ଲାଙ୍ଗୁଏଜକୁ ଭଲ ପାଇ ପାରିବେନି, ଆପଣ ସିନେମା ଚାଲିବନି ସେଠି।
ସେ ପର୍ଯ୍ୟନ୍ତ ଗ୍ରୋଥ ନା, ସିନେମା ହିଁ ନୁହେଁ ଭାଇ, ହଁ, ଓଡ଼ିଶାର ଗ୍ରୋଥ କେମିତି ହବ?
କିଛି ବି ଚାଲିବନି।
ଲାଙ୍ଗୁଏଜଟା ବେସ୍। ଲାଙ୍ଗୁଏଜଟାକୁ ଭଲ ପାଇଲେ, ନିଜକୁ ଭଲ ପାଇଲେ ହିଁ ତ ଗ୍ରୋଥ ହବ।
ଏଇଟା କାହିଁକି ହଉଛି ବୋଲି ଆପଣ ଭାବନ୍ତି ଯେ ଆପଣଙ୍କ ଥଟ୍, ଓଡ଼ିଆ ଲୋକମାନେ ଟିକେ ଇନଫେରିୟର ଫିଲ୍ କରନ୍ତି କି ନିଜ ଭାଷାକୁ ନେଇ?
କେଜାଣି, ମାନେ ବୋଧେ ଏଇ ଯୋଉ କୁହନ୍ତିନି
କାରଣ ମୁଁ ଏଇ କଥା ଅନେକ ଥର ଇଣ୍ଟରଭ୍ୟୁରେ କହିଛି ଯେ ହଠାତ୍ ଆପଣ ଦେଖିବେ ଓଡ଼ିଆ ସ୍ୱାମୀ ସ୍ତ୍ରୀ ଥିବେ, ଛୁଆ ସହିତ ହିନ୍ଦୀରେ କଥା ହଉଥିବେ। वहाँ मत जा, यहाँ मत जा।
ହଁ, ମାନେ ତାର କିଛି, ମାନେ ମୁଁ ତାର କାରଣ ବୁଝିପାରେନି ଯେ ନିଜ ଭାଷାଟାକୁ ଆମେ କାହିଁକି ଭଲ ପାଇବା ନିଜ
ବୋଧହୁଏ ଏ ଆଲୋଚନା କିଛି ଲୋକଙ୍କ ପାଖରେ ତ ପହଞ୍ଚିବ, ନିଜ ଭାଷାକୁ ଭଲ ପାଆନ୍ତୁ।
ପ୍ଲିଜ ପହଞ୍ଚୁ, ନିଜ ଭାଷାକୁ ଟିକେ ଭଲ ପାଆନ୍ତୁ, ନିଜ ଭାଷାକୁ ବାହାରେ ଯାଇକି ନିଜ ଭାଷାରେ କୁହନ୍ତୁ। ସେତିକି ଟିକେ ହଉ।
ଅମ୍ଳାନ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଅନେକ କଥା ଯିବା ପୂର୍ବରୁ ଯେତେବେଳେ ମୁଁ ଆପଣଙ୍କୁ ଦେଖୁଛି, ମୋର ମନେ ଅଛି ଯେ ଆପଣ ବୋଧେ ଟାର୍ଗେଟ ସିନେମାରେ ଏଣ୍ଟ୍ରି କଲେ, ମା ତାରିଣୀ ପ୍ରଡକ୍ସନ। ମା ତାରିଣୀ ପ୍ରଡକ୍ସନ। ତ ଆପଣ ପ୍ରବେଶ କରୁଥାନ୍ତି, ହଠାତ୍ କିଛି ଲୋକ କହୁଥାନ୍ତି ଯେ ମୁଁ ଯାଇଥିଲି ସେ ସିନେମା ଦେଖିବା, ଯେ ଗୋଟେ ସାଉଥ ଇଣ୍ଡିଆନ ହିରୋ ଆସିଲା, ଗୋଟେ ସାଉଥ ଇଣ୍ଡିଆନ ଟଚ୍ ଥିଲା ବୋଧହୁଏ, ସେଠୁ ଫେରିଥିଲେ ବୋଲି। ଆପଣ ଶୁଣିଛନ୍ତି ସେ କଥା ନା ନାଇଁ?
ହଁ, ମୁଁ ଶୁଣିଛି। ଆଣ୍ଡ ତାର କାରଣଟା ବି ଏଇଟା ହେଲା ଯେ ସମସ୍ତଙ୍କ ମୁଣ୍ଡରେ ଗୋଟେ ପ୍ରିଅକୁପାଇଡ ଜିନିଷଟା ଥିଲା, ଯୋଉ କହନ୍ତିନି, ଯୋଉ ମାନେ ଅନକନସିୟସ ମାଇଣ୍ଡରେ ଗୋଟେ ଥାଏ କିଛି ଗୋଟେ କଥା ଯଦି ତମେ ଶୁଣି ଦେଇଥିବ, ଇଏ ଚେନ୍ନାଇରୁ ଆସୁଛି, ଚେନ୍ନାଇରୁ ପଢିକି ଆସୁଛି, ସାଉଥ ସାଉଥ ସାଉଥ, ଡିରେକ୍ଟର ବି ଚେନ୍ନାଇର।
ହଁ, ମୁରଲି ବାବୁ।
ମୁରଲି ସାର୍।
ହଁ ହଁ
ତାଙ୍କ ମେକିଂ ବି ସେ ସେମିତି କରିଥିଲେ, ଯୋଉ ଷ୍ଟାଇଲ ଅଫ ସର୍ଟ ସେଗୁଡା ସବୁ। ଯେହେତୁ ସେ ସାଉଥର କଥା ଗୁଡା ରହିଗଲା, ସେଥିପାଇଁ ସମସ୍ତଙ୍କୁ ଲାଗିଲା ଯେ ହଁ, ଏମିତି ଗୋଟେ ଜଣେ ଆସୁଛି, ସେ କେମିତି ଦେଖାଯାଉଛି।
କିନ୍ତୁ ମୁଁ ଗୋଟେ ଜିନିଷ ଫିଲ୍ କରିଥିଲି ଯେ ଆପଣ ଯେତେବେଳେ କହୁଥିଲେ ଓଡିଆ, ମତେ ଲାଗୁଥିଲା ଏଇଟା ମିହିର ଦାସଙ୍କ ଭଳିଆ କହିଲେ। ମାନେ ସେଇ ଟଚ୍ ଥିଲା।
ସେଟା ତ ଫର୍ଷ୍ଟ ଫିଲ୍ମରେ ତ ତଥାପି ବି ଲାଗିପାରେ। ମତେ ଏବେ ବି ଗୋଟେ ଗୋଟେ ଜାଗାରେ କୁହନ୍ତି ଯେ ଏଇଟା ମିହିର ଭାଇଙ୍କ ଭଳିଆ ଲାଗିଲା, ଏଇଟା ମିହିର ଭାଇଙ୍କ ଭଳିଆ ଲାଗିଲା।
ଭଲ ଲାଗେ ନା ଖରାପ ଲାଗେ ଏ କଥା ଶୁଣି?
ମତେ ବହୁତ ଖୁସି ଲାଗେ। ସିଏ ଯୋଉ ବେଞ୍ଚମାର୍କଟା କ୍ରିଏଟ କରିକି ଯାଇଛନ୍ତି, ଯଦି ଲୋକ କହୁଛନ୍ତି ଯେ ହଁ ଏମିତି ଲାଗିଲା, ତାହେଲେ ତ ବହୁତ ଭଲ କଥା ନା। ମାନେ ତାହେଲେ ତ ମୁଁ ପାଖାପାଖି ତ ସେଇ ବାଟରେ ତ ଯାଉଛି।
କିନ୍ତୁ ଅମ୍ଳାନ, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଅଛି। ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଲୋକଙ୍କ ସହିତ ମୁଁ କଥା ହେଇଛି, ସମସ୍ତେ ଇଣ୍ଟରଭ୍ୟୁ ସରିବା ପରେ କୁହନ୍ତି, ମୁଁ ଯେତେବେଳେ ରାପିଡ ଫାୟାର ପଚାରେ କି କଣ ପଚାରେ, ଯଦି ଚିକିଟା ବହୁତ ଭଲ କାମ କରିଥାନ୍ତା, ଅମ୍ଳାନଟା ଯଦି ସତରେ ବହୁତ ମନ ଦେଇଥାନ୍ତା, ଆପଣ ନମ୍ବର ୱାନରେ ତା ନାଁ ନଉଥାନ୍ତେ ବାବୁଶାନ ପରେ। ବୋଧହୁଏ ସେ ମଝିରେ ମଝିରେ ଟିକେ ରାସ୍ତା ଭଟକି ଯାଇଥିଲା।
ରାସ୍ତା
ସତରେ ଆପଣ ଏତେ ଭଲ ଆକ୍ଟିଂ କରିକିରି ସେଇ ଷ୍ଟାରଡମ ଆଡକୁ କାହିଁକି ଗଲେନି?
ଫାର୍ଷ୍ଟ କଥା ହେଲା, ମୁଁ ସେ ଷ୍ଟାରଡମ ଟାକୁ କେବେ ଗୋଡଉନଥିଲି। ମାନେ that was not my aim.
ନାଇଁ, stardom ତ କେହି ଗୋଡାନ୍ତିନି।
ହଁ, ମାନେ ମୋର ସେମିତି କେବେ ଇଚ୍ଛା ହିଁ ନଥିଲା ଯେ ମତେ ସେମିତି, because ଆମେ ଯେହେତୁ ଇଣ୍ଡଷ୍ଟ୍ରିର ଛୁଆ, ତ ଆମେ ଛୁଆ ବେଳୁ ଷ୍ଟାରଡମ, it's positive ଇମ୍ପାକ୍ଟ।
ନାଇଁ, କମ୍ପାରିଜନ ଏଇଥିପାଇଁ କରାହେଲା ଅମ୍ଳାନ, କାରଣ ବାବୁ ସେଇ ପର୍ଯ୍ୟନ୍ତ ପହଞ୍ଚିଲା। ହଁ, ବାବୁଶାନ ଯେତେବେଳେ ପହଞ୍ଚି ଯାଉଛି, ଆପଣଙ୍କ ପ୍ରତି ଏକ୍ସପେକ୍ଟେସନ ବଢିଲା, କାରଣ ଆପଣ ସୁପର ଆକ୍ଟିଂ।
ଆଜ୍ଞା, ଆପଣଙ୍କର ଲୋକମାନଙ୍କର ଏକ୍ସପେକ୍ଟେସନ୍ସ ହେଲା, ଲୋକମାନେ ଭାବିଲେ ଯେ ହଁ, ୟାଙ୍କ ଭିତରେ ଗୋଟେ କମ୍ପିଟିସନ ଥିବା ଦରକାର। ବଟ୍ ବିଶ୍ୱାସ ହଁ, ଭଲ ପାଇଛନ୍ତି, ସେଟା ମାନୁଛି।
କିନ୍ତୁ ଆପଣଙ୍କୁ ଲୋକ ବହୁତ ଭଲ ପାଇଛନ୍ତି ଅମ୍ଳାନ।
ବଟ୍ ବିଶ୍ୱାସ କରନ୍ତୁ, ଆଜି ଯାଏଁ ବି ଆମେ ଗୋଟେ ସିନେମା କଲେ ମାଲ୍ୟଗିରି, ବାବା ଭାଇର ମୋର ମିଶିକି କଲେ। ମୁଁ କହୁଛି, ଆମେ ଯେତେବେଳେ ଛୁଆ ଛୁଆ ଥିଲୁ, ଆମର ଆର୍ଟିଷ୍ଟ ଆସୋସିଏସନର ସବୁ ପିକନିକ ହୁଏ, ବାବା ଭାଇର ମୋର ସେଠିକି ଯାଉ। ପ୍ଲସ୍ ମାନେ ବାବା ଭାଇର ମୋର ଯୋଉ ବଣ୍ଡିଙ୍ଗଟା, ସେଇଟା ଆମେ ପ୍ରଫେସନାଲି କେବେ ଏକ୍ଜିକ୍ୟୁଟ ହିଁ କରିପାରିବାନି। ତ ମୋର ଏମିତି ରହିଲା ଯେ ମୁଁ ଇନିସିଆଲି, ହଁ, ଆଉ ଗୋଟେ କଥା ହେଲା ଯେ 20-21 ବର୍ଷ ପଇସା ଦେଖିଲି, ଫେମ୍ ଦେଖିଲି, ଏଗୁଡ଼ା ସବୁ ଦେଖିକି ବହୁତ ଭଟକି ଯାଇଥିଲି ମଝିରେ।
ସତରେ ଭଟକି ଯାଇଥିଲେ?
ହଁ, ବହୁତ ଭଟକି ଯାଇଥିଲି। ମୁଁ ଏଇଟାକୁ ଆଜ ଅ ପ୍ରଫେସନ ଏତେ ସିରିୟସଲି ନେଇକି ଏଇଟାକୁ, ମାନେ ଯେମିତିକି ଏବେ ମୁଁ ସୁଟିଂ କରୁଛି, ସୁଟିଂ ପରେ ପୋଷ୍ଟ ପ୍ରଡକ୍ସନରେ ପଶୁଛି, ପୋଷ୍ଟ ପ୍ରଡକ୍ସନ ପରେ ପବ୍ଲିସିଟିରେ ପଶୁଛି, ସେଇ ଜିନିଷ ଗୁଡ଼ା ଇନିସିଆଲ ପିରିୟଡରେ ମୋର ନଥିଲା।
ଆଉ ଆକ୍ଟିଂ ର ସେ ପାଗଳାମି ବୋଧହୁଏ ଫିଲ୍ କରିପାରିନଥିଲେ।
ସେଟା ନଥିଲା।
ଏବେ ହେଲାଣି ସେଟା।
ଏବେ ହଉଛି। ସେତେବେଳେ କଣ ନା ମତେ ଯେହେତୁ ଦେଖି ଆସିଛି ଛୁଆବେଳୁ, ମତେ ଇଜି ଲାଗୁଥିଲା, ମୁଁ କରିଦଉଥିଲି, କରିଦେଇ ଭୁଲି ଯାଉଥିଲି ମୁଁ। ତାପରେ ମୋ ସାଙ୍ଗମାନେ, ମୋ ଗାଡି, ମୋ ସାଙ୍ଗ, ମୋର ବୁଲାବୁଲି, ମୋର ମସ୍ତିରେ ରହୁଥିଲି, ଏଟାକୁ ଧ୍ୟାନ ଦଉନଥିଲି। ବଟ୍ ବାବା ଗଲା ପରେ ଯେତେବେଳେ କାନ୍ଧ ଉପରେ ରେସ୍ପନ୍ସିବିଲିଟି ଆସିଲା, ସେତେବେଳେ ମୁଁ ବୁଝିଲି ଯେ ଏଇଟା ହିଁ ମୋ କୋଉ ସାଙ୍ଗ କେହି ରହିବେନି, ଏଇଟା ହିଁ ମୋ ବେସ୍, ଏଇଟାକୁ ହିଁ କନସେନ୍ଟ୍ରେଟ କରିବାକୁ ପଡିବ।
ଏଇଟା ହିଁ ପରିଚୟ ଦବ, ଏଇଟା ହିଁ ସବୁ କିଛି କରିବ।
ତ ଏବେ ମୁଁ ରିଏଲାଇଜ କରୁଛି, ଏଇ କିଛି ଦିନ ହବ ମୁଁ ରିଏଲାଇଜ କରୁଛି, ମାନେ ଝିଅ ହେଲା ପରେ କି ବାବା ଗଲା ପରେ ଆସ୍ତେ ଆସ୍ତେ
ନାଇଁ ଅମ୍ଳାନ, ସେଇ କଥା ସମସ୍ତେ ମତେ କହିଛନ୍ତି ଯେ ବହୁତ ଭଲ ଆକ୍ଟରଟେ ସିଏ, କିନ୍ତୁ ଟିକେ କନସେନ୍ଟ୍ରେଟ କଲାନି। ଟିକେ concentrate କଲାନି।
ମୁଁ ଭଟକି ଯାଉଥିଲି, ମୁଁ ଭଟକି ଯାଉଥିଲି ମତେ।
ଏବେ କିନ୍ତୁ ଆପଣ ଟ୍ରାକ୍ କୁ ଫେରି ଆସିଛନ୍ତି କି ଅମ୍ଳାନ?
ଆଜ୍ଞା, ମତେ ବି ଲାଗୁଛି ଯେ
ମତେ ବି ଲାଗୁଛି।
Because ମୁଁ ଜଣଙ୍କୁ କହିଲି ଏବେ ଯେ 12 ବର୍ଷ ହେଲାଣି ମୁଁ ଇଣ୍ଡଷ୍ଟ୍ରିରେ ଅଛି, କେବେ ଆସିକି ସୁଟିଂ ପରେ ଏଡିଟିଂ ସୁଟ୍ରେ ବସିନି। ଏଇ ସିନେମାରେ ବସିଲି।
ଗୋଟେ ଆପେ ଆପେ ସବୁ ହେଇଯାଉଛି ବୋଲି ଆପଣ ଭାବୁଥିଲେ, ଆକ୍ଟିଂ କଲେ ଆସିଲେ, ଆଉ କିଛି ଦେଖିବାର ନାହିଁ।
ମତେ ଫାର୍ଷ୍ଟ ଟାର୍ଗେଟ ସିନେମାରେ କଳିଙ୍ଗ ଷ୍ଟୁଡିଓରେ ଚାଲିଥାଏ, ଆମର ପ୍ୟାକଅପ୍ ହେଲା, ମତେ ଜଣେ କହିଲେ, ସିନିୟର ଲୋକ ଜଣେ କହିଲେ ଯେ ଆରେ ଏଡିଟିଂରେ ବସେ। ମୁଁ ସେତେବେଳେ ତାଙ୍କୁ କଣ ଜବାବ ଦେଲି କହିଲେ?
କଣ?
ମୁଁ କହିଲି, ଜଗନ୍ନାଥଙ୍କୁ ବନା ହଉଛି, ଏବେ ମୁଁ ରୁମ ଭିତରକୁ ଯିବି।
ଆରେ ଆରେ ଆରେ!
ବନା ହେଇସାରୁ ତାପରେ ଦେଖିବି। ତ ମୁଁ ଏମିତିଆ ଧୁନରେ ଥିଲି।
ମାନେ ଗୋଟେ ଡହରାମି ଥିଲା।
ହଁ, ପୁରା ପୁରା ମାନେ ସେମିତିଆ ଥିଲି ମୁଁ। ବଟ୍ then ଏଇଆ ବାବା ଗଲା ପରେ
କିନ୍ତୁ ଆକ୍ଟିଂ ରକ୍ତରେ ଥିଲା?
ଥିଲା।
ଥିଲା।
ହଁ।
ନାଇଁ କି? ସେଇଥିପାଇଁ ଆପଣ ହୋମୱାର୍କ ନ କରିକିରି କ୍ଲାସରେ କହୁଥିଲେ ଯେ ଖାତା ଆଣିନି। କଣ ଥିଲା ସେ ଇନସିଡେଣ୍ଟ, ଟିକେ କହିଦଉନାହାନ୍ତି। ମନେ ପଡୁନି ନା କଣ?
ଓ ଆଚ୍ଛା, ସେଟା ଥିଲା, ଖାତା ମୁଁ ଆଣିନଥିଲି। ହୋମୱାର୍କ ପାଇଁ ଯେତେବେଳେ ଟିଚର୍ସ ସବୁ ସର୍ଚ୍ଚ କଲେ ସବୁ ଇଏ ମାନେ ମୁଁ ସେଠି ପୁରା ଗୋଟେ ସିନ୍ କ୍ରିଏଟ କଲି ଯେ ସାର୍, ଖାତାଟା ଆଣିଥିଲି ସାର୍ ଘରୁ, ମୋର କିଏ ଗୋଟେ ଚୋରି କରିଦେଇଛି ବ୍ୟାଗ।
ପୁରା ଏମିତି, ଆଉ ସେମାନେ ବିଶ୍ୱାସ ବି କଲେ?
ପୁରା କ୍ଲାସ ଟାକୁ ବିଶ୍ୱାସ କରେଇଦେଲି। ଏମିତି ସେଠି କ୍ଲାସରେ ଏମିତି ସିନ୍ କଲି ଯେ ଲିଟରାଲି ସମସ୍ତଙ୍କ ବ୍ୟାଗ ସର୍ଚ୍ଚ ହେଲା। ସମସ୍ତ ସବୁ କ୍ଲାସରୁମ ରୁ ସମସ୍ତେ ଯାଇକି ବାହାରେ ଛିଡା ହେଲେ। ଆଉ ବ୍ୟାଗ ସର୍ଚ୍ଚ କରୁ କରୁ ପିରିୟଡ ସରିଗଲା। ଆଉ ମୋର ଖାତା କେବେ ମିଳିଲାନି କି ହୋମୱାର୍କ କରିନି ବୋଲି ଜଣା
ମିହିର ବାବୁ କେବେ ଜାଣିଛନ୍ତି?
ନାଇଁ, ସେ ବାବା ସେତେବେଳେ ଯେହେତୁ ସୁଟିଂ କରୁଥାନ୍ତି, ମାମା ସେତେବେଳେ
ସେଇଥିପାଇଁ ପୁଅ ବ୍ୟାଗ ରେ ଡ୍ରେସ ପତ୍ର ନେଇକି ବଙ୍କ ବି କରେ କ୍ଲାସ।
ଏ ଭଗବାନ, ଆପଣ ବହୁତ ଟିକେ ଅଧିକ ରିସର୍ଚ୍ଚ କରିଦେଇଛନ୍ତି। ମାନେ ବାବା
8-9 କ୍ଲାସରେ ଆପଣ ପୁରା ବର୍ଷ ବର୍ଷ ବୋଧେ ବଙ୍କ କରିଛନ୍ତି କ୍ଲାସେସ୍।
ବଙ୍କିଂ ଟା ତ ନାଇନ୍ଥ କ୍ଲାସ ରୁ ଆରମ୍ଭ ହେଇଥିଲା।
କଣ, ସିନେମା ଦେଖିବା ପାଇଁ?
ସିନେମା ପ୍ରତି ଲୋଭ ଥାଏ। ସେତେବେଳେ ଦେବୀ ଦୁର୍ଗା ଥାଏ ହଲ୍। ତ ଆମେ କଣ କରିବା, ମାନେ ଏଇଟା ମୁଁ କହୁଛି ଇନିସିଆଲ ଷ୍ଟାର୍ଟିଂ, ତାପରେ ଆମେ ପ୍ରୋ ଲେଭେଲକୁ ବି ଗଲେ। ତ ଆମେ କଣ କରିବା, ବ୍ୟାଗ ରେ ରାତିରେ ମାମା ବହିପତ୍ର ରଖିଦେଇଥିବ। ସକାଳୁ ଆମେ ବହିପତ୍ର କାଢିକି ଡ୍ରେସ ପୁରା ହବ ତା ଭିତରେ। କୋଉଟା ସିଭିଲ ମାନେ ୟୁନିଫର୍ମ ନୁହେଁ ଯୋଉଟା, ୟୁନିଫର୍ମ ପିନ୍ଧିକି ବାହାରିଲୁ ଘରୁ। ନଈ ପଠା ଥାଏ, ସିଡିଏ ର ଯୋଉ ବନ୍ଧ, ନଈ ପଠା ତଳେ ଆମେ ଦି ତିନି ଜଣ ଗ୍ରୁପ ଆମର ଥାଏ। ନଈ ପଠାରେ ଚେଞ୍ଜ ହେଲା ଡ୍ରେସ, ଗଲୁ, ସିନେମା ଦେଖିଲୁ। ଆମର ପୁଣି ଟାଇମିଂ ସ୍ଲଟ ପୁରା ଥାଏ। ସିନେମା ସରିଲା, ଟିକେ ଆସିଲୁ, ବୁଲାବୁଲି କରିକି ଠିକ ଯେତେବେଳେ ଛୁଟି ହବ ସ୍କୁଲ ଆଉ ଆମେ ଘରେ ଆସି ପହଞ୍ଚିବା, ଠିକ ସେଇ ସମୟରେ ଆସି ଘରେ ପହଞ୍ଚାଉ। ଘରେ ପହଞ୍ଚିକି ପ୍ରଥମ କାମ ହେଲା ଯୋଉ ବହି ଗୁଡା ନୁଚା ହେଇଥିବ ଗ୍ୟାରେଜ ତଳେ, ତାକୁ ଆଗ ପସେଇକି ବ୍ୟାଗ ଭିତରେ।
ଆପଣଙ୍କ ମୁହଁରେ, ଦେହରେ, କଥାରେ କଟକର ଗୋଟେ ଟଚ୍ ଅଛି, ନାଇଁ କି?
କଟକର ବହୁତ ଟଚ୍ ଅଛି। ମାନେ କଟକଟା ମୋ ମାଟି, ମାନେ କଟକ ତ କଟକ। ଆଜି ଯାଏଁ ବି
ମୁଁ ଖାଲି ଗୋଟେ ପରିଚୟ ଦେଇଦେବା ପାଇଁ ଚାହିଁବି, ଅନେକ ଲୋକ ଜାଣିନାହାନ୍ତି କିମ୍ବା ସେଇ ପରିଚୟ ଦିଆଯାଇ ନାହିଁ। ଅମ୍ଳାନ କେବଳ ମିହିର ଦାସଙ୍କ ପୁଅ ନୁହନ୍ତି, ଅମ୍ଳାନ ହଉଛନ୍ତି ଚିତ୍ତ ଜେନାଙ୍କର ନାତି। ଚିତ୍ତ ଜେନା ହଉଛନ୍ତି ନିଜ ଅଜା, ତାଙ୍କ ଝିଅ ସଙ୍ଗୀତା ଦାସଙ୍କର ପୁଅ ହଉଛନ୍ତି ଅମ୍ଳାନ। ଆଉ ଅମ୍ଳାନଙ୍କର ମାମୁଁ ବି ଜଣେ ଭଲ ମ୍ୟୁଜିକ ଡିରେକ୍ଟର। ମୁଁ ତାଙ୍କ ଗୀତ ବହୁତ ଭଲ ପାଏ।
ଆଜ୍ଞା ଆଜ୍ଞା ଶ୍ରୀତମ ଦାଦାଙ୍କର ଗୋଟେ ଗୀତ, ବହୁତ ଫେମସ ଗୀତ ଅଛି କଳ୍କୀ ଅବତାରରେ।
ଆଉ ଏସବୁ ପରିଚୟ ବୋଧ ହୁଏ ବହୁତ ଜାଗାରେ ଦିଆଯାଏ। ମାନ ଅଭିମାନ ପ୍ରେମ।
ମାନ ଅଭିମାନ ପ୍ରେମ।
ସେଟା ଶିବୁ ଜେନା ବୋଧେ ଆପଣଙ୍କର।
ଆଜ୍ଞା, ଶିବୁ ଜେନା।
ସେଟା ସବୁଠାରୁ ବେଷ୍ଟ, ମତେ ବହୁତ ଭଲ ଲାଗେ ସେ ଗୀତ। ଆଉ ଶ୍ରୀତମ ବାବୁ ସବୁ ଜାଗାରେ ସେ ଗୀତ ଗାଆନ୍ତି।
ଆଜ୍ଞା ଆଜ୍ଞା
ଆପଣ ସେମିତି ଗୋଟେ ପରିବାରରୁ ଆସିଛନ୍ତି ଯୋଉଠି ଗୀତ ଥିଲା। ଆପଣଙ୍କ ମା ବି ସିଙ୍ଗର ବୋଧ ହୁଏ। ମୋର ମନେ ଅଛି, ଆପଣ ଯୋଉ ଚ୍ୟାନେଲରେ ବସୁଛନ୍ତି ବୋଧେ ଏଇ ଚ୍ୟାନେଲରେ, ଇଟିଭିରେ ବୋଧେ, ଆପଣଙ୍କ ମା ଆଉ ବାପା ଶ୍ରୀମତୀ କମ ନୁହନ୍ତି ଗୋଟେ sorry.
ଶ୍ରୀମତୀ କମ ନୁହନ୍ତି ନୁହଁ, ତୁମ ବିନା, ତୁମ
ତୁମ ବିନା, ତୁମ ବିନା ଆପଣଙ୍କ ମା ଆଉ ବାପା ଆଙ୍କରିଂ କରୁଥିଲେ।
ଆଜ୍ଞା। ଆଉ ସେଇ ଆଙ୍କରିଂ ବେଳେ ମୁଁ ଗାଡି ଚାବି ଛାପିକି, ଡୁପ୍ଲିକେଟ ଚାବି ବନେଇକି ନିଜେ ନିଜେ ଗାଡି ଚଲେଇବା ଶିଖିଥିଲି। ସିଏ ଯେତେବେଳେ ଏଠିକି ଆସୁଥିଲେ, ସେତେବେଳେ ମାନେ ସପୋଜ ସିଏ ତୁମ ବିନା ସୁଟିଂକୁ ଦି ଜଣ ଯାକ ପଳେଇବେ, ଆମେ ସେତେବେଳେ ନୂଆ ନୂଆ ଅଲ୍ଟୋ ଗାଡି ଗୋଟେ ଆସିଥାଏ। ମୋର ଗାଡିର ମାନେ ଗାଡି ପାଇଁ ମୁଁ ବହୁତ ପାଗଳ। ମାନେ ଏତେ ପାଗଳ କି ମୁଁ ଗାଡି ଆସିଲା ତ ମୁଁ ଗାଡି ଶିଖିବା ପାଇଁ ଚାବି ଛାପିକି ଡୁପ୍ଲିକେଟ ଚାବି ବନେଇକି ରଖିଥିଲି। ମାମା ବାବା କେମିତି ଯିବେ।
ଆପଣ ଗୋଟେ ବଦମାସ ଟୋକା ତାହେଲେ।
ତୁମ ମାନେ ବହୁତ ହେଇଛି ତ ସେମାନେ ପଳେଇବେ, ମୁଁ ଆମ ଘରେ ଯିଏ କାମ କରୁଥିବେ ତାଙ୍କୁ ବ୍ଲାକମେଲ କରେ, ପଇସା ବି ଦିଏ, ପଇସା ଦିଏ। ଦୁଃଖ ସୁଖ ବୁଝେ ମୋ ଲୋକଙ୍କର, ତ ପଇସା ଦିଏ, ବଟ୍ ବ୍ଲାକମେଲ କରେ ଆଉ ଗାଡି ନିଜେ ନିଜେ କାଢିକି ନିଜେ ନିଜେ ଶିଖେ।
ପଇସା ବି ଦିଅନ୍ତି।
ତ ଗାଡି ପାଇଁ ସେ ଯୋଉ ଏଇ ଗାଡି ପାଇଁ ଭଲ ପାଇବାଟା ବି ମାମୁଁ ଘର ତରଫରୁ ଆସିଛି। ମାନେ ବାବା ୱାଜ ଅଲୱେଜ there, but ବାବା
ଗାଡିକୁ ଆପଣ ଏତେ କାହିଁ ଭଲ ପାଉଥିଲେ?
କାହିଁକି ନା ମୋ ମାମୁଁ ଯିଏ, ତାଙ୍କର ବହୁତ ଗାଡି ସଉକ ଥିଲା। ମାନେ ଆପଣ ବିଶ୍ୱାସ କରିବେନି, ମାସକୁ ଥରେ ଗୋଟେ ଗୋଟେ ନୂଆ ଗାଡି ଆସିକି ଲାଗିବ। ଯେହେତୁ ମୁଁ ପ୍ରଥମ ପୁଅ, ମାନେ ମାମୁଁ ଘର ପଟେ ମୁଁ ହେଲା ପ୍ରଥମ ପୁଅ, ମାମା ଯେହେତୁ ସବା ବଡ ଭଉଣୀ, ତ ମୁଁ ହେଲା ପ୍ରଥମ ଛୁଆ ଘରର। ତ ମତେ ବହୁତ ଭଲ ପାଇବା, ମାନେ ବହୁତ ସମସ୍ତଙ୍କର, ଆଈ ମାମୁଁ ସମସ୍ତେ। ତ ଫର୍ଷ୍ଟ ଗାଡି ଆସିବ ମାନେ ମୁଁ ବସିବି ଗାଡିରେ। ଆମେ ଚଣ୍ଡୀ ମନ୍ଦିର ପାଖରେ ରହୁଥିଲେ। ଗାଡିରେ ମୁଁ ବସିବି, ଚଣ୍ଡୀ ମନ୍ଦିର ପୂଜା ହବ, ତାପରେ ବୁଲାବୁଲି ହେଇକି ମତେ ଘରେ ଛଡା।
ସେଇଠୁ ଗୋଟେ ନିଶା
ତ ଛୁଆ ବେଳୁ ହିଁ ମୁଁ ଗାଡି ଦେଖି ଦେଖି
ସତରେ କଣ ଆପଣଙ୍କର ବାଇକ୍ କାରକୁ ଆପଣ ବେବି ଏଞ୍ଜେଲ କହୁଥିଲେ?
ବାଇକ୍ ପ୍ରତି ମୋର ଭଲ ପାଇବା ନାହିଁ, କାର। କାର ଟା ମୋ ଛୁଆ।
ସତରେ ବେବି ଏଞ୍ଜେଲ କହୁଥିଲେ?
ମୋ ଛୁଆ ସେ, ହଁ।
କିନ୍ତୁ ସେଇ କାର ଧୋକା ଦେଇଦେଲା ଯେ ଗୋଟେ ବହୁତ ବଡ ଦୁର୍ଘଟଣା ଦେଇକିରି ଆପଣ ଗତି କଲେ। ବୋଧହୁଏ ଦାଗ ସେଇଟା ବୋଧେ।
ହଁ।
ହଁ? କେମିତି?
ସେ କାର ଧୋକା ଦେଇନି, କାରଣ ମୁଁ ଗାଡି ଚଲଉନଥିଲି, ଆଉ ଜଣେ ଗାଡି ଚଲଉଥିଲେ, ଆଉ ସେ ଦୁର୍ଘଟଣା ଘଟିଲା। ଆଉ ଆପଣ ବିଶ୍ୱାସ କରିବେନି, ସେଇଟା ମୋ ଲାଇଫର ଗୋଟିଏ ହିଁ ଦୁର୍ଘଟଣା ଆଜି ପର୍ଯ୍ୟନ୍ତ। ଆଉ କୋଉଠି ଗୋଟେ ଗାଡି ହଁ।
ବହୁତ ବଡ ଦୁର୍ଘଟଣା ହେଇଥିଲା କି? କଣ ହେଇଥିଲା ଆପଣଙ୍କର ସବୁ?
ମାନେ ଆମେ ଯାଉଛେ, ମାନେ ଆପଣ ଭାବନ୍ତୁ, ମୁଁ ଯଦି ଗାଡିଟା ଚଲେଇବି ବୋଲି ଭାବୁଛି, ମୁଁ ଜଣଙ୍କ ପାଖକୁ ଗଲି, ସିଏ ମୋ ଗାଡିର ଭଲ ପାଇବା ଦେଖିକି ତାର ନୂଆ ଗାଡିଟା ମତେ ସିଏ ଦେଲେ ଚଲେଇବା ପାଇଁ, ଇସୁଜୁ ଭିମ୍ୟାକ୍ସ ମତେ ଚଲେଇବାକୁ ଦେଲେ। ମାନେ ତାର ସେ ଲୋକର ସେତିକି ତ କନଫିଡେନ୍ସ ଅଛି ଯେ କି ଦଉଛି ଯେ ହଁ, ମୋ ନୂଆ ଗାଡିଟା ତମେ ନିଅ, ଗୋଟେ ଦିନ ଚଲେଇବ, ଦେଖିବ କେମିତି ଲାଗୁଛି। ତ ଆମେ ସେଇଟା ଚଲଉଛେ, ମୁଁ ଫାର୍ଷ୍ଟ ଚଲେଇଦେଲି, ତାପରେ ଆଉ ଜଣେ ଥିଲେ, ସିଏ ଚଲେଇଲେ। ମୋ ଗାଡିଟା ମୋ ପଛରେ ଆସୁଛି। ସଡନଲି କଣ ହେଲା, ଆସିକି ଆମ ଗାଡିଟାକୁ ପିଟିଲା। ଆଉ ସେତେବେଳେ ବନ୍ଧଟା ପୁରା ପତଳା ରାସ୍ତା ଥାଏ, ୟାର କଣ ହେଲା, ସେ ଯୋଉ ମୋର ଯୋଉ ଡ୍ରାଇଭର ଚଲାଉଥିଲେ, ସେ ଆସି ପିଟିଲା ଆଉ ଗାଡିଟା ଫ୍ଲିପ୍ କରିକି ଓଲଟି ପଡିଲା ପୁରା।
ଓକେ, ମାନେ ଆପଣ ମରୁ ମରୁ ବଞ୍ଚି ଯାଇଛନ୍ତି।
ମୁଁ ମତେ ବାବା କହିଲେ ବା, ତା ମା ତାକୁ ବଞ୍ଚେଇଛି।
କଣ ସବୁ ହେଇଥିଲା ଆପଣଙ୍କର?
ମାନେ ମା actually as a power she came to me and saved me, otherwise ସେ ଗାଡି ଯିଏ ଦେଖିବ କେହି କହିବେନି ଯେ ତା ଭିତରେ ଯିଏ ଥିବେ ସେ ବଞ୍ଚିଥିବେ।
ଆପଣ କୁଆଡେ ସେ ଗାଡି ଦେଖିନଥିଲେ ବା ମନ ଦୁଃଖ ହବ ବୋଲି?
ହଁ, ତାପରେ ହଁ, ଅବଭିୟସଲି, ମାନେ ଗାଡିର ଏମିତି ଅବସ୍ଥା ମୁଁ କେବେ ଆଉ ମୁଁ ଅଛି ସେ ଗାଡିରେ, ମତେ ବହୁତ ମନ ଦୁଃଖ ହେଇଥାନ୍ତା। ତାପରେ
ମୁଁ କିନ୍ତୁ ଗୋଟେ ସିନ୍ ଦେଖି ମତେ ଲାଗିଲା ସତରେ ଆପଣ ମୁହଁରୁ କହୁଛନ୍ତି କିନ୍ତୁ ଜିଦ୍ଦି କରୁଛନ୍ତି ଯେ ଗୋଟେ ଲ୍ୟାମ୍ବରଗିନି କିଣିଦିଅ ବୋଲି। ପ୍ରେରଣାର ଗୋଟେ ଶୋରେ ଆପଣଙ୍କ ବାପା ଆଉ ଆପଣ ବସିଥାନ୍ତି, ଆପଣ ବାରମ୍ବାର କହୁଥାନ୍ତି ଯେ ଲ୍ୟାମ୍ବରଗିନି କିଣିବି, ଆପଣ ବାପା ପଚାରୁଛନ୍ତି ସେଟା ଝିଅ ନା ଗାଡି, ନାଇଁ କି? ଲ୍ୟାମ୍ବରଗିନି କିଣିବେ ନା କିଣିବେନି?
ବାବା ସେତେବେଳେ କହିଥିଲେ ମତେ ଗୋଟେ କଥା, ସେଟା ମୁଁ ଏବେ ରିୟଲାଇଜ କରୁଛି। ମୁଁ ଯେତେବେଳେ କହୁଥିଲି ହଁ ଜାଗା ଅଛି, ବିକିକି ମୁଁ ଗୋଟେ ଲ୍ୟାମ୍ବରଗିନି କରିଦେବି, ତାପରେ ଲ୍ୟାମ୍ବରଗିନି କିଣିଦେଲୁ, ତାପରେ ତେଲ ପକେଇବା ପଇସା ନଥିବ, ତୁ ଗାଡି ନେଇ କୁଆଡେ ଯିବୁ?
ଆପଣ ବା କହିଲେ ମୁଁ ପାନ ଦୋକାନ ଦେଇକିରି
ପାନ, ହଁ, ପାନ ଦୋକାନ ଆଗରେ ଲ୍ୟାମ୍ବରଗିନି ଠିଆ ହେଇଥିବ, ଲୋକ ତ ସେ ଲ୍ୟାମ୍ବରଗିନି ଦେଖିବେ।
ଲ୍ୟାମ୍ବରଗିନି କିଣିବେ ନା କିଣିବେନି?
ମୁଁ ତାପରେ ଏବେ ଝିଅ ହିସାବରେ ନିଜେ ବାପା ସବୁବେଳେ କୁହନ୍ତି ଯେ ବାପା ହେଲେ ବୁଝିବୁ। ତ ଏବେ ବାପା ହେଇସାରିଲା ପରେ ମୁଁ ଆକ୍ଚୁଆଲି ବୁଝିପାରୁଛି ବାବା କଣ କହୁଥିଲେ।
ଓକେ, ଅମ୍ଳାନ, ଆପଣ ଗୋଟେ ନୂଆ ଅମ୍ଳାନକୁ ଦେଖୁଛନ୍ତି କି ନିଜକୁ ନିଜେ?
ହଁ, ମାନେ ଝିଅ ହେଲା ପରେ ତ ଆହୁରି।
ଦେଖୁଛନ୍ତି? ଓକେ, ବାପା ହେଇସାରିଛନ୍ତି।
ଆହୁରି ବାପା ହେଇସାରିଛି, ତ ସେ ବାପା ହିସାବରେ ଭାବିଲା ବେଳକୁ ଏବେ ଆଉ ଲାମ୍ବରଗିନି ଆଡକୁ ମୁହଁ ଯାଉନି। ଏବେ ମୁଁ ମୋ ଗାଡି ଯୋଉଟା ମୁଁ ଏମିତି ଏତେ ବି ଇଏ ଗାଡି ନୁହେଁ, ମତେ ଯୋଉଟା ସାଟିସ୍ଫାଇଂ ଲାଗିବ, ଯୋଉଟା ଚଲେଇବାକୁ ମଜା ଲାଗିବ, ତାକୁ ପୁଣି ମୁଁ ଆଫ୍ଟର ମାର୍କେଟ ନେଇକି ଟ୍ୟୁନ୍ କରିଛି।
ମତେ ତ ଗୋଟେ ମାନେ ମିହିର ବାବୁଙ୍କର ସେ ଡାଇଲଗ ମୁଁ ଏବେ ବହୁତ ଜାଗାରେ କହୁଛି, କାରଣ ମୁଁ ବି ସେଇ କଥାରେ ବିଶ୍ୱାସ କରେ। ମିହିର ବାବୁ ସେଠି କହୁଛନ୍ତି ଯେ ଆପଣ ଯଦି ସତରେ ଗୋଟେ ଜିନିଷକୁ ଚାହୁଁଛନ୍ତି, ସତରେ ଖୋଜୁଛନ୍ତି, କେମିତି ସେ ଜିନିଷ ପଳେଇ ଆସିବ ଆପଣ ଜାଣିନଥିବେ। ନାଇଁ କି?
ଏକ୍ଜାକ୍ଟଲି, ଯୋଉଟା ଶାହରୁଖ ଖାନ ସାରଙ୍କର ବି ଡାଇଲଗ ଥିଲା ନା?
ସେଇଟା ଥିଲା, କିନ୍ତୁ ଏଟା ସତ, ଆପଣ ଯଦି ଖୋଜି ଜାଣିଲେ ସବୁ ମିଳିବ। ଆପଣ ଖାଲି ଖୋଜିବା କଥା।
ଖୋଜି ଜାଣିଲେ ସବୁ ମିଳିବ।
ଆପଣ ବିଶ୍ୱାସ କରନ୍ତି କି ନାହିଁ?
ତ ଏବେ ହଁ, ମୁଁ ବିଶ୍ୱାସ କରେ, ବିଶ୍ୱାସ କରୁଥିଲି। ଏବେ ସେ ଯୋଉ ବିଶ୍ୱାସଟା ନା ମୋର, ସେ ବିଶ୍ୱାସର ପଏଣ୍ଟ ଅଫ ଭ୍ୟୁ ହିଁ ଚେଞ୍ଜ ହେଇଗଲାଣି ଝିଅ ହେଲା ପରେ। ଏବେ ମୁଁ ମନରୁ ଚାହୁଁଛି ଯେ ମୋ ଝିଅ କେମିତି ଯାଇକି ଗୋଟେ ଭଲ ଜାଗାରେ ପଢୁ, ଭଲ ଜାଗାରେ ରହୁ, ଭଲ ଭଲ ପୋଜିସନରେ ଗୋଟେ ପହଞ୍ଚୁ ଲାଇଫରେ।
ମାନେ ମ୍ୟାଚ୍ୟୁର୍ଡ ବାପା ହେଇଗଲେ।
ତ ମତେ ଏବିକା ଲାମ୍ବୋର୍ଗିନି ହଉ, ମୋ ଝିଅ ଲାମ୍ବୋର୍ଗିନି ଚଲେଇବ, ମୁଁ ଖୁସି ହେବି।
ଦରକାର ନାହିଁ।
ବଟ୍ ଏବେ ମୁଁ ସିଏ ଲାମ୍ବୋର୍ଗିନି ଚଲେଇ ପାରିବ ସେ ପୋଜିସନରେ ତାକୁ ନେଇକି ପହଞ୍ଚେଇବାର ଅଛି।
ଆପଣ ସବୁବେଳେ କହନ୍ତି, ଦି ତିନିଟା ଜାଗାରେ ଶୁଣିଲି ଯେ ସମୟ ସବୁ କିଛି ହିଲ୍ କରିଦବ। ସମୟ ସବୁ ହିଲ୍ କରିଦେଇଛି ନା ସମୟ ଆପଣଙ୍କୁ ବହୁତ କଥା ଶିଖେଇ ଦେଇଛି?
ସମୟ ମତେ ବହୁତ କଥା ହିଲ୍, ୟା ପୂର୍ବରୁ ଗୋଟେ ଆଉ ସେଣ୍ଟେନ୍ସ କହିବାକୁ ଚାହିଁବି, ଏଇଟା ବାବା ବି ସଦାବେଳେ କୁହନ୍ତି ଯେ ସମୟ ପୂର୍ବରୁ ଆଉ ଭାଗ୍ୟରୁ ବେଶୀ କାହାକୁ କେବେ କିଛି ମିଳିନାହିଁ। ତ ସମୟ ସମୟ ମତେ ଶିଖେଇ ଚାଲିଛି, ସମୟ ସମୟ ମତେ ଏକ୍ସପିରିଏନ୍ସଡ କରି ଚାଲିଛି। ତ ମୁଁ ଏହା କହିବି ଯେ ସମୟ ମତେ ଏକ୍ସପିରିଏନ୍ସଡ ସିଓର କରି ଚାଲିଛି।
ଅନୁଭବ ବି କରିଛି ଆପଣଙ୍କୁ। ଏହାରି ଭିତରେ ଗୋଟେ ବଡ ଖବର ବି ଦବା ପାଇଁ ଚାହିଁବି ଯେ ଅମ୍ଳାନ, ଯାହାଙ୍କୁ ଆପଣମାନେ ବହୁତ ଭଲ ପାଆନ୍ତି, ତାଙ୍କର ଗୋଟେ ସସ୍ପେନ୍ସ ଥ୍ରିଲର ଆସୁଛି, ଶିକାର। ମୁଁ ଦେଖିଛି ସେ ଟିଜର। ମୁଁ କହୁଥିଲି ଗୋଟେ ସିନେମା ସହିତ ମତେ ସିମିଲାର ଲାଗୁଥିଲା, କିନ୍ତୁ ଆପଣ କହିଲେ ଯେ ନାଇଁ ନାଇଁ, ସେ ସିମିଲାରିଟି ନାହିଁ। ସେ ସିନେମା ଦେଖି ଲାଗୁଥିଲା ଟିଜର ଯେ ଆମେ ଯଦି ସୁଯୋଗ ପାଇବୁ ସେ ଟିଜର ଚଲେଇବୁ। ବହୁତ କିଛି କୁହା ହେଇନି ସେ ଟିଜରରେ। ମାନେ ଜାଣିକି ବହୁତ ସସ୍ପେନ୍ସ ଦେଇ ଦେଇଛନ୍ତି ନା କଣ? ଏତେ ସସ୍ପେନ୍ସ କୌଣସି ଆମେ ଟିଜର କିମ୍ବା ଟ୍ରେଲରରେ ଦେଖିନୁ।
ଆମେ ମାନେ ଜାଣି ଶୁଣିକି ଏଟା କରିଛୁ ସୋ that ମାନେ ମୁଁ କହୁଛି ଏବେ ଟିଜର ଆସିଲା, ଆଗକୁ ଟ୍ରେଲର ଆସିବ, ତାପରେ ଆହୁରି ବି ଇଏ ହବ। ବଟ୍ ଯାହା ବି ଆମେ ଏବେ ପର୍ଯ୍ୟନ୍ତ ରିଭିଲ୍ କରିଛୁ, ସିନେମା ରିଲିଜ ହବା ପୂର୍ବରୁ ଯାହା ବି ଆମେ ରିଭିଲ୍ କରିଛୁ, ଆପଣ ବିଶ୍ୱାସ କରନ୍ତୁ ଯେ ଆମେ 60% ଅଫ the cinema ହିଁ ରିଭିଲ୍ କରୁଛୁ। ଆମେ 40% ସର୍ଟସ ବି, ସିନେମାର ଯାହା ସର୍ଟସ 40%ର, ସେ ସର୍ଟସ ବି କୋଉଠି ରିଭିଲ୍ କରା ହେଇନି। And this is done only because that what next factor, ସେ ଯୋଉ what next ଫ୍ୟାକ୍ଟରଟା, ସେଇଟା ରଖିବା ପାଇଁ ଆଉ ସେ ସସ୍ପେନ୍ସଟା ରଖିବା ପାଇଁ ଅଡିଏନ୍ସଙ୍କ ଭିତରେ ଆମେ 40% ସିନେମା ଦେଖଉ ହିଁ ନାହୁଁ।
ଅମ୍ଳାନ, ଯେହେତୁ ଆପଣ ଜଣେ ଭଲ ଆକ୍ଟର ଆଉ ଭଲ ଭଲ ଜିନିଷ ଆପଣ ଦେଖିଛନ୍ତି ଆଉ ଜଣେ ଭଲ ଆକ୍ଟରଙ୍କର ପୁଅ, ଆପଣ ଜୀବନରେ ତ ଅନେକ ଖରାପ ମୁଭି ବି କରିଥିବେ, ମାନିବେ। ଆଜି ମାନେ କେବଳ ପ୍ରମୋସନ ପାଇଁ କହିବେନି, ଛାତିରେ ହାତ ଦେଇ କହିବେ କି ଯେ ଗୋଟେ ବହୁତ ଦିନ ପରେ ଏମିତି ସିନେମା କଲି ଯୋଉ ସିନେମା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ? ସତରେ ଶିକାର ସେମିତି ଗୋଟେ ସିନେମା ହେଇଛି କି? ଆପଣଙ୍କୁ ଭଲ ଲାଗୁଛି?
ଆଜ୍ଞା, ମତେ ସୁଟିଂ ପରେ ଆମେ ଦେଖିଲୁ, ରିଭ୍ୟୁ କଲୁ, ମତେ ଭଲ ଲାଗିଲାନି। ମୁଁ ଯୋଉ କଥାଟା କହିଲିନି, 12 ବର୍ଷ ପରେ ମୁଁ ଏଡିଟିଂରେ ଯାଇ ବସିଲି, ତ ମୁଁ ପଶିଲି ତା ଭିତରେ। ମୁଁ ଯୋଉ ପାଠଟା ସେଠୁ ଶିଖିକି ଆସିଛି ଚେନ୍ନାଇରୁ, ସେ ବହି ସବୁ ପୁଣି ଖୋଲିଲି ଆଣ୍ଡ ଯାଇକି ସିନେମାଟାକୁ ଆମେ ଆହୁରି ତାକୁ ଇଏ କରିକି, ନନ୍ ଲିନିୟର କରିକି, ଆହୁରି କେମିତି ଇଣ୍ଟରେଷ୍ଟିଂ ଆହୁରି ହେଇପାରିବ, କେମିତି ସର୍ଟସ ଆହୁରି ପଡ଼ିପାରିବ, ବହୁତ ବାଗା ହେଇଛି ସିନେମାଟାକୁ। ଏବେ ଯୋଉଟା ଆମେ ଦେଖୁଛେ ସିନେମା, ମାନେ ଇନଫ୍ୟାକ୍ଟ କାଲି ହିଁ ଆମେ ଗୋଟେ ସିନ୍ ବାଗେଇକି ଆସିଛେ ଏଡିଟରେ। ତ ଏବେ ସିନେମାଟା ଗୋଟେ ଭଲ ଲାଗୁଛି, ମାନେ ଯେମିତି grip କରିକି।
ଭଲ ଲାଗୁଛି। ଏଥିରେ ଆପଣ ଅଛନ୍ତି, ଏଲିନା ଅଛନ୍ତି, ଅଙ୍କିତ, ସୁପ୍ରିୟା, ଆଉ କିଏ କିଏ ସବୁ ଆକ୍ଟର ଆକ୍ଟ୍ରେସ ଅଛନ୍ତି?
ସୁପ୍ରିୟା। ପ୍ରଦ୍ୟୁମ୍ନ ସାର୍ ଅଛନ୍ତି ଆଣ୍ଡ ତାପସ ଭାଇ ଅଛନ୍ତି ଆଣ୍ଡ ଏମିତି ବହୁତ ଜଣ ଆକ୍ଟର୍ସ ଅଛନ୍ତି, ମାନେ 7-8 ଜଣ କ୍ୟାରେକ୍ଟର୍ସ ଅଛନ୍ତି। କ୍ୟାରେକ୍ଟର୍ସ କମ୍, ବଟ୍ ଦେନ୍ ସେତିକି କ୍ୟାରେକ୍ଟର୍ସ ଭିତରେ ହିଁ ପ୍ଲେ ହେଇଛି ପୁରା ଗପଟା। ଗୋଟେ ଇଭେଣ୍ଟ ଘଟିଲା, ସେଇ ଇଭେଣ୍ଟର ଅଲଗା ଅଲଗା ପଏଣ୍ଟ ଅଫ ଭ୍ୟୁ। ତ ସତଟା ଲାଷ୍ଟ।
ଶିକାର ମାନେ କିଛି କିଏ ଶିକାରୀ ଶିକାର କରୁଛି ନା କଣ ପାଇଁ ଶିକାର?
ସେଟା ଗୋଟେ ମେଟାଫରିକାଲି କରାହେଇଛି ଶିକାର।
ଭାରି ଡିପଲି ହେଇଛି।
ହଁ, ବହୁତ ଡିପଲି ହେଇଛି ମେଟାଫରିକାଲି। ମାନେ ଇଭେନ କି ତାର ସେ ଯୋଉ ଫର୍ଷ୍ଟ ଲୁକ୍ ଟା ଆସିଥିଲା, ସେଥିରେ ଯୋଉ ଡାଇଲଗ କୁହା ହେଇନି, ଯୋଉଟା ମୋନୋଲଗ ରେ ଯାଉଛି, ସେଟା ମୁଁ ଗୋଟେ ରାତି ବସିକି ପୁରା ଭାବିକି ଲେଖିଥିଲି। ମୁଁ ନିଜେ ଲେଖିକି ନିଜେ ସେଟାକୁ କହିଥିଲି। ତ ସେତିକି ଇନଭଲଭମେଣ୍ଟ ଅଛି ଏଇ ପ୍ରୋଜେକ୍ଟଟା ପାଇଁ, ଶିକାର ପାଇଁ। ତ
ଶିକାର କାହିଁକି ସିନେମା ନା?
ଶିକାର କାହିଁକି ମାନେ ଲାଇଫର ଇଭେଣ୍ଟସ୍, ଲାଇଫର ଏମିତି କିଛି ଇଭେଣ୍ଟସ୍, ଆପଣଙ୍କ ଫ୍ରେଣ୍ଡସିପ, ଆପଣଙ୍କ ଫ୍ୟାମିଲି, ସେଇ ଭିତରେ ଯୋଉ ଆପଣଙ୍କ ଲାଇଫଟା ଚାଲୁଛି, ତା ଭିତରେ କିଛିଟି ଇଭେଣ୍ଟସ୍ ଯୋଉଥିରେ କି ଆପଣ ଶିକାର ହଉଛନ୍ତି ସେଇ ଘଟଣାର, କି ଆପଣ ଶିକାର ହେଇସାରିଲା ପରେ ଶିଖୁଛନ୍ତି, ତାପରେ ଶିକାର କରୁଛନ୍ତି। ମାନେ ଆମ ସମସ୍ତଙ୍କ ସହିତ ଏଟା ହୁଏ। ଆପଣ ଯଦି କୋଉଠି ଗୋଟେ ଭିକ୍ଟିମ ହେଇଛନ୍ତି, ନେକ୍ସଟ ଟାଇମ୍ ଆପଣ ସେଟାକୁ ଆଭଏଡ କରିବେ ଅର୍ ଯଦି ଆପଣ ବଞ୍ଚିବାକୁ ଚାହୁଁଛନ୍ତି, ଆଉ କାହାକୁ ଗୋଟେ ଭିକ୍ଟିମ ମାନେ କରିବାକୁ ପଡିବ ତାକୁ ଗୋଟେ ଆପଣ କରିବାକୁ।
ମାନେ ଆପଣ ସମସ୍ୟା ଫେସ୍ କରିବେ, ଭୁଲ ଜାଣିବେ, ତାପରେ ସ୍ୱୀକାର କରିବେ।
ଭୁଲ ଜାଣିବେ, ଆଜ୍ଞା।
ଟିକେ ସେ ଶିକାରର କାହାଣୀ କହିଦିଅନ୍ତୁ, ମତେ ବହୁତ ମଜା ଲାଗିଲା ଶୁଣିବାକୁ। ମୁଁ ଭାବୁଛି ଯେ ଏ ଯୋଉ ଗୁଳି ଆଉ ଆପଣଙ୍କ ମୁଣ୍ଡରେ ବନ୍ଧୁକ ଥୁଆ ହେଲା ଆଉ ଭୁବନେଶ୍ୱର ଏୟାରପୋର୍ଟରେ ଯୋଉ ଘଟଣା ଘଟିଲା ଆପଣଙ୍କ ସହିତ, ସେଟା ଗୋଟେ ଆପଣ ବହୁତ ବଡ ଶିକାର ହେଲେ, ନାଇଁ କି?
ବହୁତ ବଡ ଶିକାର ହେଇଯାଇଥିଲି।
ଆପଣଙ୍କର ବାପାଙ୍କୁ କଣ ବହୁତ ମାନେ ମିହିର ଦାସ ଝାଳ ନାଳ ହେଇଗଲେ ଯେ ମୋ ପୁଅ ପାଖରେ ଗୁଳି କୋଉଠୁ ଆସିଲା?
ଆଜ୍ଞା।
ସତରେ ଆପଣ ବନ୍ଧୁକ ଧରିକି ବୁଲୁଥିଲେ ନା କଣ ହେଇଥିଲା ଘଟଣା?
ନା, ବନ୍ଧୁକ ଧରିକି ବୁଲୁନଥିଲି। ମୋର ଗୋଟେ ସିନେମାର ସୁଟିଂ ଚାଲିଥାଏ। ତ ସେ ସୁଟିଂ ଲୋକେସନ ଉପରେ କିଛି ଜଣ ଲୋକାଲ ଲୋକ, ମାନେ ଯେଉଁମାନେ କି ପ୍ରଡ୍ୟୁସର ଅଗେନଷ୍ଟରେ ଥିଲେ, ଗ୍ରୁପ ଚିନି ମୁଭିରେ, ତ ସେମାନେ ସଡନଲି, ଆମେ ସୁଟିଂ ଚାଲିଛି, ସେମାନେ ପୁରା ବାଇକ୍ ଫାଇକ୍ରେ ଆସିକି ପୁରା ଆଟାକ୍ କଲେ।
ଚିନି movie। ଓହୋ, ମାନେ
ମାନେ ସେମାନେ ଇଣ୍ଟକ୍ସିକେଟେଡ ଥାନ୍ତି ଆଉ ଆସିକି ପୁରା ଆଟାକ୍ କଲେ, ମାନେ ପୁରା ଲାଇଟ୍, ଆମ ଭ୍ୟାନ୍, ଆମ ଗାଡି ଫାଡି ସବୁ ଭାଙ୍ଗି ଦେଲେ ପୁରା। ଆମକୁ ବାଧ୍ୟ ହେଇକି, ମାନେ ଯେହେତୁ ସେମାନେ ୱେପନାଇଜଡ ଅଛନ୍ତି, ଆମେ ପୁରା ଲୁଚିକି ରହିଲୁ। ତ ତା ପରଠୁ ପ୍ରୋଟେକ୍ସନ ପାଇଁ ପ୍ରଡ୍ୟୁସର କଣ କଲେ ନା, ତାଙ୍କର କିଛି, ହଁ, ବାଉନ୍ସର ତ ନୁହେଁ, ତାଙ୍କର କିଛି ପର୍ସନାଲ ଲୋକ, ଲାଇସେନ୍ସଡ ଗନ୍ ଥାଏ ତାଙ୍କ ପାଖରେ।
Bouncer।
ତ ଯେହେତୁ ପ୍ରାଇଭେଟଲି ଲାଇସେନ୍ସଡ ଗନ୍, ତାର ଗୁଳିର ହିସାବ ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଦବାକୁ ପଡିବନି।
ହଁ ହଁ
ଯଦି ଆପଣ କୋଉଠି କାହାକୁ ମାରିଲେ କି କଣ ହେଲା, ସେଟା ସେଲ୍ଫ ଲିଗାଲ ପ୍ରୋସେସ ଗୋଟେ ଥାଏ।
ଲିଗାଲ ପ୍ରୋସେସ।
ତ ସେଇଥିପାଇଁ ତାଙ୍କୁ ଯେତେବେଳେ ମୁଁ ମାଗିଲି ଯେ ଭାଇ, ଗୋଟେ ଦେବେ କି ମତେ 9 mm ବୁଲେଟଟେ, ମୁଁ ଗୋଟେ ରଖିବି।
ଗୁଳି କିଏ ରଖେ ୟାର?
ବୁଝିପାରୁଛନ୍ତି। ବଟ୍ ବୁଲେଟଟା ଗୋଟେ ସଉକଟା, ତାକୁ ଗୋଟେ ମୁଁ ଗୋଟେ ନେକଲେସଟେ ବନେଇଥାନ୍ତି, ଗୋଟେ ପିନ୍ଧିଥାନ୍ତି, ଗୋଟେ ଷ୍ଟାଇଲ ଆଉ ସେତେବେଳେ।
ଓକେ, ମାନେ ଗୁଳିଟାକୁ ଆପଣ ନେକଲେସ କରି ପିନ୍ଧିଥାନ୍ତି?
ହଁ, ଗୋଟେ ସେତେବେଳେ କଲେଜ ଚାଲିଥାଏ ନା, ଚେନ୍ନାଇରେ ପଢା ଚାଲିଥାଏ ସେତେବେଳେ। ତ 21 ବର୍ଷ ସେତେବେଳେ, ବୁଝିପାରୁଥିବେ ସେ ଯୋଉ ଜୋଶ। ତ ବୁଲେଟଟିକୁ ମୁଁ ରଖିଛି, ତାପରେ ତାକୁ ଆଉ ନେକଲେସ ବନେଇବାକୁ ଟାଇମ ହେଇନି। ତ ସେଟା ରହିଯାଇଛି ପର୍ସ ଭିତରେ। ବହୁତ ଦିନ ବିତି ଯାଇଛି। ମୁଁ ଭୁଲି ଯାଇଛି ଯେ ବୁଲେଟଟା ମୋ ପର୍ସ ଭିତରେ ଅଛି। ଆମେ ସମସ୍ତେ ଯାଉଛେ ଇଷ୍ଟର୍ନ ଜୋନ୍ର ଆସାମ ଇଣ୍ଡଷ୍ଟ୍ରି, ବେଙ୍ଗଲ ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ହଉଛି film fair awards, actual film fair awards ହଉଥାଏ, କୋଲକାତାରେ ହଉଛି। ବହୁତ ଆର୍ଟିଷ୍ଟ ଯାଇଛନ୍ତି, ମୁଁ ବି ସେଠି ଯାଇଛି।
ବାପା ବି ଯାଉଥାନ୍ତି?
ବାବା ବି ଯାଉଥିଲେ। ସମସ୍ତେ ପଳେଇଲେଣି ଫ୍ଲାଇଟ୍ ଭିତରକୁ, ମତେ ଛାଡୁନାହାନ୍ତି। ଆଚ୍ଛା, ମୋର ସେତେବେଳେ ଗେଟଅପ୍ଟା କଣ ନା ଗୋଲାପି ଗୋଲାପି ଜଷ୍ଟ ସରିଥାଏ, ତ ମୋର ଏମିତି ଷ୍ଟ୍ରେଟେନ୍ ହେଇକି ଚୁଟି ବଡ ବଡ, ଦାଢି।
ମାନେ କ୍ରିମିନାଲ ଭଳିଆ ଦିଶୁଥାନ୍ତି।
ମାନେ ଛୋଟ ଥାଏ ପୁଣି ମୁଁ, କ୍ରେପ୍ ବ୍ୟାଣ୍ଡେଜ ଲାଗିଛି, ମୁଁ ଛୋଟ ହଉଛି। ତ ମତେ ଛାଡୁନାହାନ୍ତି, ବ୍ୟାଗ ପୁରା ଖୋଲା ହେଇସାରିଲାଣି, ସବୁ ଜିନିଷ ବାହାରି ସାରିଲାଣି। ଆରେ ଭାଇ, କଣ ହେଇଛି କୁହ, କଣ ପାଇଁ ଛାଡୁନା? ନା, ଆମ୍ୟୁନିସନ ଅଛି। ଆମ୍ୟୁନିସନ ୱାର୍ଡଟା ଯେମିତି ଶୁଣିଛନ୍ତି, ବାବା, ମୁଁ ତ ମନେ ପଡିଲି, ମୋ ମନେ ପଡିବା ପୂର୍ବରୁ ତାଙ୍କର ଫୋର୍ସ ଯେତେବେଳେ ଶୁଣିଲେ ଆମ୍ୟୁନିସନ, ସାଙ୍ଗେ ସାଙ୍ଗେ ଆସିକି ଦିଟା ମେସିନ ଗନ୍ ମୋ ମୁଣ୍ଡ ଉପରେ।
ମନେ ପଡିଗଲା ଗୁଳି କଥା। ମାନେ ଗନ୍ ଆପଣଙ୍କ ମୁଣ୍ଡ ଉପରେ ଲଗେଇଲେ?
ଗନ୍ ପଏଣ୍ଟରେ ମୁଁ। ଆମ୍ୟୁନିସନ ମାନେ ତ ଟେରୋରିଷ୍ଟ ନା, ମାନେ ଆମ୍ୟୁନିସନ କିଛି ବି ହେଇପାରେ। ତ ମୁଁ ଗନ୍ ପଏଣ୍ଟରେ, ବାବା ସେପଟ ସାଇଡରେ।
ମାନେ ମିହିର ଦାସ ସେପଟେ ଅଛନ୍ତି।
ହଁ, ତାଙ୍କର ଝାଳ ଫାଳ ବୋହିଲାଣି, କଣ କଲା ପୁଅ ଏଥର। ମାନେ ମୋର ବହୁତ ବଦମାସି ସିଏ ଦେଖିକି ଆସିଛନ୍ତି, ବଟ୍ ବନ୍ଧୁକଟା ଲାଗିଯିବ ମୋ ମୁଣ୍ଡ ଉପରେ, ଏଇଟା ମାନେ ଯେକୌଣସି ବାପା ଘାବରେଇବ।
ମାନେ ଛାଡ଼ିଦେଲେ ଆପଣଙ୍କୁ ତ?
ମୁଁ କହୁଛି ଖାଲି ଭୁବନେଶ୍ୱର ଏୟାରପୋର୍ଟ ଥିଲା ବୋଲି।
ମାନେ କାହାକୁ ସବୁ ଫୋନ କରାହେଲା?
ବାବା କାହାକୁ ଫୋନ କଲେ, କାହିଁକିନା ମତେ ତ ସେମାନେ ରଖିଦେଇଥିଲେ ନା ଭିତରେ। ମୁଁ କାହା ସାଙ୍ଗରେ କଣ୍ଟାକ୍ଟରେ ନାହିଁ ଆଉ। ବାବା ବାହାରୁ କାହାକୁ କଲ୍ କଲେ, କଣ ହେଲା କଣ ହେଲା। ମୁଁ ତାପରେ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଗୋଟେ ଲେଟର ଲେଖିଲି ଯେ ଆଜ୍ଞା, ଏଇଟା ସୁଟିଂ ପର୍ପଜରେ ଥିଲା, ଭୁଲରେ ରହିଯାଇଛି। ଆମେ ସେଟାକୁ ସବମିଟ କଲୁ, ଲେଟର ଲେଖିଲୁ, ସାଇନ୍ କଲି। ଭୁବନେଶ୍ୱର ଏୟାରପୋର୍ଟ ଥିଲା ବୋଲି ମୁଁ ବଞ୍ଚିଲି, ନହେଲେ ମୁଁ ଆଜି ପର୍ଯ୍ୟନ୍ତ ହାଜତରେ
ବାପା ରାସ୍ତାରେ ପଚାରିଲେନି କଣ ହେଇଥିଲା ନା ପଚାରିଲେ?
ସେ ଚୁପ୍ ହେଇଗଲେ।
ଚୁପ୍ ହେଇଗଲେ।
ମୁଁ ପା ଗଲା ବେଳକୁ ଫ୍ଲାଇଟରେ ଯେତେବେଳେ ପଶିଲି, ସବୁ ଆର୍ଟିଷ୍ଟ ମାନେ ବସିଛନ୍ତି, ମତେ ଏମିତି ଚାହୁଁଛନ୍ତି ସମସ୍ତେ। ଯେମିତି ମତେ ପୁରା ଫିଲ୍ ହେଲା ମୁଁ ଗୋଟେ ଟେରୋରିଷ୍ଟ ବୋଲି।
ଆପଣ ବହୁତ ମଜା ମୁଡରେ ଅଛନ୍ତି, ମୁଁ ଆପଣଙ୍କ ମୁଡ ଖରାପ କରିବା ପାଇଁ ଚାହିଁବିନି, କିନ୍ତୁ ମତେ ଥରେ ଥରେ ଆପଣଙ୍କ କଥା ଭାବିଲେ ଆପଣ ତାକୁ କେମିତି ନିଅନ୍ତି ମୁଁ ଜାଣିନି, ଆପଣ ବହୁତ ଏକା ହେଇଯାଇଛନ୍ତି କି ଅମ୍ଳାନ?
ଏକା?
ମାନେ ଆମେ ଦେଖୁଛୁ ଯେ ଆପଣ ଯେତେବେଳେ ବଡ ହଉଛନ୍ତି, ଆପଣଙ୍କ ମା ଚାଲି ଯାଇଛନ୍ତି, ଆପଣଙ୍କର ବାପା ଚାଲି ଯାଉଛନ୍ତି, ଠିକ ତାର ବର୍ଷେ ପରେ ଆପଣଙ୍କ ସାନ ଭାଇ ଚାଲି ଯାଉଛି, କେବଳ ଅମ୍ଳାନ ଅଛନ୍ତି, ତାଙ୍କ ସ୍ତ୍ରୀ ଆଉ ତାଙ୍କର ଝିଅ। ଏସବୁ ଘଟଣାକୁ କେମିତି ଫେସ୍ କରନ୍ତି ଆପଣ?
ମତେ ଲାଗେ ଯେମିତି ଠାକୁର ଏମିତି ଡାଇରେକ୍ଟଲି ମତେ ଦେଖୁଛନ୍ତି ଯେ ଏଇଆ ଏଇଆ ହବାର ଅଛି ୟା ସହିତ, ଏଇଆ ଏଇଆ ହବ ୟାକୁ ଆଗକୁ। ଆପଣ ବିଶ୍ୱାସ କରିବେନି, ମାନେ ମୋର ଠାକୁରଙ୍କ ଉପରେ ଏଇସବୁ ହେଲା ପରେ ଠାକୁରଙ୍କ ଉପରେ ଡେ ବାଇ ଡେ ଏକା ମୁଁ ପଡ଼ିଯାଇଛି, ସତ କଥା। ବଟ୍ ଯୋଉ କହନ୍ତିନି, जिसका कोई नहीं होता उसका ऊपर वाला होता है, ସେ ଜିନିଷଟା ଆପଣ ବିଶ୍ୱାସ କରିବେନି, ମୁଁ ବହୁତ ଥର ରିଏଲାଇଜ କରିଛି। ଆଜି ସମସ୍ତଙ୍କ ଆଗରେ କହୁଛି।
ଭଗବାନ ଅଛନ୍ତି ଆଣ୍ଡ ମୋ ସାଙ୍ଗରେ ଅଛନ୍ତି ବୋଲି ମୁଁ ବହୁତ ଥର ରିଏଲାଇଜ କରିଛି। ସିଏ ହୁଏତ ବାବା ଯାଇକି କି ମାମା ଯାଇକି ଭଗବାନ ହେଇକି ମତେ
ଅମ୍ଳାନ, କେତେ ଏଜ୍ ହେଇଥିଲା ଯେତେବେଳେ ଆନି ମ୍ୟାଡମ ଚାଲିଗଲେ?
ମାମା ଯେତେବେଳେ ଗଲା ମୋର, ସେଥିରେ ବି ଆପଣଙ୍କୁ ଇନସିଡେଣ୍ଟ କହୁଛି। ମାମା ଯୋଉଦିନ ଚାଲିଗଲା, ସେତେବେଳେ ମୋର +2 ସାଇନ୍ସ ଏକ୍ଜାମ ଚାଲିଥାଏ, ଫାଇନାଲ ଏକ୍ଜାମ। ମୋର ମାମା ଯୋଉଦିନ ଗଲା, ତା ପରଦିନ ମୋର କେମିଷ୍ଟ୍ରି ଏକ୍ଜାମ ଥାଏ। ତାପରେ ବଡ ପୁଅ, ସବୁ କାମ ବି ମତେ କରିବା, କର୍ମ ଗୁଡା ମତେ କରିବାକୁ ପଡିବ। ତ ବାବା ମତେ କହିଲେ ଯେ ଆଚ୍ଛା, ମାନେ ମୁଁ ପଢୁଥାଏ କେମିଷ୍ଟ୍ରି, ଫୋନ ଆସିଲା। ତ ବାବା ମତେ କହିଲେ ଯେ ମୁଁ ଆରଡିଙ୍କ ସହିତ କଥା ହଉଛି, ନେକ୍ସଟ ଇୟର ଏକ୍ଜାମ ଦେଇଦେବୁ। ଆପଣ ବିଶ୍ୱାସ କରିବେନି, ମୁଁ କହିଲି ନାଇଁ, ମୁଁ ଏକ୍ଜାମ ଦେବି। କାହିଁକିନା ସେ କେମିଷ୍ଟ୍ରି ସବଜେକ୍ଟଟା ପାଇଁ ଯୋଉଟା ମୋର ସବୁଠାରୁ ଖରାପ ହଉଥିଲା, ତା ପାଇଁ ମୁଁ ସବୁଠାରୁ ଅଧିକ କନଫିଡେଣ୍ଟ ଥିଲି। କଣ ପାଇଁ କହିଲେ?
କଣ ପାଇଁ?
ମୋର କେମିଷ୍ଟ୍ରି ଟ୍ୟୁସନକୁ ଗୋଟେ ଝିଅଟି ଆସୁଥିଲା, ଯାହା ଉପରେ କି ମୋର କ୍ରଶ ଥିଲା। ଆଉ ସେ କେମିଷ୍ଟ୍ରି ଟ୍ୟୁସନରେ ତାର ଆଟେନସନ ପାଇବା ପାଇଁ ମୁଁ ଏକ୍ସଟ୍ରା କେମିଷ୍ଟ୍ରି ପଢିକି ଯାଉଥିଲି, ସୋ that ମୁଁ ଡାଉଟ ପଚାରିବି, ହୋମୱାର୍କ କରିବି ଆଉ ତାକୁ ଟିକେ ଇମ୍ପ୍ରେସ କରିପାରିବି। ସେଥିପାଇଁ ମୁଁ କେମିଷ୍ଟ୍ରିଟା ଏତେ ଭଲ ହେଇଯାଇଥିଲା ଯେ ଏତେ ବଡ ଇନସିଡେଣ୍ଟ ପରେ ବି ମୁଁ କହିଲି ନାଇଁ, ମୁଁ କେମିଷ୍ଟ୍ରି ଏକ୍ଜାମ ଦେବି।
ହଁ, ସେଇ ଅବସ୍ଥାରେ?
ହଁ।
ଆଉ ଯୋଉ ମାଙ୍କ ସହିତ ଆପଣ ସବୁଠୁ ଅଧିକା କ୍ଲୋଜ?
ସବୁଠାରୁ ଅଧିକ କ୍ଲୋଜ ଥିଲି। ମାମାକୁ ବି ମୁଁ ସେଇ ଝିଅ ବିଷୟରେ କହିଥିଲି। ତ ମାମା ଚାଲିଗଲା ପରେ ମତେ ଲାଗିଲା ଏମିତି ମାମା ଉପରୁ ଆଶୀର୍ବାଦ ଦେଲା କି ଏମିତି ହବ, ତା ପରଦିନ ତୋର କେମିଷ୍ଟ୍ରି ଏକ୍ଜାମ ଥିବ, କିନ୍ତୁ କେମିଷ୍ଟ୍ରି ପାଇଁ ତୁ ସବୁଠୁ ଅଧିକ କନଫିଡେଣ୍ଟ।
ଆପଣ ଯେତିକି ଇଜିଲି କହୁଛନ୍ତି, ଲାଇଫ କଣ ସେତିକି ଇଜି, ଅମ୍ଳାନ?
ନା, ସେଇ ମୋମେଣ୍ଟରେ ତ ସେମିତି ହୁଏନି। ବଟ୍ then ଆପଣ ଦେଖିନାହାନ୍ତି, ଆପଣ ସବୁଠାରୁ କଷ୍ଟ ମୋମେଣ୍ଟସ ଗୁଡା ଆପଣଙ୍କର ପରେ ଯାଇକି ଭଲ ଭଲ ମୋମେଣ୍ଟସ ହେଇଯାଏ, ଭଲ ଭଲ ମେମୋରିଜ ହେଇଯାଏ। ଆଉ ଭାରି ଆପଣ ସେଟାକୁ ହସିକି କହିବେ, କଷ୍ଟ ହେଇଥିବ ଯେତେବେଳେ ହେଇଥିବ, ବଟ୍ ତାପରେ ଯେତେବେଳେ ମନ ପଡିବ, ସେଟା ଗୋଟେ ଭଲ ମେମୋରି ହେଇଯିବ।
ଯୋଉ ମା ମିହିର ଦାସଙ୍କର ପ୍ରିମିୟର ଦେଖିବା ପାଇଁ ଖୁସି ହଉଥିଲେ, ପୁଅର ଫାର୍ଷ୍ଟ ସିନେମାର ପ୍ରିମିୟରରେ ନଥିଲେ, ମାନେ ଏସବୁ ଜିନିଷକୁ ଆପଣ ଫେସ୍ କେମିତି କରନ୍ତି? ମୁଁ ଭାବି
ବହୁତ କଷ୍ଟ ଲାଗେ। ମୁଁ ବହୁତ କଷ୍ଟ ଲାଗେ, ମାନେ ବହୁତ ମିସ୍ କରେ ମୁଁ ମାମାକୁ ସେଇ ସବୁ ପଏଣ୍ଟରେ। ମୋର ଲାଷ୍ଟ ବୋଧେ ମତେ ନିସ୍ୱାର୍ଥପର ଭାବରେ ଭଲ ପାଉଥିବା ମଣିଷ ଲାଷ୍ଟ ମୋ ଆଈ। ଆଈ ବି ଚାଲିଗଲେ। ମୁଁ ଜଷ୍ଟ ରାଉରକେଲାରେ ଏମିତି ଲ୍ୟାଣ୍ଡ କଲି, ମତେ ଖବର ଆସିଲା ଆଈ ଚାଲିଗଲେ। ବୋଧେ 2 ବର୍ଷ ବି ହବନି ଆଈ ଚାଲିଗଲେ। ତ ତାଙ୍କୁ ବହୁତ ମିସ୍ କରେ ମୁଁ। ମାନେ ସେଇ ନିସ୍ୱାର୍ଥପର ଭଲ ପାଇବା ମୋ ଜୀବନରେ ଆଉ ନାହିଁ। ମାନେ ମୋ ଝିଅ ମତେ ଭଲ ପାଉଥାଇପାରେ, ମୋ ସ୍ତ୍ରୀ ମତେ ଭଲ ପାଉଥାଇପାରେ, ବଟ୍ ସେମିତିଆ ଭଲ ପାଇବା, ଗୋଟେ ଗାଇଡେନ୍ସ ଭଲ ପାଇବା, ସେଇ ଯୋଉ ଭଲ ପାଇବାଟା ମୋ ଜୀବନରେ ନାହିଁ। ବଟ୍ then ମୋ ଭଗବାନ ମୋ ସାଙ୍ଗରେ ଅଛନ୍ତି।
ଅଛନ୍ତି। 2022 ବାପା ମାନେ ଡେଥ୍ ହୁଏ, ଆଉ ସେ ସମୟରେ ମୋର ଭିଜୁଆଲ ବି ମନେ ଅଛି। ଆମେ ତ ନ୍ୟୁଜକୁ ଆସି ଯାଇଥିଲୁ, ସମସ୍ତେ ମାସ୍କ ପିନ୍ଧିଥାନ୍ତି, କରୋନା ସମୟ ଚାଲିଥାଏ, ଆଉ ଆପଣଙ୍କର ଆଖି କହୁଥାଏ ଯେ ବହୁତ କିଛି ସରିଯାଇଛି, ବହୁତ କିଛି ଆଉ ହବାର ନାହିଁ। ବାପାଙ୍କ ଡେଥଟା କୋଉ ପ୍ରକାର ଧକ୍କା ଦେଇଥିଲା ଆପଣଙ୍କୁ?
ସକ୍ ନଥିଲା, because
ଦେହ ଖରାପ ହେଇଥିଲା ବାପା?
ଦେହ ଖରାପ ହେଇଥିଲା। ଆମେ ବହୁତ ଦିନ ହେଲାଣି ଷ୍ଟ୍ରଗଲ କରୁଥିଲେ, ବହୁତ ଚେଷ୍ଟା କରିଥିଲେ। ଆଣ୍ଡ ଗୋଟେ ପଏଣ୍ଟରେ ମତେ ଏମିତି ବି ଲାଗିଥିଲା ଯେ ସିଏ ବହୁତ କନଫିଡେଣ୍ଟ ଅଛନ୍ତି, ମାନେ ବାବା ବହୁତ କନଫିଡେଣ୍ଟ ଅଛନ୍ତି ଯେ ମତେ କିଛି ହବନି, ମୁଁ ଏଇଠୁ ବି ବାହାରିକି ପଳେଇ ଆସିବି, ବାବା ତୁ ଥା ଠିକ। କାହିଁକିନା ୟା ପୂର୍ବରୁ ବି ଏମିତି ଦିଟା ଏମର୍ଜେନ୍ସି ସିଚୁଏସନ ପଡିଛି, ଯୋଉଥିରେ କି ଆମକୁ ରଶ୍ କରିବାକୁ ପଡୁଛି ହସ୍ପିଟାଲ, ଆଇସିୟୁ କୁ ରଶ୍ କରିବାକୁ ପଡୁଛି। ଆଇସିୟୁ ଭିତରୁ ମତେ ଏମିତି ହାତ ଦେଖେଇବେ, କହିବେ ମୁଁ ଠିକ ଅଛି।
ମାନେ ଆଇସିୟୁ ଭିତରୁ ମିହିର ଦାସ ହାତ
ଆଇସିୟୁ ଭିତରୁ ଭେଣ୍ଟିଲେଟର ଲାଗିଥିବ, ମତେ କହିଛନ୍ତି ଏତିକି କରିଛନ୍ତି। ମାନେ ସେ ଏତେ କନଫିଡେଣ୍ଟ ଥିଲେ ତାଙ୍କ ଲାଇଫରେ କି ତାଙ୍କୁ ମୁଁ କହିବି, ମୁଁ ତାଙ୍କ ଡେଥ୍ ବେଳେ ବି ସେ ଏତେ କନଫିଡେଣ୍ଟ ଥିଲେ ଯେ ମୋ ପାଇଁ ସକ୍ ନଥିଲା ସେ ଜିନିଷଟା। ଆଉ ମତେ ଇନ୍ ଅ we ସେ ରେଡି କରିଦେଇକି ଯାଇଥିଲେ।
ରେଡି କରିଦେଇ
ରେଡି କରିଦେଇ ଯାଇଥିଲେ ଯେ ୟା ପରେ ତୁ ହିଁ, ଆଉ କେହି ନାହାନ୍ତି, ତୋରି କାନ୍ଧ ଉପରକୁ ସବୁ ଆସିବ। ତ ସେଇ ହିସାବରେ ମତେ ରେଡି କରିଦେଇଥିଲେ, ସେଇ ଯୋଉ ଷ୍ଟ୍ରଗଲ ବେଳେ ହିଁ ରେଡି କରିଦେଇଥିଲେ। ମାନେ ତା ପୂର୍ବରୁ ଯୋଉ ମୁଁ କହିଲିନି ୱେୱାର୍ଡ ହେଇଯାଇଥିଲି, ଇଆଡେ ସିଆଡେ ବୁଲୁଥିଲି, ସାଙ୍ଗମାନଙ୍କ କିଛି ରେସ୍ପନ୍ସିବିଲିଟି ନଥିଲା।
ବାପା ଯିବା ପରେ ଆହୁରି ରେସ୍ପନ୍ସିବିଲିଟି।
ବାବା ଯିବା ପରେ ଯୋଉ ଆହୁରି ରେସ୍ପନ୍ସିବିଲିଟିଟା ଆସିଲା, ସେଇ ରେସ୍ପନ୍ସିବିଲିଟି ନବା ପାଇଁ ମତେ ପ୍ରିପେୟାର୍ଡ ସିଏ ମୂଳରୁ କରୁଥିଲେ। ଯେବେଠୁ ତାଙ୍କ ଦେହ ଖରାପ ହେଲା, ସେବେଠୁ ସେ ମତେ ପ୍ରିପେୟାର କରୁଛନ୍ତି ଯେ ବାବା, ମୁଁ ଯଦି କିଛି ହେଇଯାଏ, ତୋ ଉପରେ ଆସିବ, ମୁଁ ତୋତେ ରେଡି କରିକି ରଖିଥାଏ।
ମାନେ ଆପଣ ଷ୍ଟ୍ରଙ୍ଗ ବାପାଙ୍କର ଷ୍ଟ୍ରଙ୍ଗ ପୁଅ।
ଆଜ୍ଞା, ସେଇଟା ସେ ପ୍ରିପେୟାର କରିଥିଲେ ବହୁତ।
ଅମ୍ଳାନ, ତାର ଠିକ ବର୍ଷେ ପରେ ଜାନୁଆରୀ 24, 2023, ଅକ୍ଳାନ୍ତ ଦାସ, ଆପଣଙ୍କ ସାନ ଭାଇ ଚାଲିଗଲେ।
ସେଇଟା ଗୋଟେ ସକ୍ ଥିଲା, ସେଇଟା ଗୋଟେ ସକ୍ ଥିଲା ମୋ ପାଇଁ। ମାନେ ଭାବନ୍ତୁ, ଆଈ ମୋ ଆଈ, ଆଈଙ୍କ ଆଗରେ ତାଙ୍କ ମା ଝିଅ ଚାଲିଗଲା, ତାଙ୍କ ଜ୍ୱାଇଁ ଚାଲିଗଲା, ନାତିଟା ଚାଲିଯିବ, ସେଇଟା ତାଙ୍କ ପାଇଁ କେତେ ବଡ ଶକ୍ ଥିବ। ସିମିଲାର ଶକ୍ ମୋ ପାଇଁ ବି ଥିଲା। ଆଣ୍ଡ ସେ ଜିନିଷଟାକୁ ଆମେ ହଠାତ୍ କିଛି କରିପାରିଲେନି, because ମାନେ ତାର ଓବେସିଟି ଯୋଗୁ ତାର ଗୋଟେ ବହୁତ ହି ମାନେ କଣ କହିଲେ କମ୍ପ୍ଲିକେଟେଡ ପ୍ୟାନକ୍ରିଏଟିକ୍ ପ୍ରୋବ୍ଲେମ ଗୋଟେ ତାର ଓବେସିଟି ଯୋଗୁ ଥିଲା ଅଲରେଡି, ଜନ୍ମରୁ ଥିଲା।
ହଁ, କେତେ କ୍ଲୋଜ ଥିଲେ ସାନ ଭାଇ ସହିତ?
ସାନ ବହୁତ କ୍ଲୋଜ। ମାନେ ଆମେ କଣ କହିଲେ, ମୁଁ ବାବାଙ୍କ ସହିତ ଏତେ କଥାବାର୍ତ୍ତା କରେନି, ବଟ୍ we no ସେ କନେକ୍ସନଟା ସଦାବେଳେ ଥାଏ। ସାନ ସହିତ ବି ସେମିତି ଥିଲା। ତାର ସାଙ୍ଗ ଗ୍ରୁପ ଅଲଗା, ତାର ଇଏ group, but then every day ଆମେ ଗୋଟେ ଟିକେ କଥା ହବା, କଣ ହେଲା, ଆଉ ସେଠି ଅସୁବିଧା ହେଇଗଲା କି, ଆରେ ସେମିତି ହେଲା, ଏମିତିଆ ଥିଲା, ପୁରା ସାଙ୍ଗ ଭଳିଆ। ତାର ଇଭେନ୍ କି ଗୋଟେ ଅପରେସନ ହେଇଥିଲା ତାର ଯେତେବେଳେ ଜନ୍ମ ହେଲା, ଯେତେବେଳେ ମୋର ମନେ ଅଛି, ବାବା ଥିଲେ, ଆମେ ସବୁ ଥିଲୁ, ବାବା କାନ୍ଦୁଥିଲେ। ତାର ଗୋଟେ ଅପରେସନ ହେଇଥିଲା। ତାର ପ୍ୟାନକ୍ରିଏଟିକ୍ ପ୍ରୋବ୍ଲେମ ଗୋଟେ ଛୁଆ ବେଳୁ ଥିଲା। ତାପରେ ଯେହେତୁ ବ୍ଲଡରେ ସୁଗର ଅଛି, ଡାଇବେଟିସ୍ ହେରିକା ଅଛି, ସମସ୍ତଙ୍କର ଆମର ଅଛି, ସେଟା ସୁଗର ବାହାରିଲା। ସୁଗର ବାହାରିକି ସଡନ୍ ଏମିତି ଗୋଟେ ବ୍ଲଡ ଇନଫେକ୍ସନ ହେଲା, ଆମେ ଏମ୍ସରେ ନେଇକି ଇଏରେ ନେଇକି ବହୁତ ଟ୍ରାଏ କଲୁ, ବଟ୍ then survive କରିପାରିଲା। ମାନେ ଏମିତି ଗୋଟେ ସିଚୁଏସନ ଆସିଲା ଆମକୁ ଏଭ୍ରି ଡେ 75,000 ଖାଲି ତାର ମାନେ ଟ୍ରିଟମେଣ୍ଟରେ ଗଲା। ମାନେ ଆମେ ସେତେ ପାରୁ ପର୍ଯ୍ୟନ୍ତ ବି
ବାପାଙ୍କୁ ଝୁରି ଝୁରି ପଳେଇଲେ କି? କାରଣ ବାପା ବହୁତ ଗୁଡା ଇଣ୍ଟରଭ୍ୟୁ କରିଛନ୍ତି, ସାନ ପୁଅଟା ମୋ ଦେହରେ ଘଷି ହୁଏ, ବଡ ପୁଅ ମୋ ସହିତ କଥା ହୁଏନି।
ମାନେ କଣ କହିଲେ, ଏଭ୍ରି ପେରେଣ୍ଟଙ୍କର ଏମିତି ଥାଏ, ଆପଣ ଯିଏ ଆପଣଙ୍କୁ ଲାଗିଲା ଯେ ଇଏ ହେଲା ଟିକେ ୱିକ୍ ଚାଇଲ୍ଡ, ଆପଣ ତା ପ୍ରତି ଆଉ ଟିକେ ୱିକନେସ୍ ଆସିଯିବ। ଅଜାଙ୍କ କେସରେ ବି ସେମିତି ହେଲା। ତ ଅଜା କଣ ନା ଭାଇ ଜମିଦାରୀ, ମାନେ ଜମିଦାରୀ ଲୋକ, ସେ ରଜା ଲୋକ, ଗୀତ ଗାଆନ୍ତି, ଆର୍ଟ।
ହଁ, ଚିତ୍ତ ଜେନା ତ ବଢିଆ ବଢିଆ ଗୀତ।
ସିଏ ବି ମାନେ ସାନକୁ ସେମିତି ଗୋଟେ, ମାନେ ତାକୁ ବାବା ଆଉ ଅଜା ଗୋଟେ ଏମିତି କ୍ଲାଉଡରେ ରଖିଦେଲେ, ସିଏ ଆଉ ଦୁନିଆଦାରୀ ଇଏ କଷ୍ଟ ଏଗୁଡ଼ା ସବୁ ଦେଖିଲାନି ସେ। ୱିକ୍ ଚାଇଲ୍ଡ ତ ତାକୁ ଗେଲ କରିକି ପୁରା ମାନେ ପୁରା ପ୍ରୋଟେକ୍ଟ କରିକି ରଖିଲେ। ତ ସେଇଟା ବାବା ଯିବାଟା ତା ପାଇଁ ଗୋଟେ ଶକ୍ ହେଇଗଲା। ଅଜା ଯିବାଟା, ଅଜା ଗଲେ, ବାବା ଗଲେ, ସିଏ ତାପରେ ମାନେ ତାକୁ ଏମିତି ଲାଗିଲା ଯେ ମୁଁ କିଏ ରହିଲି, ମୋର କିଏ ନାହାନ୍ତି। ତାକୁ ଯୋଉ ବବଲ ଭିତରେ ଯୋଉମାନେ ରଖିଥିଲେ, ସେ ବବଲଟା ତ ଫାଟିଗଲା। ଏବେ ସଡନଲି ସେ ଦୁନିଆକୁ କେମିତି ଫେସ୍ କରିବ?
ଅମ୍ଳାନ, ଏଇ ସବୁ ଜିନିଷ ଟିକେ ଟିକେ ଡିଷ୍ଟର୍ବ କଲା କି ସିନେମା ଇଣ୍ଡଷ୍ଟ୍ରିରେ ଆଉ ଟିକେ ଆଗକୁ ଯିବାକୁ? ମଝିରେ ମଝିରେ ଆପଣ କେବଳ ପଥର ଢେଲା ଖାଉଥିଲେ ପରିବାରର ଏଇ ପ୍ରକାର ଅବସ୍ଥାରେ କଲା କି?
ହଁ, ଡିଷ୍ଟର୍ବ ତ ଅବଭିୟସଲି କରିଛି।
ଅମ୍ଳାନ, ଆପଣ ଏକ୍ସପ୍ରେସିଭ କାହିଁକି ନୁହେଁ?
ମୁଁ କହିଲି ନା।
ମାନେ ମିହିର ବାବୁଙ୍କର ଗୋଟେ ଲାଇନ ଖାଲି ମୁଁ କହିଦଉଛି, ମତେ କହିଥିଲେ ଗୋଟେ ଜାଗାରେ, ଜଷ୍ଟ 10-15 ମିନିଟରେ ଆମେ ଭଲରେ କଥା ହେବା ଷ୍ଟାର୍ଟ କଲୁ। ସେ କହିଲେ ସେ ଚୁପ୍ ରହିବ, ତାକୁ ଏକୁଟିଆ ଭଲ ଲାଗେ, ସେ ବେଶୀ କଥା କହିବନି, ଚୁପ୍ ରହିବ। ମତେ ଲାଗେନି ଆପଣ ଏତେ ଇଣ୍ଟ୍ରୋଭର୍ଟ। ସତରେ ଆପଣ ବହୁତ ଚୁପଚାପ କି?
ମୁଁ କହିଲି ନା ଆପଣଙ୍କୁ ଯେ ମତେ ଯଦି ଆପଣଙ୍କ ସହିତ ଭାଇବଟା ମ୍ୟାଚ୍ କଲା, ଆପଣଙ୍କ କଥାବାର୍ତ୍ତା ମତେ ଭଲ ଲାଗିଲା, ତାହେଲେ ମୁଁ ଆପଣଙ୍କ ଆଗରେ ଓପେନ ବୁକ୍ ହେଇଯିବି।
କିନ୍ତୁ ଆପଣଙ୍କ ବାପାଙ୍କ କଥାବାର୍ତ୍ତା ଆପଣଙ୍କୁ ଭଲ ଲାଗୁନଥିଲା? ଆପଣ ବାପାଙ୍କ ସହିତ ବିଲକୁଲ କଥା ହଉନଥିଲେ?
ନା, ମୁଁ କଥା ମାନେ ମତେ ତାଙ୍କୁ ଯାଇକି ହାପି ବର୍ଥଡେ କହିକି ହଗ୍ କରିବାକୁ ବି କେମିତି ଗୋଟେ ଲାଗେ।
ଲାଜ ଲାଗେ।
ହଁ, ମାନେ ସେ ଯୋଉ ମା ସହିତ ଯୋଉ କନେକ୍ସନଟା, ସେଟା ବାପା ସହିତ ଆମ ଜେନେରେସନର ପିଲାଙ୍କର ନାହିଁ, ନଥାଏ। ମାନେ ଗୋଟେ ପଏଣ୍ଟ ପରେ, ଗୋଟେ ଏଜ୍ ପରେ ମୁଁ ଲାଗେ ଯେ ସପୋଜ ବାବା ଭାଇ ଯେମିତି ଏବିକା ଉତ୍ତମ ଦାଦାଙ୍କ ସହିତ କଥା ହଉଥିଲେ ଉତ୍ତମ ଦାଦା ଥିଲାବେଳେ, ସେଇଟା ମତେ ଲାଗୁଛି ଗୋଟେ ଏଜ୍ ପରେ ହଁ ହେଇଯାଇପାରେ, ବଟ୍ ଗୋଟେ ଏଜ୍ ପର୍ଯ୍ୟନ୍ତ ସେଇ ଯୋଉ କନେକ୍ସନଟା ବାପା
ହଁ, କାରଣ ବାପା ବି ସବୁବେଳେ କହୁଥିଲେ ଯୋଉ ପିଲାମାନେ ଆସି ଗେଲ କରୁଥିଲେ ଏବେ ଟିକେ ଦୂରେଇ ଦୂରେଇ ଯାଉଛନ୍ତି ସେମାନେ। ଆଉ କହୁ କହୁ ସେ ଶୋରେ କାନ୍ଦି ବି ପକେଇଲେ ଯେ ମତେ ଘରେ ରହିବା ପାଇଁ ଭଲ ଲାଗୁଛି, ମୋ ଦି ପୁଅଙ୍କୁ ଦେଖିବା ପାଇଁ ଭଲ ଲାଗୁଛି।
ହଁ, ସେଇଟା ଆପଣ ଆମିର ଖାନଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିବେ, ସେଥିରେ ସେ କହିଛନ୍ତି ସେ ଏତେ ମୁଗ୍ଧ ହେଇଗଲେ କାମରେ ଯେ ଗୋଟେ ପଏଣ୍ଟରେ ସେ ରିୟଲାଇଜ କଲେ ମୁଁ ଫ୍ୟାମିଲିକୁ ଟାଇମ ହିଁ ଦେଇନି, ତାଙ୍କ ସାଙ୍ଗରେ ମିଶି
ଏଇଟା ସତ କି ମିହିର ବାବୁ ପରିବାରକୁ ବେଶୀ ସମୟ ଦେଇ ପାରୁନାହାନ୍ତି? ଆପଣ ବି ନିଜେ ମାନିଛନ୍ତି ଯେ ବାପା ଏତେ ସୁଟିଂ କରୁଥିଲେ ଯେ ପରିବାରକୁ ବେଶୀ ସମୟ ଦେଇ ପାରୁନାହାନ୍ତି।
ବଟ୍ କାହା ପାଇଁ ସୁଟିଂ କରୁଥିଲେ? ଆମରି ପାଇଁ ସୁଟିଂ କରୁଥିଲେ, ବଟ୍ ଆମକୁ ଟାଇମ ଦେଇପାରୁନଥିଲେ, because ସେ ଆମ ସର୍ଭାଇଭାଲ ପାଇଁ ସେ ଖଟୁଥିଲେ, ବହୁତ କାମ କରୁଥିଲେ।
ବହୁତ କାମ କରୁଛନ୍ତି,
ସେଥିପାଇଁ ସେ ଗୋଟେ ବେଞ୍ଚମାର୍କ କ୍ରିଏଟ କଲେ କି ସେ ପୋଜିସନରେ ପହଞ୍ଚି ପାରିଲେ। ସେଟା ଆମେ ଏବିକା ବୁଝିପାରୁଛୁ। ଯେମିତିକି ମୁଁ ଏବିକା ସୁଟିଂ, ପ୍ରମୋସନ, ପ୍ରମୋସନ, ସୁଟିଂ, ମୁଁ ଟାଇମ ଦେଇପାରୁନି ମୋ ଝିଅକୁ। ସେ ଯାଇ ବ୍ରହ୍ମପୁରରେ ଅଛନ୍ତି ମା ଝିଅ, ମାନେ ମୋ ଶାଶୁ ଘରେ ଅଛନ୍ତି। ସେଟା ମତେ ବି ଖରାପ ଲାଗୁଛି। ବଟ୍ then ଏବେ କଣ ହେଲାଣି କି ଆମେ ଟିକେ ଇଣ୍ଟରାକ୍ଟିଭ ହେଇଗଲେଣି। ମୁଁ ଟିକେ ଭିଡିଓ କଲରେ ତା ସାଙ୍ଗରେ କଥା ହଉଛି କି ତା ସାଙ୍ଗରେ ଲାଗୁଛି କି ଖେଳୁଛି, ସେଇଟା ଆମ ବେଳେ ନଥିଲା।
ହଁ, ଏଇ ସବୁ ମ୍ୟାଚୁରିଟି ଶିକାରରେ ଦେଖିବା ପାଇଁ ମିଳିଛି କି ନାହିଁ?
ଶିକାର ଆପଣ ଦେଖିଲେ ଜାଣିବେ ମ୍ୟାଚୁରିଟି ଆକ୍ଚୁଆଲି ଆପଣଙ୍କୁ ପରଫର୍ମାନ୍ସରେ ଦେଖାଯିବ।
ଦେଖାଯିବ।
Maturity ଯଦି ଅଛି।
ଅମ୍ଳାନ, ନୂଆ ଅମ୍ଳାନ ଆମେ ଦେଖିବୁ।
କାହିଁକିନା ମୁଁ ଗୋଟେ ସେଥିରେ ବି ମୁଁ ଗୋଟେ ବାପା ହିଁ ପ୍ଲେ କରିଛି। ତ ଗୋଟେ ସନ୍ତାନ ପାଇଁ ଗୋଟେ ବାପା କଣ କରିଦେବେ।
ନିଜକୁ କେମିତି ଦେଖନ୍ତି ଏଜ ଆକ୍ଟର? ଜଣେ ନିଜକୁ ନିଜେ ଦେଖେ ନା, ଯୋଉ ଫିଲୋସଫି କୁହେ ଯେ ଗୋଟେ ମଣିଷ ନିଜକୁ ନଙ୍ଗଳା ଅବସ୍ଥାରେ ଦେଖେ, ସେ ଜାଣିପାରେ ଯେ ମୁଁ କଣ, ମୁଁ କେତେ କରିପାରିବି। ଆମେ ବାହାରେ ଯେତେ ବଡ ବଡ କଥା କହିଲେ ବି ଆମେ ଜାଣିଛୁ ଯେ ଆମର ରେଞ୍ଜ କେତେ। ଆପଣଙ୍କ ରେଞ୍ଜ କେତେ ଅମ୍ଳାନ?
ମୁଁ ଆଜି ଯାଏଁ ବି ଯେବେ ବି ମୁଁ ମାନେ ଅଇନାରେ ମୁଁ ନିଜକୁ ଦେଖେ, ମୁଁ ମୋ ନିଜକୁ ଜିରୋ ଭାବେ।
ଜିରୋ ଭାବନ୍ତି?
ଆଜ୍ଞା, କାହିଁକିନା
ନା ଏଇଥିପାଇଁ ଜିରୋ ଭାବନ୍ତି କି ଜିରୋରୁ ସବୁ ଜିନିଷ ଷ୍ଟାର୍ଟ ହେଇପାରେ ବୋଲି?
ହଁ, ସେଇଟା ଗୋଟେ ପଏଣ୍ଟ। ଆଉ ଗୋଟେ ବାବା ଗୋଟେ ବଢିଆ କଥାଟେ ମାନେ କୁହନ୍ତି ସଦାବେଳେ ଯେ ତମେ ଯଦି ଆର୍ଟିଷ୍ଟ ନା, ତମେ ପ୍ରି ଅକୁପେଡ ରହିଗଲେ ମୁଣ୍ଡରେ ଆଉ କିଛି ପଶିବନି।
ରାଇଟ୍, ବହୁତ ଜଣ କହନ୍ତି ଖାଲି ହେଇକି ଯାଅ।
ଆଜ୍ଞା, ଖାଲି ହେଇକି ଯାଅ। ତ ତମେ ଜିରୋ ରହିଲେ ହିଁ ତମେ 2, 10, 8, 7, 3 ଯୋଉଠି ଯେତେବେଳେ ଯୋଉଟା ଦରକାର ସେଠି ପହଞ୍ଚି ପାରିବ। ଆଉ ପାଣି ହବାକୁ ପଡିବ। ଆର୍ଟିଷ୍ଟ ମାନେ ପାଣି ହବାକୁ ପଡିବ। ତମକୁ ଯୋଉ ସେପ୍ରେ ପକେଇ ଦିଆଯିବ, ତମେ ସେଇ ସେପ୍ ହେଇଯିବ। ଯଦି ମୁଁ ଏବେ ଅଇନାରେ ନିଜକୁ ଦେଖିକି ଭାବିଲି ଯେ ହଁ, ମୁଁ ମୋ ନିଜକୁ 10 ଦେବି ରାଙ୍କ, ତ ମୁଁ 10ରେ ରହିଗଲି। ଯୋଉ ମୋମେଣ୍ଟରେ ମତେ 2 କୁ ଓହ୍ଲେଇବାକୁ ପଡିବ, ମୁଁ ଓହ୍ଲେଇ ପାରିବିନି।
ଓହ୍ଲେଇ ପାରିବେନି। ବହୁତ ବହୁତ ବଢିଆ କଥାଟେ ଅମ୍ଳାନ। ବୋଧହୁଏ ଲାଇଫର ପ୍ରଥମ ସଟ୍ ମନାଲିରେ ବାପାଙ୍କ ସହିତ ଦେଇଥିଲେ?
ହଁ।
ନାଇଁ କି? ଫାର୍ଷ୍ଟ ସଟ୍ରେ ବାପା ବି କୁହନ୍ତି ବଢିଆ ଆକ୍ଟିଂ କଲା।
ହଁ। ମାନେ
କଣ ଥିଲା ଇନସିଡେଣ୍ଟ?
ମୁଁ ଯେମିତି କହିଲି, ଆମେ ଯେହେତୁ ମାନେ ଆମ ସ୍କୁଲରେ, ଆମ ସ୍କୁଲ ଚାଲିଥିବ, ସେଇ ଲୋକେସନରେ ଧର ବାବାଙ୍କ ସୁଟିଂ ହଉଥିବ, ଆମକୁ ଭାରି ମଜା ଲାଗେ ସୁଟିଂ ଦେଖିବାକୁ। ସୁଟିଂ ତ ଏଇ ପରିବାରରେ ରହି ଆସିଛେ ନା, ଛୋଟବେଳୁ ଆପଣ ଗୋଟେ ଜିନିଷ ଦେଖି ଆସିଛନ୍ତି, ସେଇ ମାହୋଲଟା ଦେଖି ଆସିଛନ୍ତି, ତ ସେ ଯୋଉ ନର୍ଭସନେସଟା ପଳାଏ। ମାନେ କ୍ୟାମେରା, ସେଇ ମାହୋଲ ଫ୍ୟାମିଲି ଭଳିଆ ଲାଗେ, ଯେମିତି ମୁଁ ମୋ ଫ୍ୟାମିଲି ସହିତ ହିଁ ଅଛି, ସବୁ ଚିହ୍ନା ପରିଚୟ ଲୋକଙ୍କ ସହିତ ହିଁ କାମଟା କରୁଛି।
ଜଗନ୍ନାଥ ଯେହେତୁ ଗଢା ହଉଥିଲା।
ଗଢା ହଉଥିଲେ।
ନାଇଁ କି?
ତ ସେଟା ବୋଧେ ଆଶୀର୍ବାଦ। ଆଉ ଗୋଟେ ମତେ ଆଉ ଗୋଟେ ଜିନିଷ ଭାରି କନଫିଡେନ୍ସ ଦିଏ।
ଆଶୀର୍ବାଦ।
ମୁଁ ଏଟା ଆଜି କହୁଛି ସମସ୍ତଙ୍କ ଆଗରେ, ମୋର ଆଖିର ପାୱାର, ଏଇଟା ହେଲା ବ୍ଲେସିଂ ଇନ୍ ଡିସଗାଇଜ। ମୋ ଆଖିର ପାୱାର ହେଲା -4।
ହଁ, -4, ହଁ।
ମାନେ ଆପଣ ସେଠି ଠିଆ ହେଇଛନ୍ତି ନା, ମତେ ଆପଣ ଆଉଟ ଫୋକସ ଦିଶୁଛନ୍ତି।
ଏବେ ବି ଦିଶୁଛି ଆଉଟ ଫୋକସ?
ମତେ ଆପଣ ଆଉଟ ଫୋକସ।
ମାନେ ଆପଣ ମତେ ଦେଖି ପାରୁନାହାନ୍ତି ଭଲରେ?
ମୁଁ ଆପଣ ଦେଖିପାରୁଛି।
ହଁ, ମାନେ ଭଲରେ ଦେଖି ପାରୁନାହାନ୍ତି?
ହଁ, ମୁଁ ଆପଣଙ୍କୁ ପୁରା କ୍ଲିୟରଲି ଦେଖିପାରୁଛି।
ଚଷମା କାଇଁ ପିନ୍ଧୁନାହାନ୍ତି?
ଚଷମା ପିନ୍ଧିଲେ ମତେ ଲାଗେ ଯେମିତି ମୋ ଆଖି ଗୁଡା ଭାରି ଛୋଟ ହେଇଯାଏ। ତ ମତେ ଅଭ୍ୟାସ ହେଇଗଲାଣି।
ହଁ, ନାଇଁ, ଚଷମା ପିନ୍ଧିକି ଆସିଥିଲେ। ମୁଁ ବି ଏବେ ମାର୍କ କଲି, ଚଷମାଟା ଖୋଲି ଦେଇଛି।
ହଁ।
-4ରେ ଆପଣ ଇଣ୍ଟରଭ୍ୟୁ ଦଉଛନ୍ତି ଆଉ ସୁଟିଂ ବି ସେମିତି କରୁଛନ୍ତି?
ସୁଟିଂ ବି ସେମିତି କରେ। ତ କନଫିଡେନ୍ସଟା କୋଉଠୁ ଆସେ? ଆପଣଙ୍କ ମୁହଁଟା କ୍ଲିୟରଲି ଦେଖିପାରିଲେ ହିଁ ମୁଁ ଜାଣିପାରିବି ଯେ ଆପଣ ମତେ ଅନଉଛନ୍ତି, ଆପଣଙ୍କ ଆଖିଟା କ୍ଲିୟରଲି ଦେଖିପାରିଲେ। ମୁଁ ଯଦି ଆପଣଙ୍କ ଆଖିଟା ଆଉଟ ଫୋକସ ଅଛି ଆଉ ମୁଁ ଜାଣିପାରୁନି ଆପଣ କୋଉଠି ଅନଉଛନ୍ତି, ତ ମୁଁ ଯୋଉ ଜିନିଷଟା କରୁଛି ସେଟା ଆହୁରି କନଫିଡେଣ୍ଟଲି କରିବି।
ମା କୁହେ ଯେ କାଲ ଲୋକ ସବୁଠୁ ଖୁସିରେ ରହିପାରେ, କାହା କଥା ଶୁଣି ପାରିବନି।
ସିମିଲାରଲି ଆଖି କଥାରେ ମୋ ସହିତ ସେମିତି ମାନେ ଇନିସିଆଲ ଫେଜରେ ହେଇଥିଲା, ତାପରେ ତ ଅଭ୍ୟାସ ପଡିଗଲା।
ଠିକ ଅଛି ଅମ୍ଳାନ, ଆପଣଙ୍କ ସିନେମା କ୍ୟାରିୟରକୁ ଦେଖିଲେ ଗୋଟେ କଥା ବହୁତ ଆଲୋଚନା ହେଇଥିଲା ଗୋଟେ ସମୟରେ, ଆପଣଙ୍କ ଯୋଡି ରିୟାଙ୍କ ସହିତ ଗୋଟେ ଫିଟ୍ ହେଇଯାଇଥିଲା। ଫାର୍ଷ୍ଟ ସିନେମା ବୋଧେ ଝିଲିକଙ୍କ ସହିତ ଥିଲା।
ହଁ।
ରିୟାଙ୍କ ସହିତ ସେଟ୍ ହେଇଯିବା ପରେ ବହୁତ ଆଲୋଚନା ଆମେ ଶୁଣିଲୁ ଯେ ରିୟା ଆଉ ଆପଣଙ୍କ ବହୁତ ସେନ୍ସୁଆଲ ସିନ୍ସ ଆସିଲା। ଆଉ ସମସ୍ତେ କହିଲେ ଇଏ ଡେଡିକେଟେଡଲି କରୁଛି, ତାଙ୍କ ଭିତରେ କଣ ଅଛି ବୋଲି ନା ଇଏ ଭଲ ଆକ୍ଟିଂ କରେ, ଆମେ ଜାଣିପାରିଲୁନି। ରିୟା ଆଉ ଆପଣଙ୍କ ଯୋଡିକୁ ଆପଣ କେମିତି ଦେଖନ୍ତି ନା ଆପଣଙ୍କ କେମିଷ୍ଟ୍ରି ବହୁତ ଭଲ ଥିଲା, ଫିଜିକ୍ସ କେମିଷ୍ଟ୍ରି ସବୁ?
ମୁଁ ଆପଣଙ୍କୁ ପୁରା ଜିନିଷଟା ଏକ୍ସପ୍ଲେନ କରୁଛି। ସେତେବେଳେ ଯେହେତୁ ମୁଁ କହିଲି ଯେ ମୁଁ ୟା ପ୍ରତି ଏତେ ଧ୍ୟାନ ଦେଇନଥିଲି, ଆବୁଲ ତାବୁଲ ହେଇକି ବୁଲୁଥିଲି। ସାଙ୍ଗମାନେ ମୋର ମେଜର, ମୋର ଯେହେତୁ ମାମା ଗଲା ପରେ ମୋ ସାଙ୍ଗମାନେ ହିଁ ମତେ ସମ୍ଭାଳିଛନ୍ତି, ଆଉ କେହି ନଥିଲେ। ତ ସାଙ୍ଗମାନଙ୍କ ସହିତ ମୁଁ ବହୁତ କ୍ଲୋଜ ଥିଲି, ମାନେ ସାଙ୍ଗମାନେ ହିଁ ମୋ ଜୀବନ ଥିଲେ।
ଥିଲି ମାନେ?
ଥିଲି ମାନେ ହଁ, ଏବେ ତ ସମସ୍ତେ ଟିକେ ଦୂରେଇ ଗଲେଣି ଅବଭିୟସଲି। ଏବେ ବି ମୋର ଗୋଟେ କ୍ଲୋଜ ସାଙ୍ଗ ଗ୍ରୁପ ଅଛି ଦି ତିନି ଜଣଙ୍କର, ବଢିନି ଆଉ। କିଛି ଜଣ ବାହାରକୁ ପଳେଇଲେଣି, କିଏ ସିଙ୍ଗାପୁରରେ, କିଏ ବମ୍ବେରେ, ଏମିତି ସବୁ ବାହାରକୁ ପଳେଇଲେଣି, ତ ଦୂରେଇ ଯାଇଛୁ ଆମେ ଟିକେ। ବଟ୍ ସେଇ ଇଏଟା ଅଛି, ମନଟା ଅଛି, ଭଲ ପାଇବାଟା ଅଛି। ତ ମୁଁ ଯେହେତୁ ସାଙ୍ଗମାନଙ୍କ ଇଏରେ ମୁଗ୍ଧ ହେଇକି ରହୁଥିଲି, ସେ ଗାଡି ବି କିଣା ହେଇଥିଲା ଖାଲି ସାଙ୍ଗମାନଙ୍କ ପାଇଁ, ସୋ that ବଡ ଗାଡି ସମସ୍ତେ ମିଶିକି ବୁଲି ପାରିବେ। ତ ଯେହେତୁ ସେମିତି ଥିଲି, ମୁଁ ଧ୍ୟାନ ଦଉନଥିଲି ଯେ ଫିଲ୍ମ ମେକିଂ କ'ଣ ହଉଛି, ସ୍କ୍ରିପ୍ଟ କ'ଣ ହଉଛି, ସିନେମା କ'ଣ ହବ, କ'ଣ ଯାଇକି ଦେଖା ହବ, ଅଡିଏନ୍ସକୁ କ'ଣ ଲାଗିବ, ମୁଁ ଧ୍ୟାନ ଦଉନଥିଲି। ତ ଆମର ଏଠି ଆଉ ଗୋଟେ କଥା କ'ଣ, ଯେତେବେଳେ ଆପଣଙ୍କ ଭିତରେ କ୍ରିଏଟିଭିଟିଟା କମିଯିବ ନା, ଆପଣ ସେତେବେଳେ ଏଇ ଯୋଉ ଜିନିଷ ଗୁଡାର ସାହାରା ନବା ଆରମ୍ଭ କରିବେ। ଭୂତ, ଏଇ ଯୋଉ କ'ଣ ତାକୁ ସେନ୍ସୁଆଲ, ଏଇଗୁଡ଼ା ସବୁର ସାହାରା ଆପଣ ସେତିକି ବେଳେ ନେବେ ଯେତେବେଳେ ଆପଣଙ୍କର କ୍ରିଏଟିଭିଟି ଆଉ ସିନେମାରେ ଦମ ନଥିବ। ତ ମତେ ସେତେବେଳେ ଫରକ ପଡୁନଥିଲା। ଯାହା କହୁଥିଲେ, ମୁଁ ଯାହା ଏଇଟା କରିବି, ହଁ କରିଦେବି, ଚାଲ। ସର୍ଟ ସରିଲା, ହଁ ଚାଲ, ହଁ ସିନେମା ସରିଲା, ବାସ୍ ମୁଁ ଯାଇ ବୁଲିବି।
ତଥାପି ସର୍ଟରେ ମାନେ ଗୋଟେ ଇଣ୍ଟ୍ରୋଭର୍ଟ ପିଲା ଓଡ଼ିଶାରେ ସିନେମା କରୁଛି, ଆଉ ଅମ୍ଳାନଙ୍କଠୁ ଆମେ ଦେଖିଲୁ ଯେ ସେନ୍ସୁଆଲ ସିନ୍ କେମିତି କରାଯାଏ।
ହଁ, ଗୋଟେ
ହଁ, ମାନେ ବହୁତ ବହୁତ କ୍ଲୋଜନେସ୍ ଟା କେମିତି କରିପାରିଲେ ଆପଣ?
ନାଇଁ ଭାଇନା, ମାନେ ଆକ୍ଟିଂ ପାଇଁ ଯଦି ଅଭିନୟ କରିବାର ଅଛି କ୍ୟାମେରା ଆଗରେ, ଆପଣ ଏଇ ଯୋଉ ଜିନିଷଟା କହୁଛନ୍ତି, ଏଇଟା ଆପଣ ଗୋଟେ କ୍ଲୋଜ ସଟ୍ଟା ଦଉଛନ୍ତି, ଗୋଟେ ଡାଇଲଗ କହୁଛନ୍ତି, ଆପଣଙ୍କୁ ଯେତିକି ସେଟା ଲାଗିବ, ଯେତିକି ପ୍ରେସର ଆପଣଙ୍କର ଅଛି, ଆପଣ ଯଦି ଗୋଟେ ଝିଅଟିକୁ କିସ୍ କରୁଛନ୍ତି, ସେତିକି ହିଁ ପ୍ରେସର ଅଛି ଆପଣଙ୍କ। କାହିଁକିନା ଆପଣଙ୍କୁ 50ଟା ଲୋକ ଚାହୁଁଛନ୍ତି ଆଣ୍ଡ ଆପଣଙ୍କୁ ଏମିତି ନାହିଁ ଯେ ଏମିତି ହଗ୍ କଲ, କିସ୍ କଲ, ଆପଣଙ୍କୁ ସେଇ ଜାଗାକୁ ଯିବାର ଅଛି, ସେଇଠି ଫୋକସ୍ ନବାର ଅଛି, ସେଇଠି ବୁଲିବାର ଅଛି।
ଚାହୁଁଛନ୍ତି।
ତ ବହୁତ ହି ଇନଷ୍ଟ୍ରୁମେଣ୍ଟାଲ ଥାଏ ଜିନିଷ ଗୁଡ଼ା। ହଁ, ଯେହେତୁ ମୁଁ କ୍ୟାମେରା ଆଗରେ ବହୁତ ହିଁ ଅଧିକ ଫ୍ରି ହେଇପାରେ, ସେଥିପାଇଁ ଏଇ ଯୋଉ ଇନଷ୍ଟ୍ରୁମେଣ୍ଟାଲ ଜିନିଷ ଗୁଡାକୁ ଆପଣଙ୍କ ସ୍କ୍ରିନରେ ଦେଖିଲେ ଆପଣ ଲାଗିବ ଯେ ଇଜ୍ରେ କରୁଛି ବୋଲି। ନର୍ମାଲ ଅଲଗା ଆକ୍ଟିଂ ବି କରେ, ଆପଣଙ୍କୁ ଲାଗିବ ଯେ ଇଏ ବହୁତ ଇଜ୍ରେ କରୁଛି, ମାନେ ଆକ୍ଟିଂଟା ଦେଖାଯିବନି। ସେଥିପାଇଁ ଯେମିତି ଏଇଟା ନ୍ୟାଚୁରାଲି ହଉଛି, ସେଟା ବି
ମାନେ ଆପଣ ଆକ୍ଟିଂ କରନ୍ତିନି?
ଆକ୍ଟିଂ ମୁଁ କରେ, ବଟ୍ ସେଇଟା ଦେଖାଯାଏନି ଯେ ମୁଁ ଆକ୍ଟିଂ କରୁଛି ବୋଲି। ତ ସେଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ ମତେ ଲାଗେ।
ହିରୋଇନ ମାନଙ୍କ କଥା ଯେତେବେଳେ ଆପଣଙ୍କୁ ପଚରା ହୁଏ, ଆପଣଙ୍କୁ ପଚରା ଯାଇଥିଲା ଯେ ରିୟା ଭଲ ଆକ୍ଟ୍ରେସ୍ ନା ଝିଲିକ, ଆପଣ କହିଥିଲେ ଝିଲିକ। ଏଇ କମ୍ପାରିଜନ କେମିତି କଣ ଆଣିଥିଲେ?
ମୋର ତ ମନ ନାହିଁ, ମୁଁ ସେମିତି
ହଁ, ଆପଣ ଏମିତି କହିଥିଲେ। ଆଉ ଆପଣଙ୍କୁ ଯେତେବେଳେ ପଚରା ହେଇଥିଲା ଯେ ଅର୍ଚିତା ଆଉ ବର୍ଷାଙ୍କ ଭିତରେ କିଏ ଭଲ ଆକ୍ଟର, ଆପଣ କହିଲେ ଅର୍ଚିତା। ତ ଆପଣ କେମିତି ଦେଖନ୍ତି ଯେ କିଏ ଜଣେ ଭଲ ଆକ୍ଟର କିମ୍ବା ଭଲ ଆକ୍ଟ୍ରେସ୍? ମାନେ କାହାକୁ ଭଲ ଖରାପ ଲାଗିବ ବୋଲି ନୁହେଁ।
ନାଇଁ, ମେ ବି ଗୋଟେ କାମ ଦେଖିଥିବି ଯୋଉଥିରେ କି ମତେ ୟାଙ୍କ ପରଫର୍ମାନ୍ସଟା ବଢିଆ ଲାଗିଥିବ ଆଣ୍ଡ the other person ସିଏ ସେମିତି କିଛି ପରଫର୍ମାନ୍ସ କରିନଥିବେ କି ପୋଟେନ୍ସିଆଲ ଅଛି, କରିନାହାନ୍ତି ଏଯାଏଁ, ସେମିତି ହେଇଥାଇପାରେ। ତ ମୁଁ ସେଇ ଇଏରେ କହିଦେଇଥିବି ଯେ ହଁ, Jhilik is a better actress କି ଅର୍ଚିତା better.
Is a Better actress.
ସେମିତି କହିଦେଇଥିବି।
ଅମ୍ଳାନ, ଆଉ ଗୋଟେ ଇନସିଡେଣ୍ଟ କୁ ଟିକେ ଯିବି। ମୁଁ ଆପଣଙ୍କର ଗୋଟେ ସର୍ଟ ଜଷ୍ଟ ଦେଖିଛି, I think ଆପଣ କାନ୍ଦୁଥିଲେ ମାଙ୍କ ପାଇଁ, ଧୋରେ ବାୟା ସଙ୍ଗ ଥିଲା। ମାଙ୍କ ଓ ମା ବୋଲି ଗୋଟେ ଗୀତ ଆପଣଙ୍କର ଅଛି, ଆପଣ ଥିଲେ।
ନୂଆ ନୂଆ ପ୍ରେମରେ କି?
ବୋଧ ହୁଏ ଆପଣଙ୍କ ମା ଟିକେ ପାଗଳି ଟାଇପ ର ହେଇଯାଇଥିଲେ।
ଓକେ, ତୁ ମୋ ଦେହରେ ଅଛି, ହଁ।
ଆଉ ସେ ସିନ୍ ରେ ଆପଣ କାନ୍ଦୁଥିଲେ ମା କହିଲେ, ଆଉ ସେ ଇମୋସନ ବହୁତ ଭଲ ବାହାରିଥିଲା। ଆଉ ତାକୁ ମୁଁ ଗୋଟେ ଜଷ୍ଟ ଆପଣ ଗୋଟେ ସେଣ୍ଟେନ୍ସ ସହିତ କୋରିଲେଟ କଲି। କଣ ସେ ସେଣ୍ଟେନ୍ସ? ଆପଣଙ୍କୁ ଜଣେ ଆଙ୍କର ପଚାରିଥାନ୍ତି ଯେ ଆପଣ କେମିତି କଣ କାନ୍ଦନ୍ତି ସିନେମାରେ, ତ ଆପଣ କହିଲେ ମୁଁ ଗ୍ଲିସରିନ୍ ଲଗାଏନି, ଆଖି ପୋଡେ, ମୁଁ କଣ କରେ, ଏକୁଟିଆରେ ଟିକେ ବସେ ଆଉ ମୋ ଜୀବନରେ ଘଟିଥିବା ବହୁତ ଘଟଣାକୁ ମନେ ପକାଏ, ଦୁଃଖ କାହାଣୀ, ଆଉ ତାପରେ ମୁଁ କାନ୍ଦେ। ସେ ଯୋଉ ମାଙ୍କର ସିନ୍ ଟା ଥିଲା, ଆପଣ ମାଙ୍କ ବିଷୟରେ ଭାବିଥିଲେ କି କାନ୍ଦିବା ପାଇଁ? ସେମିତି କିଛି ହେଇଥିଲା?
ମୁଁ ଏଇ ଯୋଉ କଥାଟି କହିଥିଲି ଗୋଟେ ଜାଗାରେ, ମୋର ମନେ ଅଛି ଯେ ଏମିତି ମୁଁ ଯାଇକି ଭାବେ ମୋର ଲାଇଫର କଣ ସେ ଯୋଉ ଇଏ ମୋମେଣ୍ଟସ ଗୁଡା ବିଷୟରେ ଭାବେ, ଏମିତି ମୁଁ କରୁଥିଲି ଗୋଟେ ପଏଣ୍ଟରେ, ବଟ୍ ସେଟା ବହୁତ ଭୁଲ। ମାନେ ଏବେ ମୁଁ ରିଅଲାଇଜ କରୁଛି, ଆପଣ ଯେତେବେଳେ ପଲିସ୍ଡ ଆକ୍ଟର ହେଇଯିବେ ନା, ଆପଣଙ୍କୁ ଆଉ ବସିକି ଟାଇମ ନେଇକି ଭାବିବାକୁ ପଡିବନି ସେ ସବୁ ମୋମେଣ୍ଟସ ବିଷୟରେ, ସେ ସବୁ ଇଏ, ସେଇ ଟ୍ରାନ୍ସକୁ ଯିବା ଆପଣଙ୍କର ଦରକାର ହିଁ ନାହିଁ। ଆପଣଙ୍କର ସେତିକି କ୍ଷମତା ହେଇଯିବ ଭିତରେ, ଆପଣ ସାଙ୍ଗେ ସାଙ୍ଗେ ସେଇ ପଏଣ୍ଟରେ ପହଞ୍ଚିବେ। ମାନେ ଏଇଠି ଆପଣଙ୍କର ଇମୋସନ ଦରକାର ଅଛି ନା, ଆପଣ ସାଙ୍ଗେ ସାଙ୍ଗେ ସେଇଠି ପହଞ୍ଚି ପାରିବେ।
ଆପଣ ସାଙ୍ଗେ ସାଙ୍ଗେ କାନ୍ଦି ବି ଦେଇପାରିବେ।
ହଁ, ତ ସେଇ ଜିନିଷଟା ଗ୍ଲିସରିନ୍ ନେଲେ ହବନି। ଆପଣଙ୍କ ଲୁହଟା ଆପଣଙ୍କ କଣ୍ଟ୍ରୋଲରେ ନଥିବ।
ଆପଣ ଲୁହକୁ ଆପଣ କଣ୍ଟ୍ରୋଲ କରିପାରନ୍ତି କି? ମାନେ ଆପଣ ଚାହିଁଲେ କାନ୍ଦି ଦେଇପାରିବେ?
ଆଜ୍ଞା, ମାନେ ମୁଁ କହୁଛି ଗୋଟେ ଇନଷ୍ଟାନ୍ସ, ନୂଆ ନୂଆ ପ୍ରେମରେ ମୋର ଗୋଟେ ସିନେମା ଥିଲା। ସେଥିରେ ମାନେ ଇଭେନ୍ କଟ୍ ପରେ ବାବା ବି ମତେ ପଚାରିଲେ ଯେ ଏଇଟା କେମିତି କଲୁ? ତ ସର୍ଟଟା ଥିଲା ଯେ ମୁରଲି ସାର୍ କହିଲେ ଯେ ଝିଅ ଏମିତି ପାସ୍ କରିବ, କ୍ୟାମେରାଟି ଲାଗିଛି, ଝିଅ ପାସ୍ କଲା, ଇଏ ବୁଲିକି ଦେଖିଲା, ଝିଅ ମତେ ଅନେଇ ବିଲାନି, ପଳେଇଲା, ମୁଁ ତାକୁ ଏତେ ଭଲ ପାଉଥିଲି, ଏତେ କିଛି କରିଛି ତା ପାଇଁ। ସେ ଟର୍ନ କଲା ତ ଲୁହଟା ବୋହିବ। ଆପଣ ଯଦି ଗ୍ଲିସରିନ୍ ନେବେ, ଆପଣ ଲୁହଟା ଆପଣଙ୍କ କଣ୍ଟ୍ରୋଲରେ ନଥିବ। ଟର୍ନ କରିବ, କେମିତି ବୋହିବ? ଆପଣ ତ ବହୁଥିବ ଅଲରେଡି।
ମାନେ ଆପଣ ସତରେ ଲୁହକୁ କଣ୍ଟ୍ରୋଲ କରିପାରନ୍ତି? ମାନେ ମୁଁ ଟେଷ୍ଟ ନେବା ପାଇଁ
ମୁଁ ଏଇଟା ଭଗବାନଙ୍କର ଆଶୀର୍ବାଦ ମୁଁ ମାନେ ଯେ ମୁଁ ଆଜ ଏନ୍ ଆର୍ଟିଷ୍ଟ ବୋଧେ ମାନେ ସେମିତି ଗୋଟେ କଣ ଗୋଟେ ମୁଣ୍ଡର ସେଇ ଯୋଉ ଲେଭେଲଟା କି କଣ ଗୋଟେ ମାନେ I can somehow reach there, that emotional point.
ପହଞ୍ଚି ଯାଇ
ମୁଁ ହଁ ପହଞ୍ଚେ। ଦ୍ୟାଟ୍ ବିଶ୍ୱାସ କରନ୍ତୁ, ମୁଁ ଆଜି ବି କୁହେ, ଆକ୍ସନ ଆଉ କଟ୍ ଭିତରେ ଯାହା ବି ହୁଏ, ସେଟା ଭଗବାନ କରନ୍ତି, ଆମ କଣ୍ଟ୍ରୋଲରେ ନଥାଏ।
ବହୁତ ସୁନ୍ଦର କଥାଟି। ଅମ୍ଳାନ, ଯିଏ ଏତେ ଭଲ ଆକ୍ଟିଂ କରୁଛି, ଏତେ ଲମ୍ବା ଚଉଡ଼ା ଦେହ, ସତରେ କଣ ଆପଣ ଝିଟପିଟି ଆଉ ଭୂତକୁ ଡରନ୍ତି? ହଁ।
ଝିଟିପିଟି ତ ଇନଷ୍ଟାଣ୍ଟ ଡର।
ମାନେ ଝିଟିପିଟି ଦେଖିଲେ ଚିଲ୍ଲାନ୍ତି?
ମାନେ ଝିଟିପିଟି ଆପଣ ସିଏ ଏଇଠି ଚାଲିଲା ନା, ମୁଁ ଏଇଠୁ ଉଠିକି ସିଆଡେ ପଳେଇବି।
ମାନେ ଏବେ ବି ଝିଟିପିଟି ପ୍ରତି ଡର ଅଛି?
ହଁ। ଝିଟିପିଟି ମତେ ବହୁତ ଡର। ଆଉ ଭୂତ ମୁଁ କଣ କରିଛି, ମାନେ ଅବିଶ୍ୱାସ କରିବାକୁ ଚେଷ୍ଟା କରେ, ବଟ୍ ଯେତେବେଳେ ଆକ୍ଚୁଆଲି କଣ ଗୋଟେ ମାନେ ଏମିତି ଇଏ ହୁଏ, ମାନେ ସପୋଜ ଏମିତି ମୁଁ ଯାଉଛି ଗାଡି ଚଲେଇକି, ମୁଁ ଏକା ଯାଇପାରେନି। ମତେ ଲାଗିବ ରିୟର ଭ୍ୟୁ ମିରର କିଏ ଗୋଟେ ବସିଛି କି, ମୁଁ କରିପାରେନି।
ଆପଣ କୁହନ୍ତି ମୁଁ ଏକା ରହିପାରେନି, ଏକା ଯାଇପାରେନି, କିନ୍ତୁ କହୁଛନ୍ତି ଯେ ମତେ ଏକୁଟିଆ ରହିବାକୁ ବି ଭଲ ଲାଗେ, ମୁଁ ଏକୁଟିଆ ଏନ୍ଜୟ କରେ, ନିଜ ସହିତ କଥା ହବା ପାଇଁ ଭଲ ପାଆନ୍ତି।
ନାଇଁ।
ଏଇଟା ଟିକେ କଣ୍ଟ୍ରାଡିକ୍ଟ କରୁନି କି?
ନା, କଣ୍ଟ୍ରାଡିକ୍ଟ କରୁଛି। ମତେ ଭୂତଠୁ ଡର ମାଡେ। ତ ପୁରା ଘରେ ଯଦି ମୁଁ ଏକଲା ଅଛି, ମତେ ଡର ମାଡିବ, ମୁଁ ରହିପାରିବିନି ସେ ଜାଗାରେ। ବଟ୍ ଅଲଗା ରୁମରେ ଅଲଗା ଲୋକ ଅଛନ୍ତି, ମୁଁ ମୋର ରୁମରେ ଟିକେ କଣେଇକି ବସିକି ମୁଁ ମୋର ଫୋନରେ କଣ ଗୋଟେ ଦେଖୁଛି କି କଣ ଗୋଟେ ଲେଖୁଛି କି କଣ ଗୋଟେ କରୁଛି, ସେମିତିଆ। ମତେ ମାନେ ମୋ ସେଫ୍ ଏନଭାୟରନମେଣ୍ଟଟା ସେଫ୍ ଥିବା ଦରକାର, ଭୂତ ଫ୍ରି ଥିବା ଦରକାର।
ମାନେ ଆପଣଙ୍କୁ ଦେଖି ତିନିଟା ସି ମୋର ମନେ ପଡୁଛି। ମାନେ ଗୋଟେ ସି ଗାଳି ନୁହେଁ, ଗୋଟେ ସି ହଉଛି କ୍ରିଏଟିଭ, ଆଉ ଗୋଟେ ସି ହଉଛି କନଫ୍ୟୁଜଡ, ଆଉ ଗୋଟେ ସି ହଉଛି କୋଜି। ଆପଣ ସତରେ
Cozy, exactly. Word is the cozy word is the correct word actually.
ମାନେ ଆଉ ଦିଟା ଠିକ ଠାକ ନା?
କନଫ୍ୟୁଜଡ ମୁଁ ସବୁ ମୋମେଣ୍ଟରେ, ମୋ ଲାଇଫର ସବୁ ମୋମେଣ୍ଟରେ ମୁଁ
ତାହେଲେ ଥ୍ରୀ ସି ମୁଁ ବହୁତ ଭଲ ୟୁଜ କରିଛି। ଆଉ ଆପଣ
ମୁଁ ତ ଆଜି ପର୍ଯ୍ୟନ୍ତ ବି ରାସ୍ତା କନଫ୍ୟୁଜ ହୁଏ। ହଁ, ମୁଁ ସଦାବେଳେ କନଫ୍ୟୁଜ।
ସେଇଥିପାଇଁ ସାଙ୍ଗମାନେ ସାଇକେଲରେ ନେଇକି ଯୋଉ ପଳଉଥିଲେ ଆଉ ଆପଣ ଆସିପାରୁନଥିଲେ।
ଆଉ ମୁଁ ହଜି ଯାଉଥିଲି।
ନାଇଁ କି?
ସାଙ୍ଗମାନେ ତ ଛୁଆବେଳର କଥା। ଚେନ୍ନାଇରେ ମୋ ପାଖରେ ବାବା ବାଇକ୍ ଏଠୁ ପଠେଇ ଦେଇଥାନ୍ତି। ବାଇକରେ ଆମେ ଯାଇଛୁ ଗୋଲ୍ଡେନ ବିଚ୍ ଚେନ୍ନାଇର। ସେଠୁ ଆସିଲେ, ସେତେବେଳେ ଗୁଗଲ ମ୍ୟାପ୍ସରେ ନଥାଏ। ସେଠୁ ଆସିଲା ବେଳେ ଏମାନେ ବାଇକ୍ ଫାଇକ୍ ଇଏ କରି ରାମ୍ପା କରି ସେମାନେ ପଳେଇଲେ ଆଗରେ। ମୁଁ ଭାଇ ରାସ୍ତା ପାଉନି। ଫୋନ କରି ପଚାରି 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 ପଚାରି, ନୂଆ ନୂଆ ଚେନ୍ନାଇ ଯାଇଥାଏ, ପଚାରି ପଚାରି ଆସିକି ତାଙ୍କୁ ବହୁତ କହିଲି ଯେ ତମେ କଣ, ସେମାନେ କହୁଛନ୍ତି କଣ ଏତେ ଦିନ ହେଲାଣି ତତେ କଣ ରାସ୍ତା ମିଳୁନି? ମୁଁ କହିଲି ଭାଇ ମିଳୁନି ମତେ, ମୁଁ କନଫ୍ୟୁଜ ହେଇଯାଉଛି, ତମେ କେମିତି ମତେ ଛାଡ଼ି ଦେଇ ପଳେଇଲ? ଏମିତି ମାନେ ଆଜି ପର୍ଯ୍ୟନ୍ତ ରାସ୍ତା କନଫ୍ୟୁଜନ।
ରାସ୍ତା ଭୁଲି ଯାଉଛନ୍ତି। ଅମ୍ଳାନ, ଆପଣ ସିନେମାରେ ଏତେ ଇନଭଲ୍ଭ ହେଇଛନ୍ତି ଭଳିଆ ଲାଗୁଛି। ଆଉ ମତେ ଲାଗୁଛି ଯେ ଶିକାର ଗୋଟେ ରିଫ୍ଲେକ୍ସନ ଦବ। ଆଉ ଆପଣଙ୍କର ଇଣ୍ଟରଭ୍ୟୁର କଥା ଶୁଣିକିରି କିଛି ଲୋକଙ୍କ ପାଖରେ ପହଞ୍ଚିବ, ଭାବିବ ଯେ ଗୋଟେ ନୂଆ ଅମ୍ଳାନକୁ ଆମେ ଦେଖୁଛୁ, ମିହିର ଦାସଙ୍କ ପୁଅକୁ ଦେଖୁଛୁ। ବାବୁଶାନ ସିନେମା କଲେ, ବାବୁଶାନ ଭଲ ଗୀତ ଗାଉଥିଲେ, ସେ ତାଙ୍କ ମା ବି କହନ୍ତି ଯେ ସେ ଭଲ ଗୀତ ଗାଆନ୍ତି, ସେ ଗୀତ ଗାଇଲେ। ଆପଣ ଚିତ୍ତ ଜେନାଙ୍କ ଫ୍ୟାମିଲିର, ଆପଣ ବି ଗୀତ ବହୁତ ଜାଗାରେ ଗାଆନ୍ତି, କରନ୍ତି। ସିନେମାରେ କଣ ପାଇଁ ଗୀତ ଗାଇନାହାନ୍ତି? ବହୁତ ଗୁଡାଏ ଗୀତ ଦେଖିଲେ, ଆପଣ ବହୁତ ଭଲ ଗାଆନ୍ତି।
ଆଜ୍ଞା, ବାବା ଭାଇ କଣ ନା ପ୍ରଫେସନାଲି ସେ ଗାଇ ଗାଇ ଆସିଛି, ମାନେ ଗାଇବା ଆରମ୍ଭ କରିସାରିଛି ବହୁତ ଦିନରୁ।
ଅଟୋ ଟ୍ୟୁନ୍ କା ଜମାନା ହେ ଭାଇ।
ବହୁତ, ହଁ, ବଟ୍ then ସେମିତି ପ୍ରଫେସନାଲି କେବେ ଟ୍ରାଏ କରିଛି, ବଟ୍ ନା, ସିନେମାରେ ଗାଇନି।
ଗା ସକତେ। ସିନେମାରେ ଗାଇଛନ୍ତି?
ମାନେ ଏମିତି ପ୍ରଫେସନାଲି ଗୋଟେ ଡବିଂ ଷ୍ଟୁଡିଓରେ ବସିଥିବି, ଟିକେ ଗାଇବି, ସେ ତ କହିବେ ଯେ ହଁ ଆପଣ ଗାଆନ୍ତୁ, ଭଲ ଲାଗିବ। ବଟ୍ then ସେମିତି ଗୋଟେ ହେଇନି ଆଉ, ବଟ୍ କରିବି ଫର ସିଓର।
କିନ୍ତୁ ମାମୁଙ୍କ ଗୀତଟା ଟିକେ ଶୁଣିବି, ମାନ ଅଭିମାନ ପ୍ରେମ।
ଶୁଣେଇବି?
ହଁ। ବହୁତ ଜାଗାରେ ଶୁଣେଇଛନ୍ତି ୟାର, ଝିଅ ଆଙ୍କର ମାନଙ୍କ ପାଖରେ ବହୁତ ଶୁଣେଇଛନ୍ତି। ହଁ।
ଏବେ ଶୁଣେଇବି?
ହଁ, ବିଲକୁଲ।
ଓକେ, ତାହେଲେ ମୁଁ ଟିକେ ପାଣି ପିଇବି ଖାଲି।
ହଁ।
ମାନସ ଭାଇ, ମୁଁ ଡରୁଥିଲି ଆପଣଙ୍କ ଇଣ୍ଟରଭ୍ୟୁକୁ ଆସିବା ପାଇଁ, ବଟ୍ ମତେ ବହୁତ ମଜା ଲାଗୁଛି।
ମତେ ବି ମଜା ଲାଗୁଛି। ହଁ।
ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି। ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି। ଲିରିକ୍ସ ଭୁଲି ଯାଉଛି।
ନା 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 ନା
ନା ନା ନା ନା ନା ନା ନା ନା ନା ନା ନା ନା ନା ନା। ଆଚ୍ଛା, ମୁଁ ଅଜାଙ୍କର ହିଁ ଗୋଟେ ଗୀତ ଗାଇଯାଉଛି।
ଚିତ୍ତ ଜେନାଙ୍କର।
ହଁ। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର,
ଆୟ ହାୟ।
ଏଡ଼ିକି ମନଇ ଝିଅ ମନ ମାନିଥିଲେ କୁହେ ମୁଁ ଏକା ତୁମର, ମୁଁ ଏକା ତୁମର।
ଆରେ, ଆପଣ ବହୁତ ବଢିଆ ଗାଉଛନ୍ତି। ଆରେ, ସିନେମାରେ ଗୋଟେ ଗାଆନ୍ତୁ।
Thank you, thank you, thank ହଁ, ମୁଁ ଗାଇବି, ଗାଇବି।
ହଁ, ଗୋଟେ ଟ୍ରାଏ କରନ୍ତୁ ନାଇଁ କି?
ମାନେ ଏଇଟା କଣ କହିଲେ,
କିନ୍ତୁ ଆପଣ କହିଥିଲେ ଯେ ବାବୁଶାନ ମୁଁ ମିଶିକିରି ଗାଇବୁ ବୋଲି ଛୁଆ ବେଳୁ କଥା ହେଇଥିଲେ ପରା।
ବାବା ଭାଇ ତ ମତେ ଆକ୍ଚୁଆଲି ଗୀତ, ମଡର୍ନ ଗୀତ ଶୁଣିବାର, ଏଗୁଡ଼ା ସବୁ ହବାର ବାବା ହିଁ ମତେ ଶିଖେଇଛି। ମାନେ ଆମେ ଯୋଉ ପିକନିକ ଫିକନିକ ଯାଉ, ଏଗୁଡ଼ା ସବୁ ଯାଉ, ଯେତେବେଳେ ବାବା ସହିତ ଦେଖା ହୁଏ, ମତେ କ୍ୟାସେଟ ଦବ। ସେତେବେଳେ ସବୁ କ୍ୟାସେଟ ଆସିଥାଏ, କ୍ୟାସେଟ ଦବ, ରେକର୍ଡିଂ କରି ଗୀତ ଦବ, ମୁଁ ସବୁ ଶୁଣେ।
ମାନେ ବାବୁଶାନଙ୍କ ସହିତ ଗୋଟେ ବଢିଆ ବଣ୍ଡିଙ୍ଗ।
ବହୁତ ବଢିଆ ଆମର, ବହୁତ ମାନେ ତାଙ୍କର ମୋର ଭାଇ ଭାଇ।
ବାହାଘରରେ ଆପଣ କାନରେ କଣ କହୁଥିଲେ ରିସେପସନରେ ଆସିକି ବାବୁଶାନ?
ସେଗୁଡ଼ା ସବୁ ଆମର କଥା, ସେଗୁଡ଼ା ସବୁ। ତ ମାନେ ଗୀତଟା କଣ କି, ଛୁଆ ବେଳୁ ହିଁ ଆମେ ସବୁ ମାମୁଁ ଘର ପଟିଆ, ମାନେ ମାମୁଁ ଘରେ ବେଶୀ କ୍ଲୋଜ ସମସ୍ତେ, ମାମୁଁ ଘରଟା ତ ଯେହେତୁ, ଆଉ ପୁଣି ମାମୁଁ ଘର ମୋର ହେଲା ସେଠି ରାଣୀହାଟ। ତ ମୁଁ ବାବା ସୁଟିଂରେ ଥାନ୍ତି, ମାମା ଏନି ଟାଇମ୍ ଆମକୁ ରାଣୀହାଟରେ ଛାଡ଼ିଦବ। ତ ମୁଁ ଛୁଆ ବେଳୁ ହିଁ ଦେଖି ଆସିଛି, ମାନେ ଆକ୍ଟିଂ ଫାକ୍ଟିଂ କି ସୁଟିଂ ସେଟ୍କୁ ଯିବା ପୂର୍ବରୁ ମୁଁ ଦେଖି ଆସିଛି ଅଜାଙ୍କୁ, ମାମୁଙ୍କୁ ବସିକି ଡ୍ରଇଂ ରୁମରେ ରିହର୍ସାଲ କରୁଥିବେ, ହାରମୋନିୟମଟା ବାଜୁଥିବ, ଗୀତଟା ଚାଲିଥିବ, ସେ ଯୋଉ ମାହୋଲଟା, ଏଇଟା ସୁଟିଂ ପୂର୍ବରୁ ତ ଗୀତ ପାଇଁ
ମାନେ ଗୋଟେ ଗୋଟେ ଫିଲ୍ମି ମାହୋଲ ପୁରା ଛୁଆ ବେଳୁ ଥିଲା ଆମର, ନାଇଁ କି?
ପୁରା ଥିଲା।
ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ନବା ପାଇଁ ଆରମ୍ଭ ହେଇଗଲାଣି ତ ଆପଣଙ୍କ ରଣନୀତି?
ହଁ।
ଷ୍ଟ୍ରାଟେଜି?
ହଁ, ଆମକୁ ହିଁ କରିବାକୁ ପଡିବ ଭାଇ। ଆମକୁ ହିଁ କରିବାକୁ ପଡିବ।
କରିବେ ତ? କରିବେ ତ?
ହଁ, ମାନେ ଆମକୁ ହିଁ କରିବାକୁ ପଡିବ, ଆଉ କିଛି ଚାରା ନାହିଁ। ମାନେ ମୁଁ କହୁନି ଇଣ୍ଡଷ୍ଟ୍ରି ଛୁଆ ହିସାବରେ କହୁନି, ବାବା ଭାଇ ତ ଷ୍ଟାର୍ଟ କରିସାରିଲାଣି ସେ ଲେଭେଲଟା। ଏବେ ଆଗକୁ ଯୋଉଟା ବି ଆସିବ, ସେଟା ଆଉ ଗୋଟେ ଲେଭେଲକୁ ନେଇକି ଯିବ ସିନେମା ଇଣ୍ଡଷ୍ଟ୍ରିକୁ। ତ ବାବା ଭାଇ ତାର କରିସାରିଲାଣି, ଆରମ୍ଭ କରିସାରିଲାଣି। ଆମକୁ ନା ଏବେ ଯୋଉ ଜନ୍ମ ହଉଛି, ମୁଁ କି ଆଉ ଯେତେ ବି ଆର୍ଟିଷ୍ଟ ଅଛନ୍ତି, ଯୋଉମାନଙ୍କ ଉପରେ ଡିପେଣ୍ଡେଣ୍ଟ, ଯୋଉମାନଙ୍କୁ ଦେଖିବା ପାଇଁ ବି ଆସିବେ, ସ୍କ୍ରିପ୍ଟଟା ଯାହା ଉପରେ ଡିପେଣ୍ଡେଣ୍ଟ, ତାଙ୍କୁ ଏବିକାଠୁ ଲାଗିବାକୁ ପଡିବ। ଏବେ ସମ୍ବିତ
ଅମ୍ଳାନ, ଗୋଟେ ଡିସକ୍ଲେମର ଦେଇପାରିବେ ଆପଣଙ୍କ ପାଇଁ?
ମୋ ପାଇଁ ଡିସକ୍ଲେମର?
ହଁ, ଗୋଟେ ଛୋଟ ଡିସକ୍ଲେମର ମୁଁ ଦେଇପାରିବି?
ହଁ, ଦିଅନ୍ତୁ।
ଜିନିଷ ହଉଛି ଯେ ମାନେ ମୁଁ ବ୍ୟକ୍ତିଗତ ଭାବରେ କହୁଛି, ଆପଣଙ୍କ ସହିତ ଏଇ ଘଣ୍ଟେ ଦେଢ ଘଣ୍ଟା ମିଶିବା ଭିତରେ ଆମେ ସିନେମା ଇଣ୍ଡଷ୍ଟ୍ରିରେ ଲିଜେଣ୍ଡ ମାନଙ୍କୁ ହରେଇଛୁ। ବିଜୟ ମହାନ୍ତି ନାହାନ୍ତି, ଅଜିତ ଦାସ ନାହାନ୍ତି, ମିହିର ଦାସ ନାହାନ୍ତି, ମୀନକେତନ ନାହାନ୍ତି, ରାଇମୋହନ ନାହାନ୍ତି, ହର ପଟ୍ଟନାୟକ ନାହାନ୍ତି, ଅନିତା ଦାସ ନାହାନ୍ତି, କେହି ନାହାନ୍ତି, ପିଣ୍ଟୁ ନନ୍ଦ ନାହାନ୍ତି, ଆଉ ମୁଁ ନାଁ ନେଇପାରୁନି।
ମୀନ ଦାଦା କହିଲେ ବୋଧେ, ହଁ।
ମୀନକେତନଙ୍କ ନାଁ କହିଲି ମୁଁ। ଏଇ ସମୟରେ ମୁଁ ଭାବିବି ଯେ ଆପଣ ସୁସ୍ଥତାର ସହିତ ଲାଇଫକୁ ନେବେ, ସୁସ୍ଥ ରହିବେ, ଦେହ ଭଲ ରଖିବେ, ନହେଲେ ଆଗକୁ ଯାଇପାରିବନି, ପୁଣି ମଝିରେ ରହିଯିବ।
ଆଜ୍ଞା ଆଜ୍ଞା ନାଇଁ, ଦେହଟା ତ first।
ବୁଝିପାରୁଛନ୍ତି ନା?
ଆଜ୍ଞା।
ଏମାନେ ସବୁ ପାଗଳ ଥିଲେ ଆକ୍ଟିଂ ରେ, କିନ୍ତୁ ଟିକେ ଟିକେ ନେଗ୍ଲେକ୍ଟ କରୁଛନ୍ତି। ଉତ୍ତମ ମହାନ୍ତିଙ୍କ ନାଁ ଛାଡିଦେଲେ।
ଆଜ୍ଞା ଆଜ୍ଞା
ଏଇମାନେ ଗୋଟେ ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ନେଇଥାନ୍ତେ।
ଆଜ୍ଞା ଆଜ୍ଞା
ତ ଆପଣ ମାନେ ସେ ରେସ୍ପନ୍ସିବିଲିଟି ନେବେ ତ?
ଏକ୍ଜାକ୍ଟଲି।
ନେବେ।
ତ ସେଇ ରେସ୍ପନ୍ସିବିଲିଟିଟା ନବାକୁ ପଡିବ, ଆର୍ଟିଷ୍ଟିକାଲି ବି ରେସ୍ପନ୍ସିବିଲିଟି ନବାକୁ ପଡିବ। ଆଉ ଅଲଗା ଆମେ ଯୋଉ ଆର୍ଟିଷ୍ଟ ମାନେ ଅଛୁ, ଯେମିତିକି ଏବେ ସମ୍ବିତ କାଙ୍ଗୁଲା, ଏତେ ବଢିଆ ରେସ୍ପନ୍ସ, ଏତେ ସେମିତିଆ ଖରାପ ପ୍ରୋଜେକ୍ଟସ ମନା କରିବାକୁ ପଡିବ, ନୋ କହିବା ଶିଖିବାକୁ ପଡିବ, ଆଣ୍ଡ ଭଲ ପ୍ରୋଜେକ୍ଟସ ଗୁଡାରେ ନିଜେ ଇନଭଲ୍ଭ ହେଇକି ନିଜର
ଆପଣ ନିଜେ ଇନଭଲ୍ଭ ହଉଛନ୍ତି ନା ହଉନାହାନ୍ତି?
ମୁଁ କହିଲି ପା ଭାଇ, ମୁଁ ଶିକାରରୁ ମାନେ ଯେହେତୁ ଗୋଟେ ଆଶା ଥାଏ ନା ଭିତରେ।
ଶିକାରଟାକୁ କେତେ ଘଣ୍ଟାର ସିନେମା କରିଛନ୍ତି?
ଆମର ଟୋଟାଲ ଟାଇମ ଲକ୍ ହେଇଛି 2 hours 30 minutes.
2 hours 30 minute. ପୁରା ଲାଷ୍ଟ ପର୍ଯ୍ୟନ୍ତ ବାନ୍ଧିକି ରଖିପାରିବେ ଜଣେ? ବୋର ହବନି ତ?
ପୁରା ଲାଷ୍ଟ ପର୍ଯ୍ୟନ୍ତ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବାନ୍ଧିକି
ମାନେ ନ ଦେଖିଲେ ମୁଁ ଆସିପାରିବିନି ଯେମିତି, ସେମିତି ହେଇପାରିବ।
ପୁରା ଆପଣ କହିବେ ଯେ ନାଇଁ ମୁଁ ଏମିତି କେମିତି ହଁ।
ମାନେ ବୋଉ ବୁଟୁ ଭୂତ ଗୋଟେ ବେଞ୍ଚମାର୍କ ଆରମ୍ଭ କରିଛି। ହଁ, ତ ସସ୍ପେନ୍ସ ଥ୍ରିଲର ସେଇ ପ୍ରକାର ଅଛି।
ଏଇଥିରେ ବି ପୁରା ଆପଣ କହିବେ ଯେ ଆରେ, ଏଇ କ୍ୟାରେକ୍ଟର କଣ ହେଲା, ଆରେ ସେଇ କ୍ୟାରେକ୍ଟର କଣ ହେଲା, ମାନେ କ୍ୱେଶ୍ଚନ୍ସ ଆପଣଙ୍କ ମୁଣ୍ଡରେ ଖାଲି ଚାଲିବ, ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ବାଧ୍ୟ ହେବେ।
ଓକେ, ମାନେ ଷ୍ଟୋରି କିଏ ଲେଖିଛନ୍ତି ୟାର?
ଷ୍ଟୋରି ଲେଖିଛନ୍ତି ପ୍ରିୟ ଭାଇ।
ଓକେ, ଆପଣ ବି ଇନଭଲ୍ଭ ଥିଲେ ବୋଧେ?
ହଁ, ମୁଁ 3 ବର୍ଷ ହେଲାଣି ଇନଭଲ୍ଭ ଥିଲି। ମାନେ ସେଥିପାଇଁ ମୁଁ କିଛି ଆଉ ଅଲଗା କାମ, ଏମିତି ଖରାପ କାମ ନଉନଥିଲି, because ମୁଁ ଚାହୁଁଥିଲି ଯେ ପ୍ରଡକ୍ଟ ଖରାପ ସ୍କ୍ରିପ୍ଟ ଆସେ ଭାଇ, ବହୁତ ଗୁଡେ ଖରାପ।
ଖରାପ କାମ କଣ ଅମ୍ଳାନ? ମାନେ କାହାକୁ ଆପଣ ଖରାପ ବୋଲି କୁହନ୍ତି? ଏଇଟା ଗୋଟେ ଖରାପ ସ୍କ୍ରିପ୍ଟ କେମିତି ଜାଣନ୍ତି? ଏଇଟା ଭଲ ଆଉ ଏଇଟା ଖରାପ? ଯୋଉ ସିଦ୍ଧାନ୍ତ ମହାପାତ୍ର କୁହନ୍ତି, ମାନସ, କିଏ କହିବ କମର୍ସିଆଲ, କିଏ କହିବ ଆର୍ଟ ମୁଭି, ମୁଁ ଭାବେ ଯେ ଭଲ ସିନେମା, ଖରାପ ସିନେମା।
ଖରାପ ସିନେମା, ଏକ୍ଜାକ୍ଟଲି।
କେମିତି ଜାଣନ୍ତି ଏଇଟା ଖରାପ ସିନେମା?
ଖରାପ ସିନେମା ଜଣା ପଡିଯିବ, ଏକ ତ ଯିଏ ଷ୍ଟୋରିଟାକୁ କହୁଥିବ, ତା ସହିତ ଆପଣ ଯେତେବେଳେ କଥାବାର୍ତ୍ତା ହେବେ, ତାର ମାଇଣ୍ଡରୁ ହିଁ ଜଣା ପଡିଯିବ ଯେ ୟା ମାଇଣ୍ଡରେ ହିଁ କ୍ଲିୟର ନାହିଁ ଗପଟା। ସେଇଟା ଫର୍ଷ୍ଟ ସାଇନ୍ ଯେ ଏଇଟା ଖରାପ।
ସିଏ ହିଁ କ୍ଲିୟର ନଥିବ।
ସିଏ ହିଁ କ୍ଲିୟର ନାହିଁ। ସେକେଣ୍ଡ, ସେମାନେ ଖାଲି ଆପଣଙ୍କୁ କହୁଥିବେ, ଆପଣଙ୍କ ବିଷୟରେ କହୁଥିବେ, ସିନେମା ବିଷୟରେ କହୁନଥିବେ। ସିନେମା ଚାଲିଛି, ଆପଣ ଗୋଟେ ଚରିତ୍ର
ମାନେ ଆପଣଙ୍କୁ ଯେତେବେଳେ ଜଣେ ସିନେମା କହୁଥିବ, ସେତେବେଳେ ଆପଣ ଜାଣିଦିଅନ୍ତି ଯେ ସେ ସିନେମା କ୍ଲିକ୍ କରିବାକୁ ଯାଉଛି।
ଆଜ୍ଞା, ସେତେବେଳେ ହିଁ କ୍ଲିୟର ହେଇଯାଏ ଯେ ୟା ମୁଣ୍ଡରେ ପିକ୍ଚର କ୍ଲିୟର ନାହିଁ।
ଏମିତି କେବେ ରୁଡଲି କହିଛନ୍ତି, ସିନେମା କରିବାକୁ ଆସିନୁ, ଯାଅ?
ମୁଁ ସେମିତି କହିପାରେନି। ଏବେ କହିବା ଶିଖିଲିଣି ଆସ୍ତେ ଆସ୍ତେ, ବଟ୍ ସେଇଠି ମୁହାଁମୁହିଁ କହିପାରେନି।
ଶିଖିଲେଣି।
ମୁଁ କହିଦିଏ ଦେଖିବା, ହଉ ଠିକ ଅଛି କହିକି ପଳେଇ ଆସେ। ତାପରେ ଫୋନରେ ଇଏ କରିକି, ନାଇଁ ଭାଇ, ଭଲ ଲାଗୁନି, କଣ ଚେଞ୍ଜ କରିବା କହୁନ?
ଆରେ ଭାଇ, ର ବେସ୍ ହିଁ ଭଲ ନାହିଁ, ଚେଞ୍ଜ କଣ କରିବି ମୁଁ? ଭଲ ଲାଗୁଥାନ୍ତା ଜିନିଷଟା, ସେଥିରେ କଣ ଚେଞ୍ଜ କଲେ ଆହୁରି ବେଟର ହେଇପାରିବ। ବେସ୍ ଭଲ ନାହିଁ, କଣ କରିବ?
ଶିକାର ପ୍ରୁଭ କରେଇବେ ତ, ନା ଲୋକ କମେଣ୍ଟରେ ଲେଖିବେ।
ଶିକାର ମୁଁ କହିଲି ବା, ମୁଁ 3 ବର୍ଷ ହେଲାଣି ସେ କାହାଣୀରେ ଆମେ ଲାଗିଛୁ।
3 ବର୍ଷରେ ସମୟ
3 ବର୍ଷ ହେଲାଣି ଆମେ ସେ କାହାଣୀରେ ଲାଗୁଛୁ। ଆମକୁ ଗୋଟେ ଠିକ ଜାଗା ମିଳୁନଥାଏ, ଠିକ ଟିମ୍ ମିଳୁନଥିଲା। ଫାଇନାଲି ହେଲା, କରିଲେ, ଏବେ ଗୋଟେ ଭଲ ପ୍ରଡକ୍ଟ।
ଠିକ ଅଛି, ସିନେମାରୁ ଟିକେ ପାରିବାରିକ ଲାଇଫକୁ ଯିବି। ସ୍ୱାମୀ, ସ୍ତ୍ରୀ, ଝିଅ, କେମିତି ଚାଲିଛି ସମ୍ପର୍କ?
ସେମାନେ ମାନେ ଝିଅ ରୁଷୁଛି ଯେତେବେଳେ ଟାଇମ ଦେଇପାରୁନି। ଏଇ କିଛି ଦିନ ହେଲାଣି ଟାଇମ ଦେଇପାରୁନି, ସେଥିପାଇଁ ରୁଷିଛି। ସେଥିପାଇଁ ମୁଁ ତାଙ୍କୁ ବ୍ରହ୍ମପୁର ପଠେଇଦିଏ, ସେ ଯାଇକି ଶାଶୁ ମାନେ ମୋର ମାନେ ତାଙ୍କ ମାମୁଁ ଘରେ ଅଛନ୍ତି। ତ ଝିଅ ହିଁ ଏବେ ଜୀବନ ହେଇଯାଇଛି।
ଝିଅ ହିଁ ଜୀବନ ହେଇଯାଇଛି।
ଝିଅ ହିଁ ଜୀବନ।
ଅମ୍ଳାନ, ଆପଣଙ୍କର ମନେ ଥିବ ବୋଧହୁଏ 3-4 ବର୍ଷ ପୂର୍ବରୁ ଗୋଟେ ଛୋଟ ଜିନିଷରେ ଆପଣଙ୍କୁ ବଦନାମ କରାହେଲା ଆଉ ଆପଣ ବି କ୍ଲାରିଫାଏ କଲେ। ଆପଣ ଆଜି ଆଉ ଥରେ କ୍ଲାରିଫାଏ କରିବେ କି, ଯେତେବେଳେ ଆପଣ ସ୍ତ୍ରୀ ବି କହିଲେ ଆସିକି, ଆପଣ ମନେ ଥିବ ଯେ ହଠାତ୍ ଆପଣ ସ୍ତ୍ରୀ ମହାନଦୀକୁ ପଡି ଯାଇଥିଲେ।
ହଁ, ମାନେ ସେଟା ଗୋଟେ ମୁଁ ଯୋଉଟା କହିଲି, ମାନେ ଏଇଠି କଣ ନା ଆପଣ ଦେଖନ୍ତୁ, ଯାଇକି ଦେଖ, ଇନସିଡେଣ୍ଟକୁ ଦେଖିଛନ୍ତି।
ଗୋଟେ accident ହେଇଥିଲା।
କିଛି କରିଛନ୍ତି।
ହଠାତ୍ କହିଲେ ଯେ ଯେହେତୁ ବଲିଉଡ ଅଲିଉଡ ରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖରାପ ହୁଏ, ଲୋକମାନେ ତାକୁ ବହୁତ
ହଁ, ତାହେଲେ ଯଦି ସେମିତି ଥିଲା, ଆମେ କେମିତି ଖୁସିରେ ଅଛୁ, କେମିତି ଛୁଆଟେ ଅଛି?
ଆମେ ଆଜି
ଯଦି ଏତେ ଡିଷ୍ଟର୍ବାନ୍ସ ଥିଲା ଜଣେ, ଆପଣ ଯେମିତି ମିଡିଆ ବାଲା କ୍ଲେମ କଲେ ଯେ ସିଏ କୁଆଡେ ଡେଇଁ ପଡିଲା। ଭାଇ, ଯଦି ସେମିତି ଥିଲା, ଜଣେ ଗୋଟେ ମଣିଷ ଏତେ କଷ୍ଟରେ ଥିଲା ଯେ ସେମିତି କରିଦବ, ମାନେ ବାହାଘର କିଛି ଦିନ ହେଇଛି, ପୁଣି ଝିଅ ବି ହେଇନଥାଏ, ତାପରେ କେମିତି ସବୁ ସଲ୍ଭ ହେଇଗଲା?
ସେତେବେଳେ ଆପଣ ଦି ଜଣଙ୍କୁ ବହୁତ ଖରାପ ଲାଗିଥିଲା ମିଡିଆର।
ବହୁତ ଖରାପ ଲାଗିଲା। ମାନେ ସିଏ ଗୋଟେ ଇନସିଡେଣ୍ଟଟା ତା ସାଙ୍ଗରେ ହେଇଛି, ସିଏ ଗୋଟେ ନୂଆ ନୂଆ, ମାନେ ସିଏ ଏଇ ମିଡିଆ ଲାଇନ ସହିତ ତାର କିଛି ତାଲୁକ ନାହିଁ, କିଛି ଲିଙ୍କ ନାହିଁ। ସିଏ ଗୋଟେ ଜାଗାରେ ପଢୁଥିଲା, ମୁଁ ତାକୁ ଭଲ ପାଇଲି, ଆମେ ବାହା ହେଲେ, ଆମେ ଯାହା ବି ହେଲା। ତାକୁ ଯେତେବେଳେ ଏମାନେ ସବୁ ଏମିତି ପ୍ରେସର କରେ, ମତେ ବହୁତ ଖରାପ ଲାଗିଲା। ସିଏ ବିଚାରା ତାର ଏମିତି ପଡିକି ଏଠି ମୁହଁ ଫୁଲି ଯାଇଛି।
ହଁ, ସେ ଭିଡିଓ
ସେଥିରେ ସେ ବିଚାରା ମାନେ ଭିଡିଓ କରି କହୁଛି ଆପଣ ଏମିତି କରନ୍ତୁନି, ଏମିତି କାହିଁକି କ୍ୟାରେକ୍ଟର ଆସାସିନେସନ କରୁଛନ୍ତି।
କରନ୍ତୁନି, ସ୍ୱାମୀ ସ୍ତ୍ରୀ ଭଲରେ ଅଛି। ଥରେ ଥରେ ଅନେକ କିଛି ମିଡିଆର ପ୍ରଭାବ ମଣିଷ ଜୀବନକୁ ବି ପ୍ରଭାବିତ କରେ।
ହଁ, କରେ ନା, ବଟ୍ then ଆପଣ ଭାବନ୍ତୁ, ଆମ ରିଲେସନସିପ ସେତେ ଷ୍ଟ୍ରଙ୍ଗ ଥିଲା, ମୋର ବାବାଙ୍କର ହଉ କି ମୋର ମୋ ୱାଇଫ ସହିତ ହଉ, ସେ ହେଲା ଗଲା, ତାପରେ ଆଉ ଆମର କେବେ ଡିସ୍କସନ ହେଇନି ସେ ଇଏ ବିଷୟରେ। ମାନେ ତାକୁ ଏତେ କଷ୍ଟ ହେଲା ଏଇ କଥାଟା, ବଟ୍ then ସେ କେବେ କମ୍ପ୍ଲେନ କରିନି, ଜାଣିଛନ୍ତି? ସେ ବୁଝିଲା ଯେ ହଁ, ତମ ଲାଇନ ଏଇଆ।
କେବେ ବି ମୁଁ ଆପଣଙ୍କ କଥାରୁ ଜାଣିପାରୁଛି ଯେ ଥରେ ଥରେ ମିଡିଆର କଥା କେମିତି ଜଣଙ୍କ ପର୍ସନାଲ ଲାଇଫକୁ କଷ୍ଟ ଦିଏ।
କାହିଁକିନା ଆପଣ ଯୋଉ କ୍ୱେଶ୍ଚନ୍ସ ଗୁଡା ପଚାରୁଛନ୍ତି, ଏଇଗୁଡା ହେଲା କ୍ୱେଶ୍ଚନ୍ସ। ଆମର ଏଠି 90%, ମୁଁ କହିବାକୁ ଚାହିଁବିନି, ମତେ କ୍ଷମା କରିବେ ଯଦି ମାନେ କିଏ ମତେ ପୁଣି ଇଏ କରିବେ, ବଟ୍ then ମୁଁ ସବୁ ମିଡିଆ ଭାଇ ଭଉଣୀ ମାନଙ୍କୁ କହିବାକୁ ଚାହିଁବି ଯେ ଆପଣ ଭଲ କଣ୍ଟେଣ୍ଟ ରେଡି କରନ୍ତୁ, ଭଲ କ୍ୱେଶ୍ଚନ୍ସ ଯଦି ଆମକୁ ପଚାରିବେ ତାହେଲେ ଭଲ ଆନ୍ସର୍ସ ପାଇବେ। ଏଇ ଯୋଉ କଣ୍ଟ୍ରୋଭର୍ସିଆଲ, ଏଇ ଯୋଉ ପର୍ସନାଲ ଜିନିଷ ଗୁଡାକୁ ଯାଇକି କିଛି ଲାଭ ନାହିଁ।
ଠିକ ଅଛି, ଖାଲି ଗୋଟେ କଥା କହିବି, ଯେହେତୁ ଆପଣ ଆପଣଙ୍କ ଫ୍ରେଟର୍ନିଟିର କଥା କହିବେ, ମୁଁ ମୋ ଫ୍ରେଟର୍ନିଟିର କଥା କହିବି। ଆପଣ ମାନେ ଭଲ ସିନେମା ଦିଅନ୍ତୁ, ଆମ ପାଟିକୁ ଚୁପ୍ କରିଦିଅନ୍ତୁ, ଆମେ ଆଉ କିଛି କଥା ହବୁନି।
ନାଇଁ, ମୁଁ
ମଝିରେ କେବଳ ମାନେ ମୁଁ କହୁନାହିଁ ଆପଣ ଭୁଲ କହୁଛନ୍ତି ବୋଲି, କିନ୍ତୁ ସିନେମା ଇଣ୍ଡଷ୍ଟ୍ରିରେ ଏମିତି ଗୁଡାଏ କଥା ଆସିଲା, ସିନେମା ତ କମ ଚାଲିଲା, କିନ୍ତୁ ସିନେମା ଇଣ୍ଡଷ୍ଟ୍ରିର ପାଟିତୁଣ୍ଡ, ସ୍ୱାମୀ ସ୍ତ୍ରୀଙ୍କର ପାଟିତୁଣ୍ଡ, ଏଇ ସବୁ ଟିଭିରେ ଚାଲିଲା ଆଉ ଲୋକମାନେ ଅନେକରେ ଦେଖିଲେ ଚାଲିଛି କଣ।
ସେଟା ଇମ୍ପ୍ରେସନ ଖରାପ କଲା ନା, ଇଣ୍ଡଷ୍ଟ୍ରି ପ୍ରତି ଗୋଟେ ଇମ୍ପ୍ରେସନ ଖରାପ ହେଲା ନା। ଆଉ ଯଦି ଇଣ୍ଡଷ୍ଟ୍ରି ବଞ୍ଚିଲେ ହିଁ ତ ମିଡିଆ ବଞ୍ଚିବ। ମାନେ ଇଣ୍ଡଷ୍ଟ୍ରି ରିଲେଟେଡ ମିଡିଆ ମୁଁ କହୁଛି। ତ ମୁଁ କହୁନି ଯେ ଆପଣ ଚୁପ୍ ହୁଅନ୍ତୁ, ଚୁପ୍ ହୁଅନ୍ତୁନି, ବଟ୍ ପବ୍ଲିକଙ୍କ ପାଖରେ ଗୋଟେ କେମିତି ଇମ୍ପ୍ରେସନଟା ଆମର ଭଲ ହବ industry ରେ।
ନା, ମୁଁ କହିଲି ପା, ଆପଣ ଯଦି ସିନେମାରେ ଆମମାନଙ୍କୁ କନଫ୍ୟୁଜ କରିକି ରଖିଦେବେ, ଭଲ ସିନେମା ଖରାପ ସିନେମା, ତାହେଲେ ଆମେ ଘର ପର୍ଯ୍ୟନ୍ତ ପଶିବୁ ହିଁ ନାହିଁ।
ଆମେ ଆମ ଆଡୁ ପୁରା try କରିବା। ଠିକ ଅଛି, ଆମେ ଆମ ପୁରା ଟ୍ରାଏ କରିବା, ଆପଣ ମାନେ ବି ପୁରା ଟ୍ରାଏ କରନ୍ତୁ।
ଠିକ ଅଛି, ରାପିଡ ଫାୟାର ତ ନୁହେଁ, ଆପଣଙ୍କ ମୁହଁରୁ ସିନେମା ଇଣ୍ଡଷ୍ଟ୍ରି ଏବଂ ପୁରୁଣା କିଛି ଲୋକଙ୍କ ପାଇଁ ଗୋଟେ ଗୋଟେ ଲାଇନ ଶୁଣିବି। ଆପଣ ରାପିଡ ଫାୟାରରେ ମାହିର, ବହୁତ ସ୍ପିଡ ସ୍ପିଡ ଆନ୍ସର ଦିଅନ୍ତି, ମିଛ ନା ସତ ମୁଁ ଜାଣିନି।
ମୁଁ ଜାଣିନି।
ତ କିଛି ଜଣଙ୍କର ନାଁ ନେବି, ସେମାନଙ୍କ ବିଷୟରେ କେବଳ ଗୋଟେ ଗୋଟେ ଲାଇନ କହିବେ।
ପଚାରନ୍ତୁ।
ଯେହେତୁ ଅମ୍ଳାନ ଆସିଛନ୍ତି, ଅମ୍ଳାନକୁ ବହୁତ ଭଲ ପାଆନ୍ତି। କିଛି ଜଣ କୌଣସି ମାନେ କଥା କହିନାହାନ୍ତି, ଗୋଟେ ଛୋଟ ରାପିଡ ଫାୟାର ଖେଳିବା ଆପଣଙ୍କ ସହିତ। କିଛି ଜଣଙ୍କର ନାଁ ନେବି, ସେମାନଙ୍କ ବିଷୟରେ ଗୋଟେ ଗୋଟେ ଲାଇନ କହିବେ। ବିଜୟ ମହାନ୍ତି।
ରେସ୍ପେକ୍ଟଫୁଲ।
ଅଜିତ ଦାସ।
Veteran actor.
Prashant Nanda.
Living legend.
Uttam Mohanty.
Forever will forever be missed and a father.
Har Patnaik.
ମୋ ଦାଦା।
ରାଇମୋହନ।
ମୋ ଦାଦା।
Meenaketan.
Extremely loving personality and a great actor.
Pintu Nanda.
Great actor, a fun, A fun actor and a great actor.
Mihir Das.
Will always be missed.
Anubhav Anubhav Mohanty.
Will always be remembered. Star.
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 Arindam.
Aura.
ଅରିନ୍ଦମଙ୍କଠୁ ଆପଣ ଟାଇକୋଣ୍ଡୋ ଶିଖୁଥିଲେ ବୋଲି ମୁଁ ଜାଣିଲି, ନାଇଁ କି?
ରଣ୍ଟୁ ଭାଇ ଡାକୁଥିଲୁ ଆମେ ତାଙ୍କୁ, ଡାକୁନା ରଣ୍ଟୁ ଭାଇ। ସିଏ ସେତେବେଳେ ଇଣ୍ଡଷ୍ଟ୍ରି ଜଏନ୍ କରିନଥିଲେ। ବଟ୍ ଯେତେବେଳେ ସେ ଆସିଲେ ନା, ଟାଇକୋଣ୍ଡୋ ଶିଖୁଥିଲି ମୁଁ ତାଙ୍କ ପାଖରେ ଯାଇକି, ସେତେବେଳେ ଆସିଲେ।
କିନ୍ତୁ ଅଧାରୁ ପଳେଇ ଆସିଲେ, ନାଇଁ କି?
ହଁ, ମାନେ ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ କିଛି ପୁରା କରିନି। ମୋତେ ଟେବୁଲ ଟେନିସ୍ ଶିଖିବାକୁ ପଠେଇଲେ।
ଠିକ ଅଛି, ରାପିଡ ଫାୟାର ମଝିରେ ରହିଯିବ।
ଆଚ୍ଛା, sorry.
Sabyasachi.
ହଁ, ସ୍ମାର୍ଟ।
ବାବୁଶାନ।
ମୋ ଭାଇଟା।
ବୁଦ୍ଧାଦିତ୍ୟ।
Timing, timing.
Jyoti.
Energy.
Energy. Shailendra.
Heartthrob.
Okay. Amlan.
Actor.
Actor. Jhilik.
Artist.
Riya.
Dancer.
Supriya.
Supriya.
ହଁ।
Actor, actor.
Actor.
Performer.
Anu Choudhury.
Performer.
Rachana Banerjee.
Crush.
Siddhanta Mohapatra.
ବହୁତ ହିଁ ଅଧିକ, ମାନେ ଟିଚର।
ଶ୍ରୀତମ ଦାସ।
ମୋ ଦାଦା।
ଗୋଟେ ଘର ପାଖାପାଖି ରହୁଥିଲେ?
ପୁରା ଘର ପାଖେ। ମାନେ ବାବାଙ୍କର ଘର ଯୋଉଠି ଥିଲା ରାମଗଡ଼ ଭିତରେ, ତ ସେଇଠି ମାନେ ଟିକିଲି ଦାଦା, ଟିକିଲି ଦାଦା ତାଙ୍କୁ କୁହା ହୁଏ, ତ ଫ୍ୟାମିଲି।
ସେଇଠି ଆପଣ କରୁଥିଲେ। ମହାଶ୍ୱେତା ରୟ।
ରେସ୍ପେକ୍ଟ।
ଅପରାଜିତା ମହାନ୍ତି।
ଲିଭିଂ ଲେଜେଣ୍ଡ, ଅରା ଲିଭିଂ, ମାନେ କଣ ଆଉ, ମାନେ ଟିଚର, ଲିଭିଂ ଲେଜେଣ୍ଡ, ମାନେ କଣ, ମାନେ I don't have words.
Okay, ଆପଣଙ୍କ ମାଙ୍କ ରୋଲ ପାଇଁ ଯଦି ଆପଣ ଜଣଙ୍କୁ ନେବେ ଏଜ ଏ ପ୍ରଡ୍ୟୁସର, ମହାଶ୍ୱେତାଙ୍କୁ ନେବେ ନା ଅପରାଜିତାଙ୍କୁ ନେବେ?
ଟିକେ ଆଣ୍ଟି, because Mahasweta ଆଣ୍ଟିଙ୍କ ସହିତ ମାନେ ମୋର ପ୍ରଥମ ସିନେମା ତାଙ୍କ ସହିତ। ବଟ୍ then ମାନେ ସେ ବହୁତ ବଢିଆ ମିଶନ୍ତି ବି। ବଟ୍ ଷ୍ଟିଲ୍ ମାନେ ଗୋଟେ ଗୋଟେ ଏମିତି ପଏଣ୍ଟ ନଥାଏ, ମାନେ ଯାହାକୁ ଆପଣ ବହୁତ ରେସ୍ପେକ୍ଟ ଦଉଥିବେ କି ବହୁତ ଭଲ ପାଉଥିବେ ନା, ତାଙ୍କ ଆଗରେ ଆପଣଙ୍କର କଥା ବାହାରେନି।
ଠିକ ଅଛି। ଏଜ ଏ ପ୍ରଡ୍ୟୁସର ଯଦି ଗୋଟେ ଗାଉଁଲି ପିଲାର ରୋଲ ଦରକାର, ଅମ୍ଳାନକୁ ନେବେ ଆପଣ ନା ବାବୁଶାନକୁ ନେବେ? ଗାଉଁଲି କ୍ୟାରେକ୍ଟର।
ଗାଉଁଲି କ୍ୟାରେକ୍ଟର ବାବୁ ଭାଇ ବହୁତ ସୁନ୍ଦର କରିବ।
ଆପଣ କୋଉ କ୍ୟାରେକ୍ଟର ଭଲ କରିବେ?
ମାନେ ଯଦି କମିକାଲ ଟିକେ ଅଛି ତାହେଲେ ବାବୁ ଭାଇ ବହୁତ ସୁନ୍ଦର କରିବ।
ଆପଣ କୋଉ କ୍ୟାରେକ୍ଟରରେ ମ୍ୟାଚ୍ କରିବେ?
ମତେ ଯଦି ନେବେ ଗାଉଁଲି କ୍ୟାରେକ୍ଟର, ଷ୍ଟ୍ରଗଲ କରୁଛି ସହରକୁ ଆସିବା ପାଇଁ କି ଆସିକି କଣ ଇଏ କରୁଛି, ତାହେଲେ ସେମିତି ଯଦି ଦେବେ ଦେବେ।
ଜୀବନର ସବୁଠୁ ବଡ ଦୁଃଖ?
ଦୁଃଖ?
ହଁ।
ଏଯାଏଁ ଆସିନି।
ଲାଷ୍ଟ ଏକୁଟିଆରେ କେବେ ବହୁତ ଜୋରେ କାନ୍ଦିଥିଲେ?
ନା, ଆଚ୍ଛା, ଏକୁଟିଆ କାନ୍ଦିଥିଲି?
ହଁ, ଲାଷ୍ଟ।
ବହୁତ ଥର, ମାନେ ଏମିତି କିଛି ଗୋଟେ ହୁଏ, ଏମିତି ଗୋଟେ କିଛି ଗୋଟେ ହଠାତ୍ କିନା ମନେ ପଡିଯାଏ, ଏଇ ଲୋକଟା ଥିଲେ ବୋଧହୁଏ ଏମିତି ହେଇନଥାନ୍ତା, ସେଇ ଲୋକଟା ଥିଲେ ବୋଧହୁଏ ଏମିତି ହେଇନଥାନ୍ତା। ବହୁତ ଥର ହୁଏ, ମାନେ ଲାଷ୍ଟ ମନେ ନାହିଁ କେବେ।
ଜୀବନର
ମାନେ ଦୁଃଖ ମୋମେଣ୍ଟ ଗୁଡା ମନେ ରଖିବାକୁ ହିଁ ଚାହେଁନି।
ଓକେ, ଜୀବନର ବଡ ସତ?
ଜୀବନରେ ବଡ ସତ? ଯୋଉଟା କହିଲି, ସମୟ ପୂର୍ବରୁ ଆଉ ଭାଗ୍ୟରୁ ବେଶୀ କାହାକୁ କିଛି ମିଳିନି କି ମିଳିନି।
ଓକେ, ଲେମ୍ବରଗିନି ସାଙ୍ଗେ ସାଙ୍ଗେ ନା ଝିଅର ହସ?
ଝିଅର ହସ।
ଝିଅର ହସ।
ତାର ପୋକ ଖାଇଯାଇଛି ଦାନ୍ତ, ବଟ୍ ଝିଅର ହସ।
ଝିଅର ହସ। ସ୍ତ୍ରୀଙ୍କ ପାଇଁ ଗୋଟେ ଲାଇନ୍।
ମାଇ ସପୋର୍ଟ।
ଓକେ।
ହେଭି, ମାନେ ବହୁତ, ଆପଣ ଯେମିତି କହିଲେ ଲାଇଫରେ ଆଉ କେହି ନାହାନ୍ତି। ମାନେ ମୋ ଘର ପାଖରେ ମୋ ରିଲେଟିଭ୍ସ ରହୁଛନ୍ତି, ବଟ୍ ଆଜି ଯାଏଁ କେବେ ଘରକୁ ଆସିନାହାନ୍ତି। ତ ଆମେ ହିଁ ଅଛୁ।
ଓକେ, ସ୍ୱାମୀ, ସ୍ତ୍ରୀ ଆଉ ଝିଅ।
ସ୍ୱାମୀ, ସ୍ତ୍ରୀ।
ସଙ୍ଗୀତା ଦାସଙ୍କ ପାଇଁ ଗୋଟେ ଲାଇନ୍। କେବେ ଦେଖନ୍ତି ଆଖପାଖରେ ସଙ୍ଗୀତା ଦାସ ଠିଆ ହେଇଛନ୍ତି?
ନା, ମାମା ମୁଁ ଜାଣିଛି ସେ ଉପରେ ଅଛି ଆଉ ଉପରେ ଥାଇକି ସବୁ କଣ୍ଟ୍ରୋଲ କରୁଛି।
ହଁ, ଆପଣଙ୍କ ଜୀବନର ଗୋଟେ କଳା ଦାଗ?
କଳା ଦାଗ?
କିଛି ଅଛି?
ବହୁତ ଅଛି, ମାନେ ସେମିତି ଯଦି କହିବାକୁ ଚାହୁଁଛନ୍ତି, ଭୁଲ ତ ବହୁତ କରିଛି ଆଉ ଭୁଲରୁ ବହୁତ ଶିଖିଛି।
ହଁ, ସବୁଠୁ ବଡ ଭୁଲ କଣ ଆପଣଙ୍କର?
ନା, ସେମିତି କିଛି କହିପାରିବିନି, ଆଗକୁ ହେଇଯାଇପାରେ। ତ ଆଜି ପର୍ଯ୍ୟନ୍ତ ଯାହା ବି ଭୁଲ କରିଛି ମୁଁ କହିଛି ଆଚ୍ଛା ହଁ, ଏଇଟା ଭୁଲ ହେଲା, ଏଇଟା ଶିଖିଲି। ମୁଁ ଡେଲି ଭୁଲ କରେ ଭାଇ।
ଓକେ, ଡେଲି ଭୁଲ କର? ଭୁଲ କରିବା ଭଲ।
ଡେଲି ଭୁଲ କରେ। ହଁ, ଭୁଲ କରେ ଭଲ।
ଜଗନ୍ନାଥ ଯଦି
ବଟ୍ ଭୁଲ କରିକି ସେଇଠୁ ଶିଖିକି ସେଠୁ ସଜାଡ଼ିବ।
ଜଗନ୍ନାଥ ଯଦି ହଠାତ୍ ଆବିର୍ଭାବ ହୁଅନ୍ତି ସ୍ୱପ୍ନରେ, କଣ ମାଗିବେ? ଗୋଟେ ଜିନିଷ କହିବେ, ଗୋଟେ ଜିନିଷ ମାଗ, ଜଷ୍ଟ ଏ ହାଇପୋଥେଟିକାଲ ସିଚୁଏସନ।
ମୋ ଝିଅ ସଦାବେଳେ ଖୁସିରେ ଥାଉ।
ଓକେ, ଶିକାର ନା ଟାର୍ଗେଟ?
ଟାର୍ଗେଟ ଟାଇମ ହିସାବରେ, ଏଇ ଟାଇମ ହିସାବରେ, ଆମର ଏଇ ଟାଇମ ହିସାବରେ ଶିକାର।
ଶିକାର। ସିନେମା ଯଦି ଗୋଟେ ପ୍ରଡ୍ୟୁସ କରିଥାନ୍ତେ, ମିହିର ଦାସ ଓ ବିଜୟ ମହାନ୍ତି ଦି ଜଣ ବଞ୍ଚିଥାନ୍ତେ, ବାପା ରୋଲରେ କାହାକୁ ନେଇଥାନ୍ତେ?
ଯଦି ବାପା ରୋଲରେ ବିଜୟ ବଡ ବାପାଙ୍କୁ ନେଇଥାନ୍ତି, ତାହେଲେ ଗୋଟେ ବଡ ଭାଇ ରୋଲରେ ବାବାଙ୍କୁ ନିଶ୍ଚୟ ନେଇଥାନ୍ତି। ମୋର ପ୍ରୋଜେକ୍ଟ ଗୋଟେ ଚେନ୍ନାଇରେ ଗୋଟେ ପ୍ରୋଜେକ୍ଟରେ ବାବାଙ୍କୁ ଡିରେକ୍ଟ କରିଥିଲି।
ଓକେ, ମଦ ନା ଲେମ୍ବୁ ପାଣି?
ଲେମ୍ବୁ ପାଣି, ଲେମ୍ବୁ ସୋଡା। ମୋ ପାଖରେ ଗୋଟେ ମସଲାଟା ଅଛି ଯୋଉଟା ମୁଁ ନିଜେ ଘରେ ବନାଏ। I love cooking by the ମାନେ ଯେତିକି ଆସେ ସେତିକି ଭଲ ବନାଏ। ତ ମୁଁ ଗୋଟେ ପାଉଡର ବନେଇକି ରଖେ, ଲେମ୍ବୁ ପାଣି, ସୋଡା ଆଉ ସେ ପାଉଡର।
ଠିକ ଅଛି। ଦହିବରା ନା ଛୋଲେ ଭଟୁରେ?
ଦହିବରା।
ଦହିବରା ନା ପଖାଳ?
ଦହିବରା।
ଦହିବରା ନା ଦୋସା?
ଦହିବରା। ଦହିବରା କଟକ ପିଲାଙ୍କୁ ଆପଣ କୁହନ୍ତୁ।
ଆଉ କିଛି କହିହବନି। ଏମିତି ଆପଣ ହସୁଥାନ୍ତୁ। ବହୁତ କଥା ହେଇଗଲେଣି ଆମେ।
ଆଜ୍ଞା, ଜଣା ପଡିଲାନି but ବହୁତ ବଢିଆ ଲାଗିଲା।
ଜଣା ପଡିଲାନି। ବଟ୍ ମାନେ ଗୋଟେ କଥା କହିବି ଯେ ବହୁତ ଭୋକ ଅଛି। ଆପଣଙ୍କ ଭୋକ ପାଇଁ ଆପଣଙ୍କୁ ଖାଇବା ମିଳୁ। ମୁଁ ଆପଣଙ୍କଠୁ ଷ୍ଟ୍ରଙ୍ଗ କେମିତି ରହନ୍ତି ଜାଣିଲି। I need a hug.
Thank you, thank you so much.
ଆମ ସହିତ ଆଜି ଅମ୍ଳାନ ଥିଲେ। ନିଜ କାହାଣୀରେ ସୁଖ ଦୁଃଖକୁ ମିଶେଇ ଏମିତି ଅନେକ କଥା ଶିଖେଇ ଦେଇ ଗଲେ। ମୁଁ ଆଶା କରୁଛି ଓଡ଼ିଶାର ଲୋକ କେମିତି ଷ୍ଟ୍ରଙ୍ଗ ରହିବେ ଜାଣିପାରିବେ ଅମ୍ଳାନଙ୍କ ଠାରୁ। ଜୀବନରେ ମା ହରେଇଛନ୍ତି, ବାପା ହରେଇଛନ୍ତି, ଭାଇ ହରେଇଛନ୍ତି, କ୍ୟାରିୟର ହରେଇଛନ୍ତି, ବଡ଼ ଆକ୍ସିଡେଣ୍ଟର ସାମ୍ନା କରିଛନ୍ତି, ଜୀବନର ପ୍ରତ୍ୟେକ ଅଂଶ ଦେଖିଛନ୍ତି, ସାଙ୍ଗଠାରୁ ଦୂରେଇଛନ୍ତି, ଫିର ବି ଆଜି ଏଠି ବସିଛନ୍ତି।
ବଟ୍ ବଞ୍ଚିଛି।
ବଞ୍ଚିଛନ୍ତି। ଆପଣ ଏମିତି ବଞ୍ଚିଥାନ୍ତୁ ଆଉ ବଞ୍ଚିବା ଶିଖଉଥାନ୍ତୁ, ହସୁଥାନ୍ତୁ। ପୁଣି ଥରେ କହିବି, ସୁସ୍ଥ ରହିବେ ସିନେମାକୁ ଆଗକୁ ନବା ପାଇଁ। ବହୁତ ଧନ୍ୟବାଦ ଅମ୍ଳାନ, ଆପଣ ଆସିଲେ ଆଉ ବହୁତ କଥା ହେଲେ।
Thank you so much ଭାଇ, thank you so much, thank
ଆମର ହଟ୍ ସିଟ୍ରେ ମିହିର ଦାସଙ୍କ ପୁଅ ତଥା ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଷ୍ଟାର ଅମ୍ଳାନ ଥିଲେ। ଆଶା କରିବି ଅନେକ କଥା ଆପଣଙ୍କ ପାଖକୁ ପହଞ୍ଚିବ। ଶିକାର ପାଇଁ ଆମେ ୱେଟ୍ କଲୁ, ଶିକାର କେମିତି ହେଇଥିବ ସେଇ ହିସାବରେ ଜଜ୍ କରିବୁ।
ପ୍ଲିଜ ସମସ୍ତେ ଯିବେ। ଟିଜର ରିଲିଜ ହେଇସାରିଛି, ଆପଣ ସମସ୍ତେ ଦେଖିଥିବେ, ଦେଖିନାହାନ୍ତି ଯଦି ଦେଖନ୍ତୁ। ଟ୍ରେଲର ଆଗକୁ ଆସୁଛି, ଗୀତ ବି ଆସୁଛି। ଜୁନ 12ରେ ରିଲିଜ ହଉଛି ଥିଏଟର୍ସ ରେ। ପ୍ଲିଜ ସମସ୍ତେ ଯାଇକି ରଜ ମୁଁ କହୁଛି ଏଥରକ ରଜରେ ଓଡ଼ିଆ ସିନେମା ହିଁ ଦେଖିବେ।
ଠିକ ଅଛି, ଓଡ଼ିଆ ସିନେମା ହିଁ ଦେଖିବେ। ବହୁତ ଧନ୍ୟବାଦ ଅମ୍ଳାନ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।